ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 80ଟି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯାହାକି ଓଡ଼ିଆ ପେଡ଼ାଗୋଜି ଏବଂ ଓଡ଼ିଆ ବ୍ୟାକରଣ ଉପରେ ରହିବ, ଯାହାକି ଅପକମିଂ ଓଟେଟ୍ ଏକ୍ଜାମିନେସନ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ବଟ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ କ୍ଲାସ୍ କରୁ, ପ୍ରତ୍ୟେକ ଅପସନ୍କୁ ଆନାଲିସିସ୍ କରୁ ଏବଂ ଗୋଟିଏ କ୍ୱେଶ୍ଚନ୍ରୁ ଆପଣ ଅନ୍ୟ କେମିତି କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ତାହା ମଧ୍ୟ ଆପଣଙ୍କର ନଲେଜ ଥାଏ। ସେଥିପାଇଁ ମୁଁ 80ଟି କ୍ୱେଶ୍ଚନ୍ସ ନେଇଛି ଏବଂ ପ୍ରତ୍ୟେକ ପାର୍ଟକୁ ଟଚ୍ କରିଛି, ପେଡ଼ାଗୋଜି ଏବଂ ବ୍ୟାକରଣ, ଯାହାକି ଆପଣ କ୍ଲାସ୍ ଦେଖିଲା ପରେ ଆପଣ କନଫିଡେଣ୍ଟ ନିଜର ବଢ଼ିଯିବ ଏବଂ ଆପଣ ନିଶ୍ଚିତ ଭାବରେ କ୍ଲାସ୍କୁ ଏଇ ଯେଉଁ 80ଟି କ୍ୱେଶ୍ଚନ୍ସ ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏହା ସହିତ ଆପଣମାନେ ଚାହିଁଲେ ଆମର ଷ୍ଟଡି ମେଟେରିଆଲ ବାଏ କରିପାରିବେ, ଯାହାକି ନମ୍ବର ଅଛି ଡିସପ୍ଲେ ଉପରେ, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଆମେ ଲେଟ୍ ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍।
ପ୍ରଥମ ପ୍ରଶ୍ନ କ'ଣ ରହୁଛି? ଏଇଟା ଓଡ଼ିଆ ଗ୍ରାମାର ଉପରେ କ୍ୱେଶ୍ଚନ୍ଟି ରହିଛି ଯେ କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ? ଆମେ ସବୁବେଳେ ଅନୁରକ୍ତ କହୁଛନ୍ତି, ଅନୁରକ୍ତର କେଉଁଟି ବିପରୀତ ଶବ୍ଦ କ୍ୱେଶ୍ଚନ୍ କହୁଛି। ଅପସନ୍ ଏ ଆରକ୍ତ, ଅପସନ୍ ବି ବିରକ୍ତ, ଅପସନ୍ ସି ଆସକ୍ତ, ଅପସନ୍ ଡି ଅନୁରାଗ। ଦେଖ ଫ୍ରେଣ୍ଡସ୍, ଅନୁରକ୍ତର ବିପରୀତ ଶବ୍ଦ ହେଉଛି ବିରକ୍ତ। ଅନୁରକ୍ତ ମାନେ ଜଣକୁ ଅତ୍ୟଧିକ ମାନେ ଭଲ ପାଇବା ବା କୌଣସି ଆନୁଗତ୍ୟ ପ୍ରକାଶ କରିବା ଏବଂ ଜଣଙ୍କ ଉପରେ ଚିଡ଼ିଚିଡ଼ା ହେବାକୁ ଆମେ କ'ଣ କୁହନ୍ତି? ବିରକ୍ତ। ସେଥିପାଇଁ ଅନୁରକ୍ତର ବିପରୀତ ଶବ୍ଦଟି ହେଉଛି ବିରକ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ, ଏଇଟା ମଧ୍ୟ ଓଡ଼ିଆ ଗ୍ରାମାର ଉପରେ କ୍ୱେଶ୍ଚନ ରହିଛି। କ୍ୱେଶ୍ଚନ କହୁଛି ଯେ କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ସେ କହୁଛି ଯେ ବିହଙ୍ଗର ପ୍ରତିଶବ୍ଦ ନୁହେଁ। ବିହଙ୍ଗ ମାନେ ଚଢ଼େଇ ଜାଣିଛ, ଚଢ଼େଇର କେତେକ ପ୍ରତିଶବ୍ଦ ଆପଣଙ୍କ ଦ୍ୱିଜ ଶୁଣିଥିବେ, କାହିଁକିନା ଚଢ଼େଇ ଦୁଇଥର ଜନ୍ମ ନିଏ, ଥରେ ଅଣ୍ଡା ଦିଏ, ପୁଣି ଅଣ୍ଡାରୁ ଥରେ ଛୁଆ ବାହାର ହୋଇଥାଏ, ସେଥିପାଇଁ ତାକୁ ଦ୍ୱିଜ କୁହାଯାଏ। ତାପରେ ଅପସନ୍ ସି ଖେଜର, ମଧ୍ୟ ବିହଙ୍ଗକୁ ଖେଜର କୁହାଯାଏ। ଅପସନ୍ ଡି ଯାହାକି ଖଗ, ସେଇ ବିହଙ୍ଗକୁ ମଧ୍ୟ ଖଗ କୁହାଯାଏ, କିନ୍ତୁ ଭୂପ କୁହାଯାଏନି। ଭୂପର ଅନ୍ୟ ଅର୍ଥ ଅଛି, ସେଥିପାଇଁ ଭୂପଟା ହେଉଛି ବିହଙ୍ଗର ପ୍ରତିଶବ୍ଦ ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇଟି କ୍ୱେଶ୍ଚନ ଆସିଥାଏ, ବେଳେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଥାଏ ଆଉ ବେଳେବେଳେ ଜ୍ଞାନପୀଠ ପୁରସ୍କାର ଥାଏ। ଦେଖ ଫ୍ରେଣ୍ଡସ୍, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ କେଉଁ ଲେଖା ପାଇଁ ପାଇଥିଲେ ନା ଅମୃତ ସନ୍ତାନ। ଅମୃତ ସନ୍ତାନ ଲେଖା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଅମୃତ ସନ୍ତାନ ଲେଖା ପାଇଁ ପାଇଥିଲେ ଏବଂ ମାଟି ମଟାଳ ଲେଖା ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ଅନ୍ୟ କ୍ୱେଶ୍ଚନ୍ଟି ମଧ୍ୟ କହିଦେଲି, ଏଟାକୁ ନିଶ୍ଚିତ ଭାବରେ ଲେଖିବେ। ସମସ୍ତ ଲେଖା ଗୋପୀନାଥ ମହାନ୍ତିଙ୍କର, ପରଜା, ମାଟି ମଟାଳ, ଅମୃତ ସନ୍ତାନ, ହରିଜନ, ସମସ୍ତ ଲେଖା ଗୋପୀନାଥ ମହାନ୍ତିଙ୍କର। ବଟ୍ ଆପଣଙ୍କର ଅମୃତ ସନ୍ତାନ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଅପସନ୍ ବିରେ ଯେଉଁଟା ଅଛି ମାଟି ମଟାଳ, ମାଟି ମଟାଳ ପାଇଁ ପାଇଥିଲେ ସେ ଜ୍ଞାନପୀଠ ପୁରସ୍କାର। ଏଇ ଦୁଇଟି ଯାକ ନିଜ ଖାତାରେ ଲେଖି ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। ଦେଖ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁଟି ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଦେଖ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କେଉଁଟି ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଦେଖ ପିଲାମାନେ, ଆପଣଙ୍କୁ କହିଦେଉଛି ରୂଢ଼ି କେତେ ପ୍ରକାର ଅଛି। ରୂଢ଼ି ବହୁତ ପ୍ରକାରର ଅଛି। ପ୍ରଥମେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି ଏବଂ ଯେଉଁ ଆପଣଙ୍କର ରହିଛି କ୍ରିୟାଯୁକ୍ତ ରୂଢ଼ି ଏବଂ କ୍ରିୟାହୀନ ରୂଢ଼ି ଯେଉଁ ରହିଛି, ସେଇଗୁଡ଼ାକ ହେଉଛି ପର୍ଯ୍ୟାୟଭୁକ୍ତ ରୂଢ଼ି ଏବଂ ଯେଉଁ ମାନେ ତୁଳନାତ୍ମକ ରୂଢ଼ି ଅଲଗା, ଯାହାକି ମୁଁ ଆପଣଙ୍କୁ କହିଦେବି ଆର ଆନ୍ସର୍ କ'ଣ ହେବ। ଅପସନ୍ ଏ କହୁଛି ଯେ ଖତଗଦାରେ ପଦ୍ମ, ଖତଗଦାରେ ପଦ୍ମ ଏଇଟା କ୍ରିୟାହୀନ ରୂଢ଼ି। ଅପସନ୍ ବି କାଠିକର ପାଠ, ଏଟା ମଧ୍ୟ କ୍ରିୟାହୀନ ରୂଢ଼ି। ବୋଝ ଉପରେ ଲଳିତା ବିବାହ, ଦେଖ ଏଟା ମଧ୍ୟ ହେଉଛି ଆପଣଙ୍କର କ୍ରିୟାହୀନ ରୂଢ଼ି। ଦେଖ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ରହିଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି, ସେଥିପାଇଁ ଏଇଟା ହେଉଛି ଗୋଟେ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। କ୍ୱେଶ୍ଚନ୍ ଯେପରି ଯଦି ଏମିତି ଅନେକ ଅଛି ଯେଉଁଗୁଡ଼ାକ ଆପଣଙ୍କର ପର୍ଯ୍ୟାୟଭୁକ୍ତ ରୂଢ଼ି ହେଇପାରିବନି, ଯେପରି କୁଆ ପରି ରାଉ ରାଉ ହେବା, କୁକୁର ପରି ଧାଇଁବା, ଖୁଣ୍ଟ ପରି ଛିଡ଼ା ହେବା, ଏମିତି ବହୁତ ରହିଛି ଯେଉଁଗୁଡ଼ାକ କି ପରିବା ପଡ଼ି ଏମିତି ଯଦି ୱାର୍ଡ଼ ଥିବ ସେଇଟା ଜାଣିବ ତ ସେଇଟା ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। ଯଦି ପରି କିମ୍ବା ପଡ଼ି ଏମିତି ଦୁଇଟି ୱାର୍ଡ଼ ଥିବ, ଯେପରି ମୁଁ ଉଦାହରଣ କହିଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ପରି ୱାର୍ଡ଼ଟା ଅଛି ମଝିରେ, ଠିକ୍ ସେହିପରି ଯେପରି ମୁଁ କହିଲି କ'ଣ ନା କୁକୁର ପରି ଧାଇଁବା, ପରି ମଧ୍ୟ କୁକୁର ପରି, ପରି ଧାଇଁବା, ଏଠି ମଧ୍ୟ ପରି ୱାର୍ଡ଼ ରହିଛି। ତାପରେ ଦେଖ, ଖୁଣ୍ଟଟା ପରି ଠିଆ ହେବା, ଖୁଣ୍ଟଟା ପରି ଠିଆ ହେବା। ଦେଖ, ଯେଉଁ ପରି ୱାର୍ଡ଼ଟା ଥିବ ସେଇଟା ଗୋଟେ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି, ଯାହାକି ନିଜର ଡାଉଟ୍ ମଧ୍ୟ କ୍ଲିଅର୍ ହେଇସାରିଥିବ। ଏହାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ସି, କାହିଁକିନା ହେଉଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଗୋଟେ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହଁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ତୁମ ପାଇଁ ଗୋଟେ କାମ ରହିଛି, ଯାହାକି ହୋମୱାର୍କ। ଏଇଟାକୁ ନିଜ ହୋମୱାର୍କରେ ଲେଖିବ କିମ୍ବା ଯେଉଁ ଆମେ ଯେଉଁ କ୍ଲାସ୍ କରୁଛନ୍ତି ଏହାର ଯେଉଁ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ ଏହାର ଉତ୍ତର କ'ଣ। ଦେଖ, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଏହାର ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ବକ୍ସରେ ଲେଖିବ। ଅପସନ୍ ଏ ଶ୍ରୋତା ଶ୍ରୋତା ମଧ୍ୟରେ, ଅପସନ୍ ବି ବକ୍ତା ଶ୍ରୋତା ମଧ୍ୟରେ, ଅପସନ୍ ସି ବକ୍ତା ବକ୍ତା ମଧ୍ୟରେ, ଅପସନ୍ ଡି ଭାବ ଓ ବିବେକ ମଧ୍ୟରେ। ଦେଖ, ମାତୃଭାଷା କାହା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ କ୍ୱେଶ୍ଚନ୍ କହୁଛି। ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଲେଖିବ, ଯାହାକି ତୁମ ପାଇଁ ହୋମୱାର୍କ ରହିଛି। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ଦେଖ ଫ୍ରେଣ୍ଡସ୍, ଗୋଟେ କଥା, ବିଶେଷ୍ୟ ପଦ ଜାଣିବା ପୂର୍ବରୁ ମୁଁ କେତେ କଥା କହୁଛି ମନେ ରଖ। ଯେଉଁ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥାଏ ତାକୁ ଆମେ ବିଶେଷ୍ୟ ପଦ କହିଥାନ୍ତି। କୌଣସି ନାମକୁ ଯଦି ବୁଝେଇବ ତାକୁ ଆମେ ବିଶେଷ୍ୟ ପଦ କୁହନ୍ତି। ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆମର ଏତିକି ଅଛି ଯାହାକି ଜାଣିଲେ। ପ୍ରଥମେ କ'ଣ ରହିଲା? ନାମବାଚକ, ତାପରେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ଏମିତି ଆମର ବିଶେଷ୍ୟ ପଦ ରହିଛି। ଦେଖ, କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ। ଦେଖ, ପ୍ରଥମେ ରହିଛି ଥବରା, ଅପସନ୍ ବିରେ ରହିଛି ଥଇଥାନ, ଅପସନ୍ ସିରେ ରହିଛି ଅଙ୍ଗ ଥଙ୍ଗ, ଅପସନ୍ ଡି ରହିଛି ଥିରି ଥିରି। ଦେଖ ଫ୍ରେଣ୍ଡସ୍, ଥିରି ଥିରିଟା ଗୋଟେ, ଏଇଟା ହେଉଛି ଆମର ଗୋଟେ ମାନେ ଜଣଙ୍କ ମାନେ ସୂଚଉଛି ଗୋଟେ ଜିନିଷର ଅବସ୍ଥା ବା ପରିସ୍ଥିତିକୁ। ଥବରା ମଧ୍ୟ ସେଇଟା ଗୋଟେ ଅବସ୍ଥା ପରିସ୍ଥିତିକୁ ବୁଝାଉଛି। ଅଙ୍ଗଥଙ୍ଗ ସେଇଟା ଗୋଟେ କଥା ନଥା, ଯାହାକି ଆମର କଥାରେ ଗୋଟେ ନଥା କୁହନ୍ତି ଅଙ୍ଗଥଙ୍ଗ, ସେଇଟା ହେଇପାରିବ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯାହାକି ଥଇଥାନ। ଥଇଥାନ ହେଉଛି ଗୋଟେ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି, ବାକ୍ୟରେ ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ଦେଖ, ବାକ୍ୟରେ କ'ଣ କହୁଛି ନା ଥରକୁ ଥର ଯେଉଁ ୱାର୍ଡ଼ଟା ଆମେ ବ୍ୟବହାର କରୁଛନ୍ତି ସେଇଟା କି ପ୍ରକାର ଅବ୍ୟୟ? ଅପସନ୍ ଏ କହୁଛି ବିଭକ୍ତି ସୂଚକ, ଅପସନ୍ ବି କହୁଛି ପଦାନ୍ୱୟ, ଅପସନ୍ ସି କହୁଛି ସଂଯୋଜକ, ଅପସନ୍ ଡି କହୁଛି ଆମର ବିପ୍ସାର୍ଥକ ଅବ୍ୟୟ। ଦେଖ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ଯେଉଁଠି ବାରମ୍ବାର ଅର୍ଥ ହେଉଥିବ ସେଇଟା ବିପ୍ସାର୍ଥକ ଅବ୍ୟୟ। ଦେଖ, ଥରକୁ ଥର, ପୁନଃ ପୁନଃ, ମୁହୁ ମୁହୁ, ଏଗୁଡ଼ାକ ହେଉଛି ବିପ୍ସାର୍ଥକ ଅବ୍ୟୟ। ଦେଖ, ଥରକୁ ଥର ମାନେ ଏଠି ବାରମ୍ବାର ଅର୍ଥଟା ବୁଝାଉଛି, ସେଥିପାଇଁ ଏଇଟା କ'ଣ ହେବ ନା ବିପ୍ସାର୍ଥକ ଅବ୍ୟୟ। ଏହା ସହିତ ଯେଉଁ ବିଭକ୍ତି ସୂଚକ ଅବ୍ୟୟ ରହିଛି, ବିଭକ୍ତି ମାନେ ଆମେ ଜାଣିଛନ୍ତି ବିଭକ୍ତିର ଚିହ୍ନ ଥିବ, ସମସ୍ତେ ଅଲରେଡ଼ି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଜାଣିଛନ୍ତି, ସେଥିପାଇଁ ମୁଁ ମଧ୍ୟ ଉଦାହରଣ କହିଦେଉଛି ବିଭକ୍ତି ସୂଚକର କ'ଣ ରହିଛି। ତାକୁ ବିଭକ୍ତି ସୂଚକ କ'ଣ ଥିଲେ ଜାଣିବ ଯେ ସେଇଟା ହେଉଛି ବିଭକ୍ତି ସୂଚକ ଅବ୍ୟୟ ବୋଲି। ଦେଖ ଫ୍ରେଣ୍ଡସ୍, ଯଦି ବିଭକ୍ତିର ଚିହ୍ନ ଯେପରି ଆମେ ଜାଣିଛନ୍ତି କୋ କୋ ଏଗୁଡ଼ାକ ଯେଉଁ ବିଭକ୍ତି ରହିଛି, ବିଭକ୍ତିର ଚିହ୍ନ ଯଦି ଆମେ ଦେଖିବା ପାଇଁ ମିଳୁଛନ୍ତି ସେଗୁଡ଼ାକ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ତାପରେ ସେକେଣ୍ଡରେ ରହିଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ମାନେ ତ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଏଇ ପଦାନ୍ୱୟୀ ଅବ୍ୟୟରୁ ଆସିଥାଏ। ଯେପରି ଆମର ମାନେ କ'ଣ ନା ଗୋଟେ ବିଚ୍ଛିନ୍ନ ଅର୍ଥ ବୋଲି ପ୍ରକାଶ କରିଥାଏ ପଦାନ୍ୱୟୀ ଅବ୍ୟୟ। ଯେପରି କ'ଣ ନା ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ ବା ଅବଧି, ଏଗୁଡ଼ାକ ହେଉଛି ପଦାନ୍ୱୟୀ ଅବ୍ୟୟ। ତାପରେ ସଂଯୋଜକ ଅବ୍ୟୟ ଜାଣିଛ, ଗୋଟେ ମାନେ ଗୋଟେ ବାକ୍ୟକୁ ଅନ୍ୟ ବାକ୍ୟ ସହିତ ଯୋଡ଼ିବାରେ ଯେଉଁ କାର୍ଯ୍ୟ ଯିଏ କରିଥାଏ ତାକୁ ସଂଯୋଜକ ଅବ୍ୟୟ କୁହନ୍ତି। ଯେପରି ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି, ଏଗୁଡ଼ାକ ହେଉଛି କ'ଣ ନା ସଂଯୋଜକ ମାନେ ଅବ୍ୟୟ, ଯାହାକି ଦୁଇଟି ବାକ୍ୟକୁ ଯୋଡ଼ନ୍ତି। ପଦାନ୍ୱୟୀ ଅବ୍ୟୟ ମାନେ ଗୋଟେ ମାନେ ବାକ୍ୟକୁ ବିଚ୍ଛିନ୍ନ କରୁଥିବ ବା ବିନା, ପ୍ରତି, ଅପେକ୍ଷା, ସହିତ, ତୁଲ୍ୟ, ସେଟା ହେଉଛି ପଦାନ୍ୱୟୀ ଅବ୍ୟୟ। ତାପରେ ସେମିତି ଆମର ବିଭକ୍ତି ସୂଚକ ଅବ୍ୟୟ ମଧ୍ୟ ମୁଁ କହିଦେଲି, ଯେଉଁଗୁଡ଼ାକି ବିଭକ୍ତିର ଚିହ୍ନ ଦେଖିବା ପାଇଁ ମିଳିଥାଏ ସେଗୁଡ଼ାକ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଦେଖ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା।
ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ପଡ଼ିଛି ଯେ ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ଏଇ ପ୍ରକୃତି ପ୍ରତ୍ୟୟର ସୃଷ୍ଟି ଶବ୍ଦଟା କ'ଣ? ଦେଖ ପିଲାମାନେ, କ୍ୱେଶ୍ଚନ୍ କହୁଛି ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ୍। ଦେଖ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, ଏଠି ଆପଣ ଦୁଇଟି କଥାକୁ ଦେଖିନେବେ ନା ସଠିକ୍ ଆନ୍ସର୍ ହେବ ପ୍ରକ୍ଷେପଣ, କାହିଁକିନା ଏଠି ପ ଅଛି, ଅନ ଅଛି, ମାନେ ମଧ୍ୟାହ୍ନ ରହିବ ଏଇଟା। ସେଥିପାଇଁ ଟିକେ ଟ୍ରିକ୍ସ ଭଳି ମାନେ କଥାଟା କରିବ, ଯେଉଁଠି ଅନ ଲାଷ୍ଟକୁ ଥାଏ ସେଠି ମଧ୍ୟାହ୍ନ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି ପ୍ରକ୍ଷେପଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁଟି ସକର୍ମକ କ୍ରିୟା, ମାନେ କେଉଁଠିରେ କର୍ମ ଥାଏ? ଅପସନ୍ ଏ କାଶିବା, ଅପସନ୍ ବି ମାପିବା, ଅପସନ୍ ସି ମରିବା, ଅପସନ୍ ଡି କମ୍ପିବା। ଏହାର ମାନେ ସକର୍ମ କ୍ରିୟା ମାନେ ଯେଉଁଟାର କର୍ମ ଥିବ। କେତେକ କ୍ରିୟା ଅଛି, କେବଳ କ୍ରିୟା ଥିଲେ ମଧ୍ୟ ସେଗୁଡ଼ାକ ସକର୍ମ କ୍ରିୟା ହେଇଥାଏ। ସେଟା ହେଉଛି ଆପଣଙ୍କର ମାପିବା। ମାପିବାଟା ହେଉଛି ଆମର ସକର୍ମକ କ୍ରିୟା, ଯେଉଁଥିରେ କି କର୍ମ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଗୁପ୍ତ କଥା ପ୍ରଘଟ କରିବା। ଗୁପ୍ତ କଥା ପ୍ରଘଟ କରିବା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ମାନେ ଗୁପ୍ତ କଥା ମାନେ ଗୋଟେ ସିକ୍ରେଟ୍ କଥାକୁ ମାନେ ପ୍ରକାଶ କରିବା, ସେଇଟା ଯେଉଁ ବୁଝାଉଛି ତା ରୂଢ଼ିଟା କ'ଣ ହେବ? ଅପସନ୍ ଏ ତୁଣ୍ଡ ବାଇଦ ସହସ୍ର କୋଷ, ଅପସନ୍ ବି ତିନି ତୁଣ୍ଡରେ ଛେଳି କୁକୁର, ଅପସନ୍ ସି ସବାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଜାନ୍ ଯାଉ ମାନ ଥାଉ। ଦେଖ ଫ୍ରେଣ୍ଡସ୍, ଏହା ଯେଉଁ ରହିଛି ତୁଣ୍ଡ ବାଇଦ ସହସ୍ର କୋଷ ମାନେ ଲୋକ ମୁହଁରେ ଯେଉଁ କଥାଟା ବହୁତ ପର୍ଯ୍ୟନ୍ତ ବ୍ୟାପି ଯାଇଥାଏ, ତାର ଅର୍ଥଟା ସେଇଟା। ତିନି ତୁଣ୍ଡରେ ଛେଳି କୁକୁର ମାନେ ଗୋଟିଏ କଥା ବିଭିନ୍ନ ଲୋକମାନଙ୍କ ମୁଖରେ ବିଭିନ୍ନ ପ୍ରକାର ହୋଇଥାଏ। କିଏ 15 କହିଲେ କିଏ ବନ୍ଦର କହିବ, କିଏ ବାନ୍ଦର କହିବ। ସେଇଟା ହେଉଛି କ'ଣ ନା ତିନି ତୁଣ୍ଡରେ ଛେଳି କୁକୁର, ଗୋଟେ କଥା ଲୋକଙ୍କ ମୁଖରେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ ହେବ। ସବାରେ ହାଣ୍ଡି ଭାଙ୍ଗିବା, ଏଇଟା ହେଉଛି ମାନେ ଗୋଟେ କଥାକୁ ନେଇ କେଉଁଠି ପ୍ରକଟ କରିଦେବା, ସେଇଟା ହେଉଛି ସବାରେ ହାଣ୍ଡି। ଜାନ୍ ଯାଉ ମାନ ଯାଉ ମାନେ ଜୀବନ ଯାଉ ପଛେ ନିଜର କଥା ରହୁ, ସେଇଟା ହେଉଛି ଜାନ୍ ଯାଉ ମାନ ଯାଉ। ଦେଖ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଅଲରେଡ଼ି ଜାଣିପାରିଲେ ଅପସନ୍ ସି, ଯାହାକି ସବାରେ ହାଣ୍ଡି ଭାଙ୍ଗିବାଟା ହେଉଛି ଗୁପ୍ତ କଥା ପ୍ରଘଟ କରିବା ରୂଢ଼ିର ବା ଲୋକବାଣୀର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜିର କ୍ଲାସ୍ର ମଧ୍ୟ ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଏମିତି କ୍ୱେଶ୍ଚନ୍ ବହୁତ ବାରମ୍ବାର ଦେଖିବା ପାଇଁ ମିଳିଥାଏ। ଥବଡ଼ା ଏଇ ଶବ୍ଦଟିର ଅର୍ଥ କ'ଣ? ଥବଡ଼ା ଯେଉଁ ଗୋଟେ ଶବ୍ଦ, ତାର ଅର୍ଥ କ'ଣ? ଦେଖ ଫ୍ରେଣ୍ଡସ୍, ଗୋଟେ ଗୋଟେ କଥା ବି ଶୁଣିଥିବ, ଯେତେବେଳେ ଆମେ କଥାରେ କଥାରେ କଥା ହୁଅନ୍ତି, କୁହନ୍ତି ନା ତା ଥବଡ଼ାକୁ ଦେଖ। ଥବଡ଼ା ମାନେ ମୁଖକୁ ବୁଝାଉଥାଏ। ଦେଖ କେଉଁ ବାକ୍ୟରେ ମୁଖ ଶବ୍ଦଟି ଅଛି। ଅପସନ୍ ଏ କ'ଣ କହୁଛି ନା ଓଟର କବଜ, ଅପସନ୍ ବି କହୁଛି ଖଦଡ଼ା, ଅପସନ୍ ସି କହୁଛି ଭଙ୍ଗା କୋଡ଼ିଆ, ଅପସନ୍ ଡି କହୁଛି ଘୋଡ଼ା ମୁହଁରେ ବନ୍ଧା ଯାଇଥିବା ଦାନାର ଥଳି। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ନା ଘୋଡ଼ା ମୁହଁରେ ବନ୍ଧା ଯାଇଥିବା ଦାନାର ଥଳିକୁ ଥବଡ଼ା କୁହନ୍ତି। କେଉଁଟି ପର୍ବତର ପ୍ରତିଶବ୍ଦ? ଦେଖ, ଏଇଟା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ଟି ରହିଛି। କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କ'ଣ କହୁଛି ନା ମହିଧର, ଅପସନ୍ ବି କହୁଛି ଭୂଧର, ଅପସନ୍ ସି କହୁଛି ଗିରି, ଅପସନ୍ ଡି କହୁଛି ମହିରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ପର୍ବତର ପ୍ରତିଶବ୍ଦ ମହିଧର, ଭୂଧର, ଗିରି, ଏଗୁଡ଼ାକ ହେଉଛି ଆମର ପର୍ବତର ଗୋଟେ ଗୋଟେ ପ୍ରତିଶବ୍ଦ। କିନ୍ତୁ ମହିରୁହ ଏଇଟା ଗୋଟେ ପ୍ରତିଶବ୍ଦ ନୁହେଁ। ସେଥିପାଇଁ ଏହା ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ମହିରୁହ ହେଉଛି ପର୍ବତର ପ୍ରତିଶବ୍ଦ ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଅଧିକାଂଶ ଟାଇମ୍ରେ ଦେଖିବା ପାଇଁ ମିଳିଥାଏ ଯେ କହୁଛି ସେପରି, ସେମିତି, ସେମାନେ, ସେତେ, ସିଏ, ଏଗୁଡ଼ାକ କେଉଁ ପ୍ରକାର ପଦ? ସେପରି, ସେମିତି, ସେମାନେ, ସେତେ, ସିଏ, ଏଗୁଡ଼ାକ କେଉଁ ପ୍ରକାର ଶବ୍ଦ? ଏ କହୁଛି ବିଶେଷ୍ୟ, ଅପସନ୍ ବି କହୁଛି ବିଶେଷଣ, ଅପସନ୍ ସି କହୁଛି ସର୍ବନାମ, ଅପସନ୍ ଡି କହୁଛି ଅବ୍ୟୟ। ଦେଖ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ବିଶେଷ୍ୟ ପଦ ଯେଉଁଗୁଡ଼ାକ ନାମକୁ ବୁଝାଏ, ବିଶେଷଣ ପଦ ଯାହାକୁ କୌଣସି ଗୁଣକୁ ବା କୌଣସି ବିଶେଷତାକୁ ବୁଝାଏ ସେଇଟା ବିଶେଷଣ ପଦ। ସର୍ବନାମ ପଦ କ'ଣ ନା ଯେଉଁ ପଦ ଗୁଡ଼ାକ କୌଣସି ନାମ ବଦଳରେ ବ୍ୟବହୃତ ହୋଇଥାଏ ତାକୁ ଆମେ ସର୍ବନାମ ପଦ କୁହନ୍ତି। ଅବ୍ୟୟ ପଦ କାହିଁକିନା ଏହାର ବ୍ୟବହାର ଦ୍ୱାରା ବାକ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ, ସେଇଟା ହେଉଛି ଅବ୍ୟୟ ପଦ। ଦେଖ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ କହିଦେଉଛି ଅପସନ୍ ସି ସର୍ବନାମ, କାହିଁକିନା ସେପରି, ଯେମିତି, ସେମାନେ, ସେତେ, ସିଏ ଏଗୁଡ଼ାକ ଆମେ ଗୋଟେ ନାମ ବଦଳରେ ବ୍ୟବହାର କରିଥାନ୍ତି, ସେଥିପାଇଁ ଏଗୁଡ଼ାକ ସର୍ବନାମ ପଦ। ଯେମିତି ଆମେ କହିବା ନା ସେମାନେ ମାନେ କିଛି ଲୋକ ଗୋଟେ ସ୍ଥାନରେ ବସିଛନ୍ତି, ସେମାନେ ସେଠୁ ଉଠି ପଳେଇଲେ। ଦେଖ, ସେମାନେ ଯେଉଁ ଲୋକମାନଙ୍କ ପ୍ରତିବଦଳରେ ବ୍ୟବହାର କରାଗଲା, ସେଥିପାଇଁ ଏଗୁଡ଼ାକ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଯେଟା ରୂଢ଼ି ବିଭାଗରୁ ରହିଛି କ୍ୱେଶ୍ଚନ୍ଟି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ।
କ୍ୱେଶ୍ଚନ୍ କହୁଛି ଯେ ମହାରୋଗରୁ ଯାଇ କାନ୍ତାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ମହାରୋଗରୁ ଯାଇ କାନ୍ତାରେ ପଡ଼ିବା, ଏହାର ଅର୍ଥ କ'ଣ? ଅପସନ୍ ଏ କ'ଣ କହୁଛି ନା ଗୋଟିଏ ବିପଦରୁ ଯାଇ ଅନ୍ୟ ଏକ ବିପଦରେ ପଡ଼ିବା। ଅପସନ୍ ବି କହୁଛି ଅସାର କଥାରେ ମନ ଦେବା। ଅପସନ୍ ବି କହୁଛି ନିରବିଚ୍ଛିନ୍ନ ଦୁର୍ଘଟଣା ମୃତ୍ୟୁ ଯନ୍ତ୍ରଣା ଠାରୁ ଅଧିକ କଷ୍ଟକର। ଅପସନ୍ ଡି ଦୁଃଖ ଉପରେ ଦୁଃଖ। ଦେଖ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ବୋଝ ଉପରେ ଲଳିତା ଭଳିଆ ଦୁଃଖ ଉପରେ ରୂପ। ଅସାର କଥାରେ ମନ ଦେବା, ଏହାର ମଧ୍ୟ ଅଲଗା ଗୋଟେ ରୂଢ଼ି ଅଛି। ନିରବଚ୍ଛିନ୍ନ ଦୁର୍ଘଟଣା ମୃତ୍ୟୁ ଘଟଣା ଠାରୁ କଷ୍ଟକର, ଏଟା ମଧ୍ୟ ଭିନ୍ନ ଟାଇପ୍ର କଥା। କିନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଗୋଟିଏ ବିପଦରୁ ଯାଇ ଅନ୍ୟ ବିପଦରେ ପଡ଼ିବା। କାହିଁକିନା ମହାରୋଗରୁ ଯାଇକି କାନ୍ତାରେ ପଡ଼ିବା ମାନେ ଗୋଟେ ବିପଦରୁ ଯାଇକି ଅନ୍ୟ ଗୋଟେ ବିପଦରେ ଫସିଯିବା, ସେଇଟା ହେଉଛି ଆମର ମହାରୋଗରୁ ଯାଇ କାନ୍ତାରେ ପଡ଼ିବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ତ କ୍ୱେଶ୍ଚନ ରହିଛି ଯେ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନିବା। କେଉଁଟି ଅଶୁଦ୍ଧ ଶବ୍ଦ ସେଇଟାକୁ ଆମକୁ ଚିହ୍ନେଇବା ପାଇଁ କହୁଛନ୍ତି। ଆମେ ଜାଣିଛନ୍ତି ସ୍ୱାର୍ଥପର ନିସ୍ୱାର୍ଥ ତାର ବିପରୀତ ଶବ୍ଦ ଏବଂ ସ୍ୱାର୍ଥୀ ଯେଉଁମାନେ ସ୍ୱାର୍ଥୀ ମଣିଷ, ଆମର option A, option C, option D ସମ୍ପୂର୍ଣ୍ଣ ଠିକ୍ ରହିଛି, ଏଇଟା ଶୁଦ୍ଧ ବାକ୍ୟ। କିନ୍ତୁ ସ୍ୱାର୍ଥପର ନିସ୍ୱାର୍ଥପର ଏଇଟା ଭୁଲ ବାକ୍ୟ ବା ଭୁଲ ଶବ୍ଦ, ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ। କ୍ୱେଶ୍ଚନ କହୁଛି ଯେ କେଉଁ ଶବ୍ଦଟି ଭିନ୍ନ ଜାତୀୟ? କ୍ୱେଶ୍ଚନ କହୁଛି କେଉଁ ଶବ୍ଦଟି ଭିନ୍ନ ଶବ୍ଦ। ଅପସନ୍ ଏ କ'ଣ କହୁଛି ନା ସତୀର୍ଥ, ଅପସନ୍ ବି କହୁଛି ସଶିଷ୍ୟ, ଅପସନ୍ ସି କହୁଛି ସସ୍ତ୍ରୀକ, ଅପସନ୍ ଡି କହୁଛି ସବାନ୍ଧବ। ଦେଖ ଫ୍ରେଣ୍ଡସ୍, ଆମେ ଯେତେବେଳେ ଦେଖୁଛନ୍ତି ସଶିଷ୍ୟ ଏଟା ଗୋଟେ ମନୁଷ୍ୟକୁ ବୁଝାଉଛି, ସସ୍ତ୍ରୀକ ଏଟା ମଧ୍ୟ ଗୋଟେ ମନୁଷ୍ୟକୁ ବୁଝାଉଛି, ଯାହାକି ମାନେ ଜୀବବାଚକ ବା ନାମବାଚକ କିମ୍ବା ଗୋଟେ ଜାତିବାଚକକୁ ବୁଝାଉଛି। ସବାନ୍ଧବ ଏଟା ମଧ୍ୟ ଗୋଟେ ବୁଝାଉଛି ଯେ ଆମର ଗୋଟେ ନାମବାଚକ ଶବ୍ଦକୁ। କିନ୍ତୁ ଆମର ଯେଉଁ ପ୍ରଥମେ ରହିଛି ସତୀର୍ଥ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ତଳ ତିନୋଟି ଠାରୁ ଏଇ ଶବ୍ଦଟି ସମ୍ପୂର୍ଣ୍ଣ ଭିନ୍ନ। ସତୀର୍ଥଟା ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫ୍ରେଣ୍ଡସ୍, ସେଠି ମୁଁ ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ କହିବି, କାହିଁକିନା ଗୋଟେ କ୍ୱେଶ୍ଚନ୍ ରହିଛି ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଜୟ କରିବାର ଇଚ୍ଛାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା ସେଇଟା ଜିଗୀଷା ହେବ। ଜୟ କରିବାର ଇଚ୍ଛା ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା, ମାନେ ମରିବାର ଇଚ୍ଛା ଜିଜ୍ଞାସା ଏବଂ ମାନେ ଜୟ କରିବାକୁ ଇଚ୍ଛୁକ ଜିଗମିଷା। ଏଇଟା ଦେଖ ଫ୍ରେଣ୍ଡସ୍, ଚାରୋଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମିଳିଗଲା। ଦେଖ ଫ୍ରେଣ୍ଡସ୍, ଏଠି ବହୁତ କ୍ୱେଶ୍ଚନ୍, ମାନେ ଏଇଟା ହେଲା ଜିଜ୍ଞାସାଟା ହେଉଛି ଜାଣିବାର ଇଚ୍ଛା, ଜିଜ୍ଞାସାଟା ହେଲା ମାନେ ମରଣ ମାରିବାର ଇଚ୍ଛା ବା ମରଣ କରିବାର ଇଚ୍ଛା। ଅପସନ୍ ସି ଯେଉଁ ରହିଛି ଜିଜ୍ଞାସା ହେଲା ଜୟ କରିବାର ଇଚ୍ଛା, ଅପସନ୍ ଡି ହେଉଛି ଜିଗମିଷା, ମାନେ ଜୟ କରିବାକୁ ଥିବା ଇଚ୍ଛୁକ ଜିଗମିଷା ବୋଲି କୁହାଯାଏ। ଦେଖ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଅପସନ୍ ସି ଜିଜ୍ଞାସା। ଜିଜ୍ଞାସା ହେଉଛି ଜୟ କରିବାର ଇଚ୍ଛାକୁ ଜିଜ୍ଞାସା ବୋଲି କହିଥାଏ। ଆପଣ ଏଟାକୁ ଲେଖିପାରିବେ, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ମରଣ କରିବାର ଇଚ୍ଛା ମାରିବାର ଇଚ୍ଛା ହେଉଛି ଜିଜ୍ଞାସା, ଯିବାକୁ ଇଚ୍ଛୁକ ଜିଜ୍ଞାସୁ। ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଠି ଯେ ଅତିଥି ଯଜ୍ଞ ଏଥିରେ ବ୍ୟବହୃତ ହେଉଥିବା ଜ୍ଞ ମାନେ ଯୁକ୍ତ ବର୍ଣ୍ଣଟି କିପରି ଗଠିତ ହୋଇଛି? ଯଜ୍ଞର ଯେଉଁ ଜ୍ଞ ପଦଟି କିପରି ଗଠିତ ହେଇଛି ସେ କହୁଛି। ଅପସନ୍ କହୁଛି ଜ୍ଞ ପ୍ଲସ୍ ଜ, ଅପସନ୍ ବି କହୁଛି ଜ ପ୍ଲସ୍ ଅ, ଅପସନ୍ ସି କହୁଛି କ'ଣ ନା ଗ ପ୍ଲସ୍ ୟଙ୍ଗ, ଅପସନ୍ ସି କହୁଛି ଜ୍ଞା ପ୍ଲସ୍ ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଜ ପ୍ଲସ୍ ଅ ହେଉଛି, ଯେଉଁଟାକି ଜ ପ୍ଲସ୍ ନ୍ୟ ବୋଲି କୁହନ୍ତି, ସେଇଟା ସୃଷ୍ଟି ହେଇକରି ଏଇଟା ୱଙ୍ଗ ହେଇଯାଇଛି, ଜ୍ଞ ହେଇଯାଇଛି, ଏଇଟା ଭୁଲ ଅଛି। ଏଇଟା ଜ ପ୍ଲସ୍ ନ୍ୟ ଏଇଟା ମିଶିକିରି ଆମର ଜ୍ଞ ଶବ୍ଦଟି ସୃଷ୍ଟି ହେଇଛି। ଏଟାକୁ ନିଜ ଖାତାରେ ଲେଖିନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ଯଜ୍ଞ ଏବଂ ଜ୍ଞାନ ଏଇଭଳି ବହୁତ ସାରା ଶବ୍ଦ ଆସିଥାଏ ଅଧିକାଂଶ ଟାଇମ୍ରେ ଓଟେଟ୍ ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ କ'ଣ କହୁଛି ନା ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା। ଏଠାରେ ଭଙ୍ଗା କି ପ୍ରକାର ଶବ୍ଦ? ଦେଖ ଫ୍ରେଣ୍ଡସ୍, ଭଙ୍ଗାଟା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ କ'ଣ କହୁଛି ନା ବିଶେଷଣର ବିଶେଷ୍ୟ, କ୍ରିୟା ବିଶେଷ୍ୟ, ଅପସନ୍ ଡି କ'ଣ ରହୁଛି ନା ବିଧେୟ ବିଶେଷଣ, ଅପସନ୍ ଡି କହୁଛି ବିଶେଷ୍ୟ। ଦେଖ ଫ୍ରେଣ୍ଡସ୍, ଅଲରେଡ଼ି ଆପଣଙ୍କୁ ମୁଁ ଏ କ୍ୱେଶ୍ଚନ୍ର ଆନ୍ସର୍ କହିଦେବି। ଆର କ୍ୱେଶ୍ଚନ୍ କ'ଣ ହେବ? ଏଟାର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି କ'ଣ କି ବିଧେୟ ବିଶେଷଣ। କାହିଁକି ନା ଯେଉଁ ବିଶେଷ୍ୟ ପଦଟି ଗୋଟେ ବିଶେଷ୍ୟ ପଦ ପରେ ଥାଏ ସେଟାକୁ ବିଧେୟ ବିଶେଷଣ କୁହାଯାଏ। ଯଦି ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ପୂର୍ବରୁ ଥାଏ ସେଟାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଏଟା ଦେଖ ସାଇକେଲ, ସାଇକେଲଟା ହେଉଛି ଗୋଟେ ପଦ ବିଶେଷ୍ୟ ପଦ ପରେ ଭଙ୍ଗା ରହିଛି, ସେଥିପାଇଁ ଏଇଟା କ'ଣ କୁହାଯିବ ନା ବିଧେୟ ବିଶେଷଣ। ଯଦି କୌଣସି ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦ ପରେ ଥାଏ, ତେବେ ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ଏଟାକୁ ନିଜ ଖାତାରେ ନୋଟ୍ସ କରି ଲେଖିନିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି କ'ଣ ନା ଜଳରେ ମାନେ ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଆମେ ଜଳର ତିନୋଟି ପ୍ରତିଶବ୍ଦ ଲେଖିବା, ପ୍ରତିଶବ୍ଦ ଲେଖିବା ପରେ ତାହାକୁ ବାକ୍ୟରେ ବ୍ୟବହାର କରିବା। ସେଇଟା କେଉଁ ପ୍ରକାର ଶବ୍ଦ? ମେଳକ ଶବ୍ଦ। ଦେଖ, ମେଳକ ଶବ୍ଦ ଏବେ ଏଟା କେବେ ହେଇପାରିବନି, କାହିଁକିନା ମେଳକ ଶବ୍ଦ ନା ଗୋଟେ କ ସ୍ତମ୍ଭ ଥିବ ଆଉ ଗୋଟେ ଖ ସ୍ତମ୍ଭ ଥିବ, ତାକୁ ଆମେ ଜଏଣ୍ଟ କରିବା ପାଇଁ ପଡ଼ିଥାଏ। ଏଗୁଡ଼ାକ ଥାଏ ଆମର ମେଳକ ଶବ୍ଦ, ଯାହାକୁ କହନ୍ତି ମ୍ୟାଚିଂ ଟାଇପ୍ କ୍ୱେଶ୍ଚନ୍। ତାପରେ ଚୟନମୂଳକ ପ୍ରଶ୍ନ, ଯେପରି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ ଥିବ, ତାର ଚାରୋଟି ଅପସନ୍ ଥିବ, ସେଇଟା ହେଉଛି ଆମର ଚୟନମୂଳକ ପ୍ରଶ୍ନ, ଯାହାକୁ କି ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ଆପଣଙ୍କ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଉଁଟାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରୁଛନ୍ତି ନା ଜଳର ପ୍ରତିଶବ୍ଦ ଲେଖୁଛନ୍ତି ଏବଂ ତିନୋଟି ବାକ୍ୟ ବ୍ୟବହାର କରୁଛନ୍ତି। ଆମେ ସେଠି ନିଜର ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି, ସେଥିପାଇଁ ଏଇଟା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଜଳର ତିନୋଟି ପ୍ରତିଶବ୍ଦ ଲେଖିବା, ତାହାକୁ ବାକ୍ୟରେ ବ୍ୟବହାର କରିବା, ସେଇଟା ହେଉଛି ଗୋଟେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଅନ୍ୟ ଟାଇପ୍ର ଆସିପାରେ ଯେ ମାନେ ଜୀବନର ତିନୋଟି ପ୍ରତିଶବ୍ଦ ଲେଖ, ଏହାକୁ ବାକ୍ୟରେ ବ୍ୟବହାର କର, କିମ୍ବା ପର୍ବତର ତିନୋଟି ପ୍ରତିଶବ୍ଦ ଲେଖ, ଏହାକୁ ବାକ୍ୟରେ କର। ଏଇଟା କେଉଁ ପ୍ରକାର ପ୍ରଶ୍ନ? ସେଇଟା ସବୁବେଳେ ରହିବ କ'ଣ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣ ଜମା ବି ଛାଡ଼ିବେନି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆଜିର କ୍ଲାସ୍ରେ ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଠି। କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନ କମାର ବ୍ୟବହାର କରାଯାଏ? ଆମେ ଯେଉଁ କମା ୟୁଜ୍ କରନ୍ତି, କମାଟା କେଉଁଠି ଆମେ ବ୍ୟବହାର କରନ୍ତି ସେ କହୁଛି। ଅପସନ୍ ଏ କ'ଣ କହୁଛି ନା ସମଜାତୀୟ ଶବ୍ଦ ବା ପଦ ବା ଏକରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। ଅପସନ୍ ବି କହୁଛି ବାକ୍ୟ ସମାପ୍ତ ହେଲେ। ଅପସନ୍ ସି କହୁଛି ପ୍ରଶ୍ନ ଗୁଡ଼ିକ ବାକ୍ୟ ଶେଷରେ। ଅପସନ୍ ଡି କହୁଛି ଯୌଗିକ ବାକ୍ୟରେ ଦୁଇଟି ବାକ୍ୟରୁ ଅଧିକ ଯୋଡ଼ିବା ପାଇଁ। ଦେଖ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେତେବେଳେ ଆମେ ବାକ୍ୟର ସମାପ୍ତ ସେତେବେଳେ ଆମେ ପୂର୍ଣ୍ଣଚ୍ଛେଦ ଦିଅନ୍ତି। ବାକ୍ୟରେ ପ୍ରଶ୍ନ ଥିଲା ଆମେ ପ୍ରଶ୍ନ ବାକ୍ୟ, ଯେଉଁଟାକି ଅପସନ୍ ସି କହୁଛି ପ୍ରଶ୍ନବାଚକ ଥିଲା ଆମେ ପ୍ରଶ୍ନବାଚକ ଚିହ୍ନ ଦିଅନ୍ତି। ଅପସନ୍ ଡିଟା କ'ଣ କହୁଛି ନା ଦୁଇଟି ଯୌଗିକ ବାକ୍ୟ ଥିଲା ଆମେ ଓ, ଏବଂ, କିମ୍ବା, ଅଥବା, କିନ୍ତୁ ଏଇସବୁ ଶବ୍ଦକୁ ବ୍ୟବହାର କରି ଯୋଡ଼ନ୍ତି ବା ଆମେ ସେଠି ଉଦ୍ଧୃତ କମାର ବ୍ୟବହାର କରନ୍ତି। କିନ୍ତୁ ଯେଉଁ କମା ଚିହ୍ନଟା କେଉଁଠି ୟୁଜ୍ କରାଯାଏ ନା ପ୍ରଥମଟି। ପ୍ରଥମ କ'ଣ ରହିଛି ନା ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆମେ କମା ବି ୟୁଜ୍ କରନ୍ତି। ବାକ୍ୟ ଶେଷରେ ଅପସନ୍ ବି କ'ଣ କହୁଛି, ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରନ୍ତି। ପ୍ରଶ୍ନ ଗୁଡ଼ିକ ବାକ୍ୟ ଶେଷରେ କ'ଣ ୟୁଜ୍ କରନ୍ତି? ଆମେ ପ୍ରଶ୍ନବାଚକ ଚିହ୍ନ ୟୁଜ୍ କରନ୍ତି, ଯେପରି ଚିହ୍ନଟା ଏମିତି ଥାଏ। ଏବଂ ଶେଷରେ ଯେଉଁ ରହିଛି ଆମର ଯୌଗିକ ବାକ୍ୟ, ଆମେ ତାକୁ ଉଦ୍ଧୃତ କମା କିମ୍ବା ଆମେ ତାକୁ ଅ, ଏବଂ, କିମ୍ବା, ଅଥଚ ଏମିତି ଦେଇକରି ଆମେ ୟୁଜ୍ କରନ୍ତି, ଯେଉଁଟାକି ଯୌଗିକ ବାକ୍ୟ। ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତର ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଦେଖ, ଜଣେ ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ ହେବ? ଅପସନ୍ ଏ କହୁଛି ଚିତ୍ର ଦେଖି ଗପ ଲେଖିବା। ଅପସନ୍ ବି କହୁଛି ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଅପସନ୍ ସି କହୁଛି କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା। ଅପସନ୍ ଡି କହୁଛି କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ଦେଖ, ସୃଜନାତ୍ମକ ମାନେ ହେଲା କ୍ରିଏଟିଭିଟି, ଯେଉଁଟାକି ଗୋଟେ ପିଲାର ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବା କୌଣସି ଜିନିଷର ସ୍ପେସିଫିକେସନକୁ ବୁଝାଉଥିବ ବା ସ୍ୱତନ୍ତ୍ରତାକୁ ବୁଝାଉଥିବ, ସେଇ ଜିନିଷଟାକୁ ଆମେ ସୃଜନାତ୍ମକ ଲିଖନ ବୋଲି କୁହନ୍ତି। ଯେଉଁଥିରେ ଗୋଟେ ପିଲାର ଗୋଟେ ଗୁଣ ବା କୌଣସି କଳାର ପ୍ରକାଶ ହେଉଥିବ, ସେଇଟା ହେଉଛି ସୃଜନାତ୍ମକ ଲିଖନ। ଦେଖ, ଗୋଟେ ଚିତ୍ର ଦେଖି ଗପ ଲେଖିବା, ଏଇଟା ନିଶ୍ଚିତ ଭାବରେ ଜଣଙ୍କର ଗୋଟେ ବିଶିଷ୍ଟ ଗୁଣ ବୋଲି ଆମେ କହିପାରିବା। ଦେଖ, ତାପରେ ରହିଛି ଅପସନ୍ ସି କ'ଣ ରହିଛି ନା କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ କିଛି ଆମେ ଶବ୍ଦ ଦେଇଦେଲା, ପିଲା ସେ ଶବ୍ଦକୁ ନେଇକି ଗୋଟେ ଅନୁଚ୍ଛେଦ ଲେଖିଲେ, ସେଇଟା ନିହାତି ଭାବରେ ଗୋଟେ କ୍ରିଏଟିଭ୍ ବା ସୃଜନାତ୍ମକ ଲିଖନ ହେଇପାରିବ। ଅପସନ୍ ଡି କ'ଣ ରହିଛି ନା କୌଣସି ଏକ ନାମକରଣକୁ ନେଇ ଗଳ୍ପ ଲେଖିବା। ଗୋଟେ ନାମ ଦେଇଦେବା, ପିଲାମାନଙ୍କୁ କହିବା ତା ଉପରେ ଗୋଟେ ଗଳ୍ପ ଲେଖିବା ପାଇଁ, ନିହାତି ସେଟା ମଧ୍ୟ ଗୋଟେ କ୍ରିଏଟିଭିଟିରେ ଯିବ। କିନ୍ତୁ ଆପଣଙ୍କର ଯେଉଁ ଅପସନ୍ ବି ରହିଛି କ'ଣ ନା ଅନୁଚ୍ଛେଦ ଗୋଟେ ପଢ଼ିବା, ପଢ଼ିକି ତାର କିଛି କ୍ୱେଶ୍ଚନ୍ ଅଛି ତାର ଆନ୍ସର୍ ଦେବା, ସେଇଟା ହେଉଛି ନିଶ୍ଚିନ୍ତ ଭାବରେ ଗୋଟେ ସାଧାରଣ କଥା। ସେଠି ଗୋଟେ ସୃଜନାତ୍ମକ ଲିଖନର ଆବଶ୍ୟକତା ହିଁ ନାହିଁ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କାହିଁକିନା ଅନୁଚ୍ଛେଦଟିଏ ପଢ଼ି ଏହାର ସଂକ୍ଷେପର ଉତ୍ତର ଦେବା, ସେଇଟା ହେଉଛି ଗୋଟେ ମାନେ ସୃଜନାତ୍ମକ ଲିଖନ ପାଇଁ ଉଦ୍ଦିଷ୍ଟ ନୁହେଁ ବା ନିମ୍ନଲିଖିତ ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହୁଛି।
ଦେଖ ପିଲାମାନେ, ଆମେ ଯେତେବେଳେ କ୍ଲାସ୍ ଆଲୋଚନା କରୁଛୁ, ଏହାର କ୍ୱେଶ୍ଚନ୍ ଯେଉଁ ଆମେ ପଢ଼ୁଛୁ, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟରେ ନିହାତି ଲେଖନ୍ତୁ, କାହିଁକିନା କମେଣ୍ଟରେ ଲେଖିବା ଦ୍ୱାରା ନିଜର ପ୍ରାକ୍ଟିସ୍ ହେଇଯିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ମନେ ରଖିବ। ସବୁବେଳେ କମେଣ୍ଟରେ ଆମର ଏଇ ଯେଉଁ ପ୍ରଶ୍ନର ଉତ୍ତର 1 ଲେଖିବେ, 1 ପାଖରେ ବି ଲେଖିବେ, ସେମିତି 2 ଲେଖିବେ, 2 ପାଖରେ ଯାହାର ଆନ୍ସର୍ ହେବ ସେଇଟା ସି ଲେଖିବେ, ମନେକର 3 ଲେଖିବେ, ତା ପାଖରେ ଡି ଲେଖିବେ, ଏମିତି ଯାହା ଯେମିତି ଆନ୍ସର୍ ହେବ ସେମିତି ଲେଖନ୍ତୁ କମେଣ୍ଟ ବକ୍ସରେ, ବହୁତ ଭଲ ଲାଗିବ ଏବଂ ନିଜର ପାର୍ଟିସିପେସନ୍ ଲାଗିବ, ଯେମିତି ନିଜେ କ୍ଲାସ୍ରେ ଇନଭଲ୍ଭ ହେଇଛ ସେମିତି ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଦେଖ, ଜଣେ ପିଲାର ଲିଖନ ଦକ୍ଷତାକୁ ଆମେ ବିକାଶ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କର ଅଧିକ ପ୍ରାଥମିକତା ଦେବା ଉଚିତ ଅଛି? ଗୋଟେ ପିଲାର ଯଦି ଆମେ ଲିଖନ ଦକ୍ଷତାକୁ ପ୍ରକାଶ କରାଇବା, ମାନେ ବିକାଶ କରାଇବା, ତାହେଲେ ଆମକୁ କେଉଁଟିକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ? ଅପସନ୍ ଏ କ'ଣ କହୁଛି ନା କ'ଣ ନା ବର୍ଣ୍ଣାଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ। ଅପସନ୍ ବି କହୁଛି ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ। ଅପସନ୍ ସି କହୁଛି ବ୍ୟାକରଣଗତ ଦୋଷ ତ୍ରୁଟି ସୁଧାରିବା। ଅପସନ୍ ଡି କହୁଛି ଯେ ଭାବର ସଚଳ ପ୍ରକାଶ, ଯୁକ୍ତିଯୁକ୍ତତା, ବାକ୍ୟ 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 ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ଦେଖ ପିଲାମାନେ, ନିହାତି ଭାବରେ ଯେତେବେଳେ ଆମେ ଲିଖନ ଦକ୍ଷତାର ବିକାଶ କରିବା, ସେତେବେଳେ ବର୍ଣ୍ଣାଶୁଦ୍ଧିର ମଧ୍ୟ ଗୁରୁତ୍ୱ ରହିଛି ଏବଂ ବାକ୍ୟତାର ଶୁଦ୍ଧତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ସି କ'ଣ ନା ବାକ୍ୟରଣଗତ ଦୋଷ ତ୍ରୁଟିକୁ ସୁଧାରିବା ଉଚିତ। ଏ ସମସ୍ତେ ହେଇପାରିବ। ବା ଆପଣଙ୍କର ଯେଉଁ ଅପସନ୍ ଡିଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବହୁତ ଭଲ ଦେଇଛି, କାହିଁକିନା ଏଥିରେ ଏ ବି ସିର ସମସ୍ତ ଜିନିଷ ଦେଖିବା ପାଇଁ ମିଳୁଛି। ଅପସନ୍ ଡିରେ କ'ଣ କହୁଛି ନା ଭାବର ସଚଳ ପ୍ରକାଶ, ଯୁକ୍ତିଯୁକ୍ତତା, ବାକ୍ୟ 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 ମଧ୍ୟ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ଦେଖ, ଆମେ ପିଲାମାନଙ୍କୁ ନା ଭାବକୁ କେମିତି ସଚଳ ଭାବରେ ପ୍ରକାଶ କରିବେ, ଗୋଟେ ବାକ୍ୟ ଗୋଟେ ବାକ୍ୟ ମଧ୍ୟରେ କେମିତି ସମନ୍ୱୟ ରହିବ, ସେଗୁଡ଼ାକ ଶିଖେଇବା ଦ୍ୱାରା ପିଲାର ଲିଖନ ଦକ୍ଷତାର ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇଥାଏ। ସେଥିପାଇଁ ଏହାର ଏପ୍ରୋପ୍ରିଏଟ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବହୁତ ଭଲ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କହୁଛି ଯେ ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର, ଏହା କେଉଁ ପ୍ରକାର ପ୍ରଶ୍ନ? ଦେଖ ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ କହିଥିଲି ଯେପରି ସେଠି ଥିଲା ଯେ ଜଳର ତିନୋଟି ପ୍ରତିଶବ୍ଦ ଲେଖି ଏହାକୁ ବାକ୍ୟରେ ବ୍ୟବହାର କର, ସେଇଟା ଅଭିବ୍ୟକ୍ତିମୂଳକ ଥିଲା ମୁଁ କହିଥିଲି। କିନ୍ତୁ ବର୍ତ୍ତମାନ ଦେଖ, ଏଇ ଯେଉଁ ଅପସନ୍ ଗୁଡ଼ାକ ରହିଛି ସେଥିରେ ଅଭିବ୍ୟକ୍ତିମୂଳକ ନାହିଁ। ତାହେଲେ ଏଇଟା କେଉଁ କ୍ୱେଶ୍ଚନ୍କୁ ରିଲେଟେଡ଼୍ କରୁଛି, ସେଇ ଅନୁସାରେ ଏଇ ଆନ୍ସର୍ଟାକୁ ଦେଖିବା ପାଇଁ ପଡ଼ିବ। ଦେଖ, ପୁନଃ ସଜ୍ଜୀକରଣ, ପୁନଃ ସଜ୍ଜୀକରଣ ତ ହେଇପାରିବନି, କାହିଁକିନା ପୁନଃ ସଜ୍ଜୀକରଣ ନା ଭିନ୍ନ ଭିନ୍ନ ଶବ୍ଦ ଥିବ, ତାକୁ ସିରିଏଲରେ ଲେଖିବା ପାଇଁ ପଡ଼ିଥାଏ, ସେଇଟା ପୁନଃ ସଜ୍ଜୀକରଣ ହେଇଯିବନି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ରହିବ, ମାନେ ଗୋଟେ ପ୍ରଶ୍ନ ଗୋଟେ ଉତ୍ତର, ଗୋଟେ ବାକ୍ୟର ଉତ୍ତର ହେଇଥିବ, ସେଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଟା ବି ହେଇପାରିବ ନାହିଁ। ତାପରେ ଅପସନ୍ ଡି କ'ଣ ରହିଛି ନା ସତ୍ୟାସତ୍ୟ। ସତ୍ୟାସତ୍ୟ ମାନେ କ'ଣ? ଠିକ୍ ଭୁଲ, ହଁ ନା, ଏମିତି ଯେଉଁ ଆମେ ଦିଅନ୍ତି ସେଗୁଡ଼ାକ ସତ୍ୟାସତ୍ୟ ବୋଲି କୁହାଯାଏ। ଏଇଟା ସତ୍ୟାସତ୍ୟର ମଧ୍ୟ ହେଇପାରିବନି। ତେବେ ଏଇଟା କେଉଁଥିରେ ଯିବ ନା ସଂକ୍ଷିପ୍ତ ଉତ୍ତରମୂଳକ। ଏଥିରେ ଆମର ସଂକ୍ଷିପ୍ତ ଅଛି, ଆମେ ତିନୋଟି ଶବ୍ଦ ଲେଖିଲେ ସୂର୍ଯ୍ୟଙ୍କର, ତାପରେ ଭାସ୍କର, ତପନ, ରବି, ଆମେ ଏଇ ତିନୋଟି ମନେକର ଲେଖିଲେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଲେଖିବା ପରେ ତାକୁ ବାକ୍ୟରେ ବ୍ୟବହାର କରିବା, ସେଇଟା ହେଉଛି କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେବ। ପୁନଃ ସଜ୍ଜୀକରଣ ମୁଁ କହିଦେଲି, ଗୋଟେ ଡିସଅର୍ଡ଼ରରେ ଥିବ, ମାନେ 1 ଥିବ, 5 ଥିବ, 7 ଥିବ, 9 ଥିବ, ଏମିତି ଥିବ, ତାକୁ 1 2 3 4 5 ଏମିତି ଲେଖିବାଟା ହେଉଛି ସଜ୍ଜୀକରଣ ହେଲା। ତାପରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ଗୋଟେ ନିର୍ଦ୍ଦିଷ୍ଟ, ମନେକର କ୍ୱେଶ୍ଚନ୍ କୁହାଯିବ ଯେ ଓଡ଼ିଆ ସାହିତ୍ୟରେ ଆଦିକବି କାହାକୁ କୁହାଯାଏ, ଉତ୍ତର ଆମେ କ'ଣ ଲେଖିବା? ସାରଳା ଦାସ। ସେଇଟା ହେଉଛି ନିର୍ଦ୍ଦିଷ୍ଟ, ଗୋଟିଏ ଉତ୍ତର ଅଛି, ସେଇଟା ସାରଳା ଦାସ, ସେଥିପାଇଁ ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତର। ସତ୍ୟାସତ୍ୟ ମାନେ ଆମେ ଏଇଠି ଲେଖିବା ଓଡ଼ିଶାର ରାଜଧାନୀ ବାଲେଶ୍ୱର, ଠିକ୍ କି ଭୁଲ, ସେଇଟା ଆମେ କ'ଣ ଲେଖିବା? ଭୁଲ। ସେଇଟା ହେଉଛି ସତ୍ୟାସତ୍ୟ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦେଖ ପିଲାମାନେ, ଆମେ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରୁଛୁ ଯେପରି ତୁମମାନଙ୍କର ବହୁତ ଭଲସେ ଏହାକୁ ଆକ୍ସେପ୍ଟ କରିବ ଏବଂ ମନେ ରଖିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାର? ଦେଖ ପିଲାମାନେ, ଆମେ ଯେଉଁ ପାଠ ପଢ଼ୁଛନ୍ତି ବା ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କେତେ ପ୍ରକାର ହୋଇଥାଏ? ଅପସନ୍ ଏ କହୁଛି 2 ପ୍ରକାର, ଅପସନ୍ ବି କହୁଛି 3 ପ୍ରକାର, ଅପସନ୍ ସି କହୁଛି 4 ପ୍ରକାର, ଅପସନ୍ ଡି କହୁଛି 5 ପ୍ରକାର। ଦେଖ ଫ୍ରେଣ୍ଡସ୍, ମୂଲ୍ୟାୟନ ସବୁବେଳେ 2 ପ୍ରକାରର ହୋଇଥାଏ। 2 ପ୍ରକାର, ଗୋଟେ ଲେଖି ରଖ ଏଇଟା, ମୂଲ୍ୟାୟନ 2 ପ୍ରକାର, 2 ପ୍ରକାର। ଗୋଟେ ହେଲା, ପ୍ରଥମେ ହେଲା ଗଠନାତ୍ମକ, ଦ୍ୱିତୀୟରେ ହେଲା ସାମଗ୍ରିକ। ଗଠନାତ୍ମକ କ'ଣ କୁହାଯାଏ? ଫର୍ମାଟିଭ୍ ଇଭାଲୁଏସନ୍, ଏବଂ ସାମଗ୍ରିକ ମୂଲ୍ୟାୟନ ସମେଟିଭ୍ ଇଭାଲୁଏସନ୍। ଗୋଟିଏ କଥା ମନେ ରଖ, ଯେଉଁ ଗଠନାତ୍ମକ ମୂଲ୍ୟ ହେଉଛି ଷାଣ୍ମାସିକ ପରୀକ୍ଷା ହେଲେ ସାମଗ୍ରିକ ମୂଲ୍ୟାୟନ ବାର୍ଷିକ ପରୀକ୍ଷା। ଏଇ ଦୁଇଟି ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଦୁଇ ଭାଗରେ ବିଭକ୍ତ କରାଯାଇଛି ମୂଲ୍ୟାୟନକୁ। ଗୋଟେ ହେଲା ଗଠନାତ୍ମକ, ଯାହାକି ଫର୍ମେଟିଭ୍ ଇଭାଲୁଏସନ୍, ଆଉ ନେକ୍ସଟ ହେଲା କ'ଣ ନା ସାମଗ୍ରିକ ମୂଲ୍ୟାୟନ, ଯାହାକି ସମେଟିଭ୍ ମୂଲ୍ୟାୟନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଏଥିରେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଆସିଥାଏ। ଯେତେବେଳେ ଆମେ ଗଠନାତ୍ମକ ମୂଲ୍ୟାୟନ କୁହନ୍ତି, ଗଠନାତ୍ମକ ମୂଲ୍ୟାୟନ ମଧ୍ୟରେ ଆସେ ପ୍ରବୀଣତା ପରୀକ୍ଷଣ, ଯାହାକୁ କି କୁହାଯାଏ ପ୍ରଫିସିଏନ୍ସି ଟେଷ୍ଟ। ଲେଖନ୍ତୁ ପିଲାମାନେ, ଏକୁ ଖାତାରେ ଲେଖିନିଅ ନା। ଗଠନାତ୍ମକ ମୂଲ୍ୟାୟନରେ ବହୁତ ଗୁଡ଼ାଏ ଆସିଥାଏ। ପ୍ରଥମତଃ ହେଲା ପ୍ରବୀଣତା ପରୀକ୍ଷଣ, ଯାହାକି ପ୍ରଫିସିଏନ୍ସି ଟେଷ୍ଟ। ତାପରେ ଆସେ ଉପଲବ୍ଧି ପରୀକ୍ଷଣ, ଯାହାକୁ କି ଆଚିଭମେଣ୍ଟ ଟେଷ୍ଟ କୁହାଯାଏ। ତାପରେ ଆସେ ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ଯାହାକି କୋଲାବୋରେଟିଭ୍ ଇଭାଲୁଏସନ୍ କୁହାଯାଏ। ଏହାପରେ ଆସେ ପୋର୍ଟଫୋଲିଓ ମୂଲ୍ୟାୟନ ତାକୁ। ତାପରେ ଆସିଥାଏ ଏକକ ପରୀକ୍ଷଣ, ଯାହାକି ୟୁନିଟ୍ ଟେଷ୍ଟ। ଏଗୁଡ଼ାକ ଆପଣଙ୍କର ଗଠନାତ୍ମକର ରହିଥାଏ। ଏବଂ ତାପରେ ସାମଗ୍ରିକ ମୂଲ୍ୟାୟନ କ'ଣ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ଏବଂ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଥାଏ। ଏଥିରେ ଆପଣଙ୍କର ବିଶେଷ କରି ଅଧିକାଂଶ ଜିନିଷ ନଥାଏ। ଦେଖ ପିଲାମାନେ, ଆମେ ଜାଣିଲେ ମୂଲ୍ୟାୟନ ଦୁଇ ପ୍ରକାର, ଗୋଟେ ଗଠନାତ୍ମକ, ଗୋଟେ ହେଲା ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଯେତେବେଳେ ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ ପାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୋଇଥାଏ? ଆମ କ୍ୱେଶ୍ଚନ୍ କହୁଛି ଯେ ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଡେସ୍ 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 ହେଲା। ମାନେ ଆମେ ଯେଉଁ ସ୍କୁଲରେ ସାହିତ୍ୟ ଶିକ୍ଷକ ୱାଲ୍ ମ୍ୟାଗାଜିନ୍ କରନ୍ତି, ପିଲାମାନେ ସେଥିରେ କିଛି ଲେଖା ଲେଖିକି ଦିଅନ୍ତି, ଯାହାଦ୍ୱାରା ପିଲାମାନଙ୍କର ସେଠି କ'ଣ ବିକାଶ ହୋଇଥାଏ? ଅପସନ୍ ଏ କ'ଣ କହୁଛି କ'ଣ ନା ଲିଖନ ଦକ୍ଷତାର ବୃଦ୍ଧି ପାଇଥାଏ। ଅପସନ୍ ବି କହୁଛି ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହୋଇଥାଏ। ଅପସନ୍ ସି କହୁଛି ସର୍ଜନାତ୍ମକ ଦିଗଟି ବିକଶିତ ହୋଇଥାଏ। ଅପସନ୍ ଡି କହୁଛି ବିଦ୍ୟାର୍ଥୀମାନଙ୍କର ବିଦ୍ୟାନୁରାଗ ହେବ। ଦେଖ ପିଲାମାନେ, ମୁଁ ଗୋଟେ କଥା କହିବି, ଯେଉଁ ସେତେବେଳେ କେଉଁମାନେ ଲେଖନ୍ତି, ଯେତେବେଳେ ସ୍କୁଲ କଥା, ମାନେ ସ୍କୁଲକୁ ଫେରିଯାଅ, ୱାଲ୍ ମ୍ୟାଗାଜିନ୍ରେ ଭଲ ପିଲାମାନେ ଲେଖନ୍ତି, ଯେଉଁମାନଙ୍କର ଲେଖିବାରେ ଟିକେ କଳା ଥାଏ ବା ଶୈଳୀ ଥାଏ ବା ସେମାନଙ୍କର କବିତା କି ଗଳ୍ପ ଭଲ ହେଉଥିବ, ସେମାନେ ଲେଖନ୍ତି। ସେଇଟା କ'ଣ? ସେଇଟା ଗୋଟେ ସର୍ଜନାତ୍ମକ, ମାନେ ଜଣଙ୍କର କ୍ରିଏଟିଭିଟି, ଓନ୍ କ୍ରିଏଟିଭିଟି, ସେଇଟା ନିଜସ୍ୱ ସର୍ଜନାତ୍ମକ ଶକ୍ତି। ସେଗୁଡ଼ାକୁ ଆମେ କ'ଣ କହନ୍ତି ନା ଏଠି ସର୍ଜନାତ୍ମକ ଦିଗଟି ବିକାଶ ପାଇଥାଏ। ଅପସନ୍ ସି ଏହାର ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଏ ଯେଉଁ ଆମର ୱାଲ୍ ମ୍ୟାଗାଜିନ୍ ଦ୍ୱାରା ଲିଖନ ଦକ୍ଷତା ପିଲାମାନଙ୍କର ବୃଦ୍ଧି ହୋଇଥାଏ, ଏଇଟା ଠିକ୍ କଥା। ବର୍ଣ୍ଣାଶୁଦ୍ଧି ବି ହୋଇଥାଏ, ଲୋକମାନେ ପିଲାମାନେ ଶୁଦ୍ଧ ଭାବରେ ଲେଖନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଠି ମୁଖ୍ୟର ଆନ୍ସର୍ଟା କ'ଣ ହେଇପାରିବ ନା ସର୍ଜନାତ୍ମକ ଦିଗଟି, ପିଲାମାନଙ୍କର ଯେଉଁ ଓନ୍ କ୍ରିଏଟିଭିଟି, ଜଣଙ୍କର କବିତା ଲେଖିବାର ମାନେ କଳା ଅଛି, ସେ କବିତା ଲେଖିବ ଏବଂ ତାର କବିତାଟା ବହୁତ ଭଲ ହେବ। ସେଇଟା ହେଉଛି ନା କ'ଣ ସର୍ଜନାତ୍ମକ ଦିଗଟି ତାର ସେଠି ବିକଶିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାରେ ଅନ୍ତର୍ଗତ? ଦେଖ, ପର୍ଯ୍ୟବେକ୍ଷଣ ମାନେ କେଉଁ ଧାରାରେ ରହିଛି? ଆମେ ଗୋଟେ ପର୍ଯ୍ୟବେକ୍ଷଣ ମାନେ କ'ଣ ନା ପିଲାକୁ ଅନୁଧ୍ୟାନ କରିବା, ତାର କୌଣସି ମାନେ ପରିବାରଜନଙ୍କ ପାଖରୁ ବୁଝିବା, ସାଙ୍ଗସାଥିମାନଙ୍କ ପାଖରୁ ବୁଝିବା, ତାଙ୍କ ଗାଁ ପାଖରେ ଯାଇ ବୁଝିବା, ମାନେ ପିଲା ଉପରେ ସବିଶେଷ ତଥ୍ୟ ଗ୍ରହଣ କରିବା, ସେଇଟା ହେଉଛି ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। କିମ୍ବା ଆମେ ଯଦି ଶିକ୍ଷା କ୍ଷେତ୍ରରେ କହିବା, ପର୍ଯ୍ୟବେକ୍ଷଣ ମାନେ ଗୋଟେ ଫିଲ୍ଡକୁ ଯାଇ ସେଟାକୁ ଆମେ ଅନୁଧ୍ୟାନ କରିବା, କ'ଣ ଜିନିଷଟା ପର୍ଯ୍ୟବେକ୍ଷଣ କରିବା, ଦେଖିବା, ସେଇଟା ହେଉଛି ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ଅପସନ୍ ଏ କ'ଣ କହୁଛି? ଲିଖିତ। ଅପସନ୍ ବି କହୁଛି ସାକ୍ଷାତକାର। ଅପସନ୍ ସି କହୁଛି ମୌଖିକ। ଅପସନ୍ ଡି କହୁଛି କୌଣସିଟି ନୁହେଁ। ଦେଖ ପିଲାମାନେ, ଏଇଠି ଗୋଟେ କଥା ମନେ ରଖ। ପର୍ଯ୍ୟବେକ୍ଷଣ ମୁଁ କହିଲି ପଚାରିବା, ପଚାରିବା ମାନେ ଜଣକୁ ମୁହଁରେ ମୁହଁରେ ପଚାରିବା ମାନେ ମୌଖିକ। ମାନେ ଏଠି ଆପଣଙ୍କର ପର୍ଯ୍ୟବେକ୍ଷଣଟି ମୌଖିକ ଭାବରେ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, ପର୍ଯ୍ୟବେକ୍ଷଣଟି ମୌଖିକ ଭାବରେ ହୋଇଥାଏ, ସାଧାରଣତଃ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। କ୍ୱେଶ୍ଚନ୍ କହୁଛି ଯେ କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? କେଉଁଟି ସାମଗ୍ରିକ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? Which is not belongs to summative evaluation, ବା କେଉଁଟି ସମେଟିଭ୍ ଇଭାଲୁଏସନ୍ ମଧ୍ୟରେ ଆସିବ ନାହିଁ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବି ଅଭିବ୍ୟକ୍ତି ଉଦ୍ଦେଶ୍ୟ, ଅପସନ୍ ସି ବୋଧାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି ପ୍ରବୀଣତା ପରୀକ୍ଷଣ। ଦେଖ, ମୁଁ ଅଲରେଡ଼ି କହିସାରିଛି, ଜ୍ଞାନାତ୍ମକ ମାନେ ଅଣ୍ଡରଷ୍ଟାଣ୍ଡିଂ, ଅଭିବ୍ୟକ୍ତି ମାନେ କ'ଣ? ଏକ୍ସପ୍ରେସନ୍, ବୋଧ ମାନେ କ'ଣ? ଯାହାକି ବୋଧ ମାନେ ନଲେଜ ଜାଣିଛନ୍ତି, ବହୁତ ଭଲ ଜିନିଷଟେ। ଏଇ ଜିନିଷଟାକୁ ଆମେ ଜାଣିବା ପାଇଁ ଜ୍ଞାନାତ୍ମକ ହେଲା କ'ଣ ନା ନଲେଜ ବେସ୍ଡ ଅବଜେକ୍ଟିଭ୍, ବୋଧାତ୍ମକ ହେଲା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ୍ ଏବଂ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ହେଉଛି ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ୍। ଦେଖ, ଆମେ ଏଇ ତିନିଟା ଜାଣିଲେ ଯେ ସାମଗ୍ରିକ ମୂଲ୍ୟାୟନରେ ଅଛି, ବଟ୍ ଗୋଟିଏ ଜିନିଷ ନାହିଁ, ଯେଉଁଟାକି ମୁଁ ଏଇ ପୂର୍ବରୁ ଆଲୋଚନା କରିଥିଲି ଯେତେବେଳେ ସମେଟିଭ୍, ଗଠନାତ୍ମକ ଏବଂ ଆପଣଙ୍କର ସାମଗ୍ରିକ ମୂଲ୍ୟାୟନ କହିଥିଲେ। ଦେଖ, ଏଠି ପ୍ରବୀଣତା ପରୀକ୍ଷଣ, ଯାହାକି ପ୍ରଫିସିଏନ୍ସି ଟେଷ୍ଟଟା, ସାମଗ୍ରିକ ମୂଲ୍ୟାୟନ ନୁହେଁ? ପ୍ରଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ପ୍ରବୀଣତା ମୂଲ୍ୟାୟନ, ଉପଲବ୍ଧି ପରୀକ୍ଷଣ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ଏକକ ମୂଲ୍ୟାୟନ, ଏଗୁଡ଼ାକ ହେଉଛି ଗଠନାତ୍ମକ ମୂଲ୍ୟାୟନ, ଏଗୁଡ଼ାକ ସାମଗ୍ରିକ ମୂଲ୍ୟାୟନ ନୁହେଁ। ସେଥିପାଇଁ ସଠିକ୍ answer option D। Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଆମେ କେତେ ସୁନ୍ଦର ମଧ୍ୟ ଆମେ ଆନାଲିସିସ୍ କରୁଛୁ। କ୍ୱେଶ୍ଚନ୍ କହୁଛି ଯେ ମାତୃଭୂମି ମାତୃଭାଷା ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ମାତୃଭାଷା ମାନେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଦେଖ ପିଲାମାନେ, ଏହାର ଏଇ ଲେଖାଟାକୁ କିଏ ଲେଖିଥିଲେ? ସମସ୍ତେ ଜାଣିଛନ୍ତି ଏଇ ଲେଖାଟାକୁ, ମାନେ ଆମେ ଅପସନ୍ ପଢ଼ିବାର ହିଁ ଆବଶ୍ୟକତା ନାହିଁ। ଅପସନ୍ ଡି ଏହାର ସଠିକ୍ ଆନ୍ସର୍, ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖ, ମାତୃଭାଷା ଉପରେ ବହୁତ ସାରା ଜିନିଷ ଯେତେବେଳେ ଆସିବ, ସେତେବେଳେ ସ୍ୱଭାବ କବି ଗଙ୍ଗାଧର ମେହେର ଇଏ ଲେଖିଥାନ୍ତି। ଯେମିତି ଆମର ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏଟା ମଧ୍ୟ ଗଙ୍ଗାଧର ମେହେର ଯାହାକି ସ୍ୱଭାବ କବି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଓଟିଇଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି ଯେ ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖ, ଗୋପୀନାଥ ମହାନ୍ତି ଦୁଇଟି ଲେଖା ପାଇଁ ପାଇଛନ୍ତି ପୁରସ୍କାର। ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଉ ଗୋଟେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଜ୍ଞାନପୀଠ ପୁରସ୍କାର ସେ କେଉଁଥିପାଇଁ ପାଇଛନ୍ତି? ଅପସନ୍ ଏ କ'ଣ କହୁଛି ନା ସପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ, ଅପସନ୍ ବି କହୁଛି ଦାନାପାଣି, ଅପସନ୍ ସି କହୁଛି ମାଟି ମଟାଳ, ଅପସନ୍ ଡି କହୁଛି ପରଜା। ଦେଖ ପିଲାମାନେ, ଏ ଯେଉଁ ଜ୍ଞାନପୀଠ ପୁରସ୍କାର ମାଟି ମଟାଳ ପାଇଁ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଅମୃତ ସନ୍ତାନ ପାଇଁ ପାଇଥିଲେ। ଏଟାକୁ ନିଜ ମାଇଣ୍ଡରେ ଲେଖିଦିଅ, ଖାତାରେ ଲେଖିଦିଅ। ସବୁବେଳେ ଏଇ ଦୁଇଟି କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହୋଇଥାଏ। ସେ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର that is ହେଉଛି ଅମୃତ ସନ୍ତାନ ଏବଂ ଜ୍ଞାନପୀଠ ପୁରସ୍କାର ଯେଉଁଟା ମାଟି ମଟାଳ। ଏଇ ଦୁଇଟି କ୍ୱେଶ୍ଚନ୍ ବହୁତ ଟାଇମ୍ରେ ଦେଖିବା ପାଇଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ କ'ଣ କହୁଛି ନା ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଦେଖ, ସକଳ ଋତୁଙ୍କ ସାର ଶସ୍ୟ ସମ୍ପଦ ମଞ୍ଚପୁର। ଦେଖ, କବିତାରେ ଯେଉଁ ମଞ୍ଚପୁର ଶବ୍ଦଟି କୁହାଯାଇଛି ତାର ଅର୍ଥ କ'ଣ? ଅପସନ୍ ଏ ସ୍ୱର୍ଗପୁର, ଅପସନ୍ ବି ମର୍ତ୍ତ୍ୟପୁର, ଅପସନ୍ ଡି ପାତାଳପୁର, ଅପସନ୍ ଡି ଶସ୍ୟ ଜଗିବା ପାଇଁ ନିର୍ମିତ ମଚା। ଦେଖ, ଏଠି ଏହାର ସଠିକ୍ ଆନ୍ସର୍ ମଞ୍ଚପୁର ଆମେ କାହା କହୁଛେ ନା ଯେଉଁଠି ଶସ୍ୟ ରହୁଛି ନା ଶସ୍ୟ ସମ୍ପଦ। ତେବେ ଏହା ଶସ୍ୟ କେଉଁଠି ରହିଛି ସେଇଟା ଜାଣିପାର। ଅପସନ୍ ଡିରେ ରହିଛି କ'ଣ ନା ଶସ୍ୟ ଜଗିବା ପାଇଁ ନିର୍ମିତ ମଞ୍ଚ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ଗୋଟେ ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହନ୍ତି? ବାର୍ଷିକ ପରୀକ୍ଷା, ଶେଷ ପରୀକ୍ଷା। ଶେଷ ପରୀକ୍ଷା ମାନେ ଆପଣ ଏଇଠି ଗୋଟେ ଅନ୍ଦାଜ ମାନେ ଅନୁମାନ ଲଗେଇ ପାରୁଥିବେ ଶେଷ ପରୀକ୍ଷାକୁ ନେଇ କେଉଁଟା ହେଉଥିବ। ମାନେ ସମସ୍ତ ଜିନିଷ ସରୁଛି ମାନେ ସାମଗ୍ରିକ, ମାନେ ବାର୍ଷିକ ପରୀକ୍ଷାରେ ବର୍ଷ ସାରା ଯାହା ପଡ଼ିଯିବ ସେଇଟା ସରିଯିବ, ମାନେ ସମସ୍ତ ଜିନିଷ ସରିଯିବ, ସାମଗ୍ରିକ ମୂଲ୍ୟାୟନ। ମାନେ ନିଶ୍ଚିନ୍ତ ଭାବରେ ଅପସନ୍ ବି ଏହାର ସଠିକ୍ ଆନ୍ସର୍, ଯାହାକି ସାମଗ୍ରିକ ମୂଲ୍ୟାୟନ। ଦେଖ ପିଲାମାନେ, ସାମଗ୍ରିକ ମୂଲ୍ୟାୟନ ଦୁଇ ପ୍ରକାର, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଲା ସାମଗ୍ରିକ। ଗଠନାତ୍ମକ ଯେଉଁଟା ଫର୍ମେଟିଭ୍ ଇଭାଲୁଏସନ୍, ସାମଗ୍ରିକ ମୂଲ୍ୟାୟନ ଯେଉଁଟା ସମେଟିଭ୍ ମୂଲ୍ୟାୟନ ମାନେ ଇଭାଲୁଏସନ୍। ଦେଖ, ଗଠନାତ୍ମକ ମୂଲ୍ୟାୟନରେ ବିଭିନ୍ନ ପ୍ରକାର ପାର୍ଟ ରହିଛି, ଯେମିତି ଆମର ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ଏକକ ଟେଷ୍ଟ, ଏଗୁଡ଼ାକ ରହିଛି କେଉଁଟାରେ ନା ଗଠନାତ୍ମକ ମୂଲ୍ୟାୟନରେ। କିନ୍ତୁ ସାମଗ୍ରିକ ମୂଲ୍ୟାୟନରେ ତିନୋଟା ଅଛି, ଜ୍ଞାନବୋଧ, ଅଭିବ୍ୟକ୍ତିମୂଳକ, ଏଇ ତିନୋଟି ରହିଛି ହେଉଛି ସମେଟିଭରେ। ଏଇ ଜିନିଷକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ପତ୍ର ମାନେ ଗୋଟେ ଲେଖା, ଲେଖାର ଲକ୍ଷଣ ନୁହେଁ। ଅପସନ୍ ଏ କ'ଣ କହୁଛି ନା ବିନମ୍ର ଭାବରେ ଲେଖିବା, ଅପସନ୍ ବି ରହିଛି ସମ୍ବୋଧନ ଭଦ୍ର ଏବଂ ଶିଷ୍ଟ ହେବ, ଅପସନ୍ ସି କହୁଛି ଭାଷା କୋମଳ ହେବ, ଅପସନ୍ ଡି କହୁଛି ଯେକୌଣସି ଶୈଳୀରେ ପ୍ରୟୋଗ। ଯେକୌଣସି ଶୈଳୀରେ ପ୍ରୟୋଗ କରିବା ମାନେ ସେ ତ ଚଟପଟା ହେଇଯିବ, ସେଟା କୌଣସି ନା ଭାବ ଥିବ ନା ଏ ଥିବ। ଯେତେବେଳେ ଆମେ ପତ୍ର ଲେଖୁଛନ୍ତି, ଯଦି ଆମେ ସାନକୁ ଲେଖୁଛନ୍ତି ସେଠି ସ୍ନେହ ପ୍ରକାଶ କରନ୍ତି, ଯଦି ବଡ଼କୁ ଲେଖୁଛନ୍ତି, ଯେଉଁମାନେ ଆମ ଉପରେ ସିନିୟର ସେମାନଙ୍କୁ ଲେଖୁଛନ୍ତି, ଆମେ ସେଠି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସେଠି ବିନମ୍ର ଭାବ ଦେଖିବାକୁ ମିଳିଥାଏ ଏବଂ ସମ୍ବୋଧନରେ ଭଦ୍ର ଏବଂ ଶିଷ୍ଟ ଥାଏ। ଏବଂ ଅପସନ୍ ସି କୋମଳ ଭାଷା ମଧ୍ୟ ଗୋଟେ ପତ୍ର ବା ଲେଖ ମାନେ ଚିଠି ବା ମାନେ ଲେଖନୀରେ ଆମେ ବ୍ୟବହାର କରିଥାନ୍ତି, କିନ୍ତୁ ଯେକୌଣସି ଶୈଳୀ ଏଠି ପ୍ରୟୋଗ କରିନଥାନ୍ତି। ସେଥିପାଇଁ ଏହା ସଠିକ୍ ଆନ୍ସର୍ ଅପସନ୍ ଡି। ଦେଖ ପିଲାମାନେ, ଆମେ କେତେ ସୁନ୍ଦର ଆନାଲିସିସ୍ କରୁଛୁ କେବଳ ଆପଣମାନଙ୍କ ପାଇଁ। କ୍ଲାସ୍କୁ ନିହାତି ହୃଦୟରୁ ଗୋଟେ ଗୋଟେ ଲାଇକ୍ କର। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏ କ୍ୱେଶ୍ଚନ୍ କହୁଛି କ'ଣ ନା କେଉଁଟି ସୃଜନାତ୍ମକ ଲିଖନୀର ଅନ୍ତର୍ଗତ ନୁହେଁ? କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଗତ ନୁହେଁ? ଅପସନ୍ ଏ କ'ଣ ଚିତ୍ର ଦେଖି ଗପ ଲେଖିବା, ଅପସନ୍ ବି ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଅପସନ୍ ସି କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଅପସନ୍ ଡି କ'ଣ ହେଉଛି ନା ମୁଖସ୍ଥ କରିବା କବିତା ଲେଖିବା। ଦେଖ ପିଲାମାନେ, ମୁଁ କହିଛି ସୃଜନାତ୍ମକ ହେଲା ମାନେ ସେଠି ଗୋଟେ ପିଲାର ଗୋଟେ ସ୍ୱତନ୍ତ୍ର ଗୁଣ, ସ୍ୱତନ୍ତ୍ର କଳାର ବ୍ୟବହାର କରାଯାଉଥିବ। ଦେଖ, ଯେତେବେଳେ ଗୋଟେ ପିଲାକୁ ଆମେ ଚିତ୍ର ଦେଖିକି କହିବା ଗୋଟେ ଗପ ଲେଖିବା ପାଇଁ, ନିହାତି ସେଠି ପିଲାର ଗୋଟେ ମାନସିକ ଚିନ୍ତା ଏବଂ ତା'ର ଗୋଟେ କଳା ସେଠି ବିକାଶ ପାଉଛି, ଗୋଟେ ବିଶେଷ ଗୁଣର ବିକାଶ ରହିଛି। ଏବଂ ଗୋଟେ ନାମକରଣକୁ ଦେଖିଲା କବିତା ଲେଖିବ, ସେ ପିଲାମାନେ ଟିକେ ସମସ୍ତଙ୍କଠାରୁ ଭିନ୍ନ ବା ଟିକେ ଉନ୍ନତ ଧରଣର ହୋଇଥାନ୍ତି। ଏବଂ ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିଲେ ମଧ୍ୟ ସେଇଟା ଗୋଟେ ପିଲାର କ୍ରିଏଟିଭିଟି ବା ସୃଜନାତ୍ମକ ଦିଗକୁ ବୁଝାଉଛି। କିନ୍ତୁ ମୁଖସ୍ଥ କରି ଗୋଟେ ଜିନିଷଟା ଲେଖିବା, ସେଇଟା କେବେ ସୃଜନାତ୍ମକ ଦିଗ ନାହିଁ। ଆମେ ଗୋଟେ ଜାଗାରେ ଥିବ ପଢ଼ିଦେବା, ପଢ଼ି ଦେଇକି ତାକୁ ଲେଖିଦେବା, ମାନେ ଘୋଷିଯିବା, ଘୋଷିକି ଯାଇ ଲେଖିଦେବା, ସେଇଟା ଗୋଟେ ସୃଜନାତ୍ମକ ଲେଖା ନୁହେଁ। ଯେପରି ସମସ୍ତେ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଥିବ, ଯେତେବେଳେ ସେଇଟା ଚତୁର ବୋଲି ଗୋଟେ ଯେଉଁ କ୍ୟାରେକ୍ଟର ଅଛି, ସେଇଟା କ'ଣ ନା ଗୋଟେ ଭାଷଣଟିକୁ ଘୋଷିକି କହୁଥିବ, ଚମତ୍କାର ଜାଗାର ବଳାତ୍କାର କହିଦେବ, ଧନ ଜାଗାର ସ୍ତନ କହିଦେବ, ଏମିତି ବହୁତ ସାରା ମିଷ୍ଟେକ୍ ହୋଇଥାଏ, ଯେଉଁଟାକି ଗୋଟେ ସୃଜନାତ୍ମକ ଦିଗର ନୁହେଁ ବା ଗୋଟେ ଟ୍ୟାଲେଣ୍ଟେଡ଼ ମାନେ ଷ୍ଟୁଡେଣ୍ଟସର ସେଇଟା ଗୋଟେ କ୍ୱାଲିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଯେ ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ କୁହାଯାଏ, ଏହା କେଉଁ ପ୍ରକାର? ଯେତେବେଳେ ସମୁଦ୍ରର ଯିଏ ବୁଡ଼େ ତାକୁ କ'ଣ କୁହାଯାଏ? ଆମେ ଏଟାର ଗୋଟେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଉତ୍ତର ଅଛି, ସେଥିପାଇଁ ଏଟା ସଠିକ୍ ଭାବରେ କ'ଣ ଅପସନ୍, କେଉଁ ଅପସନ୍ ସହିତ ଯିବ ଜାଣିପାରୁଥିବ, କମେଣ୍ଟ ବକ୍ସରେ ଲେଖିପାରିବ। ଅପସନ୍ ଏ କହୁଛି ବସ୍ତୁନିଷ୍ଠ, ଅପସନ୍ ବି ଅଭିବ୍ୟକ୍ତି ମୂଳକ, ଅପସନ୍ ସି କହୁଛି ଦୃଷ୍ଟାନ୍ତମୂଳକ, ଅପସନ୍ ଡି ହେଲା ଚୟନମୂଳକ। ଚୟନମୂଳକ ଏଇଟା ହେଇପାରିବନି, କାହିଁକିନା ଚୟନମୂଳକ ଯେଉଁଠି ଅପସନ୍ ଥିବ ବା କୌଣସି ଜିନିଷ ଥିବ ସେଇଟା ହେଉଛି ଚୟନମୂଳକ। ଦୃଷ୍ଟାନ୍ତମୂଳକ ସେଠି ମଧ୍ୟ ବିଭିନ୍ନ ପ୍ରକାର ଗୋଟେ ବାକ୍ୟ ହୋଇ ଦୁଇ ବାକ୍ୟ ହେଇପାରିବ। ଅଭିବ୍ୟକ୍ତିମୂଳକ ସେଠି ଦୁଇ ତିନୋଟି ବାକ୍ୟରେ ଉତ୍ତର ଦିଆଯାଇଥାଏ। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ସେଥିପାଇଁ ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ସେଇଟା ବସ୍ତୁନିଷ୍ଠ ସହିତ ଯିବ, ଯେଉଁଟାକି ଏହାର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। ହୋମୱାର୍କ ରହିଛି ଯେ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଅକ୍ଷର, ଅପସନ୍ ଡି ଲିପି। ଦେଖ ପିଲାମାନେ, ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖ। ଏଇଟା ହୋମୱାର୍କ ରହିଛି। ଯଦି ବି ଜାଣିଛ ବର୍ତ୍ତମାନ କମେଣ୍ଟ ବକ୍ସରେ ଲେଖିଦିଅ। ଯଦି ବି ଜାଣିନା, ଏଟାକୁ ନିଜର ବୁକ୍ସରୁ ଦେଖିକି କମେଣ୍ଟ ବକ୍ସରେ ଲେଖିବ। ଏଇଟା ନିଜ ପାଇଁ ହୋମୱାର୍କ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କ'ଣ ଦିଆଯାଏ? Option A comma, option B semicolon, option C colon, option D dash। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସେମିକଲନ୍। ସେମିକଲନ୍ ମାନେ ଯେତେବେଳେ ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ଥାଏ, ମାନେ ଗୋଟେ ବାକ୍ୟରେ କିଛି ଖଣ୍ଡ ବାକ୍ୟ ମାନେ ଗୋଟେ ଗୋଟେ ଭିନ୍ନ ଭାବରେ ରହିଥିବ, ସେଇ କ୍ଷେତ୍ରରେ ସେମିକଲନ୍ ବ୍ୟବହାର କରାଯାଏ। ଦେଖ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଯେଉଁଥିରେ କି ବିରାମ ଚିହ୍ନ ରହିବ, ସମସ୍ତ ବିରାମ ଚିହ୍ନ, କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି କମା, କେଉଁଠି ସେମିକଲନ୍, କେଉଁଠି ଡ୍ୟାସ୍, କେଉଁଠି ପ୍ରଶ୍ନବାଚକ ଚିହ୍ନ, ସମସ୍ତ ଜିନିଷକୁ ଆଲୋଚନା କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ବହୁତ ସାରା ଦେଖିବା ପାଇଁ ମିଳୁଛି ଓଟେଟ୍ରେ। ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇ ବିରାମ ଚିହ୍ନ ଉପରେ ବହୁତ ସାରା ଜିନିଷ, ତେବେ କମେଣ୍ଟ ବକ୍ସରେ ଲେଖା, ଆମେ ନିହାତି ତାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ଯଦି ଡିମାଣ୍ଡ ରୁହେ ତେବେ ବନେଇବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି ମାନେ ବର୍ଣ୍ଣ ମାନେ ଲେଖିବାରେ ଶୁଦ୍ଧିକରଣ କରିବାରେ କେଉଁଟା ଉପାୟ ନୁହେଁ କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କ'ଣ କହୁଛି ନା ଉଚ୍ଚ ପଠନ, ଅପସନ୍ ବି କହୁଛି ବନାନ ଖେଳ, ଅପସନ୍ ସି କହୁଛି ଶ୍ରୁତି ଲିଖନ, ଅପସନ୍ ଡି କହୁଛି ଅଭିଧାନ ବ୍ୟବହାର। ଦେଖ, ପଠନ ମାନେ ଏଠି ଚାଲିଗଲା ଶୁଦ୍ଧ ପଠନ ଉପରେ। ଏଠି ବର୍ଣ୍ଣଶୁଦ୍ଧିର ଯେତେବେଳେ ଗୋଟେ ପିଲାଟି ନୀରବ ପଠନ କରୁ କି ଉଚ୍ଚ ପଠନ କରୁ, ସେତେବେଳେ ପଠନ ଦକ୍ଷତାର ବିକାଶ ପାଏ, ମାନେ କହିବା ଦକ୍ଷତାର ବିକାଶ ହୋଇଥାଏ। ସେଇଟା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣଶୁଦ୍ଧିରୁ ବିଚ୍ଛିନ୍ନ ରହୁଛି। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ ଉଚ୍ଚ ପଠନ। ବନାନ ଖେଳ, ଆମେ ଯେତେବେଳେ ପିଲାମାନଙ୍କ ମଧ୍ୟରେ ବନାନ ଖେଳ କରିଥାନ୍ତି ସେତେବେଳେ ବର୍ଣ୍ଣଶୁଦ୍ଧି ହୋଇଥାଏ। ତାପରେ ଅପସନ୍ ସି କହୁଛି ନା ଶ୍ରୁତ ଲିଖନ, ଗୋଟେ ଶୁଣି ଶୁଣି ଜିନିଷକୁ ଯେତେବେଳେ ଆମେ ଲେଖନ୍ତି ସେତେବେଳେ ମଧ୍ୟ ଆମର ବର୍ଣ୍ଣଶୁଦ୍ଧି ହୋଇଥାଏ। ଏବଂ ଅପସନ୍ ଡି କହୁଛି ଅଭିଧାନ ବ୍ୟବହାର। ନିହାତି ଜାଣିଛ ଅଭିଧାନ ବ୍ୟବହାର ଦ୍ୱାରା ବର୍ଣ୍ଣଶୁଦ୍ଧି ହୋଇଥାଏ, କାହିଁକିନା ଅଭିଧାନରେ ସମସ୍ତ ଜିନିଷ ସଠିକ୍ ରୂପରେ ଲେଖାଯାଇଥାଏ। ତ ଏହା ସଠିକ୍ ଆନ୍ସର୍ ଅପସନ୍ ଏ, କାହିଁକିନା ବର୍ଣ୍ଣଶୁଦ୍ଧି ପାଇଁ ଉଚ୍ଚ ପଠନଟା ଆବଶ୍ୟକତା ନାହିଁ ବା ଉପାୟ ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରା ମାନେ କଥାବାର୍ତ୍ତା, ଦୁଇ ଜଣଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ, ଜଣେ କହିବ, ଜଣେ ଉତ୍ତର ଦେବ। ଦେଖିଥିବ, ଯେତେବେଳେ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢ଼ନ୍ତି, ସେତେବେଳେ ମୌଖିକ ପରୀକ୍ଷା ଥାଏ। ଗୋଟେ ପରୀକ୍ଷା ସରିଯିବ, ତାପରେ ଶିକ୍ଷକ ଆମକୁ ପଚାରନ୍ତି। ପଚାରିବା ଦ୍ୱାରା ଆମେ ସେଠି ନିଜର ଆନ୍ସର୍ ଦିଅନ୍ତି। ଯେତେବେଳେ ଆମକୁ ଆନ୍ସର୍ ଦିଅନ୍ତି, ସେତେବେଳେ ମଧ୍ୟ ଆମ ଭାବଟା, ସାର୍ଙ୍କ ଭାବ, ଆମ ଭାବ ସେଠି ବିନିମୟ ହେଉଛି। ସାର୍ ନିଜର କ୍ୱେଶ୍ଚନ୍ କଲେ, ଆମେ ତାର ଆନ୍ସର୍, ସେଠି ଭାବର ବିନିମୟ ହେଲା ଏବଂ ଆମର ଯେଉଁ ଭାବନାଟାକୁ ମଧ୍ୟ ଆମେ ସେଠି ପ୍ରକାଶ କରିପାରୁଛନ୍ତି। କାହିଁକିନା ଶିକ୍ଷକ ଯେତେବେଳେ କ୍ୱେଶ୍ଚନ୍ ପଚାରୁଛନ୍ତି, ଆମେ ସେଠି ମୌଖିକ ଭାବରେ ଭାବଟାକୁ ପ୍ରକାଶ କରୁଛନ୍ତି। ତାପରେ ସେଠି ଆମେ କ'ଣ ନା ଶିକ୍ଷକଙ୍କ ସହିତ ଯେଉଁ କଥାବାର୍ତ୍ତା ହେବା ଦ୍ୱାରା ଆମ ଯେଉଁ ଭୟଟା, ଶିକ୍ଷକଙ୍କ ଯେଉଁ ଆମେ ମାନେ ଡରନ୍ତି ବା ସାର୍ଙ୍କୁ ଭୟ କରନ୍ତି, ସେଇଟା ମଧ୍ୟ ଦୂର ହେଇଯାଇଥାଏ। କିନ୍ତୁ ଲିଖନ ଦକ୍ଷତା ବୃଦ୍ଧି ଯେଉଁ କହୁଛି, ଯଦି ଆମେ ସେଠି କଥାବାର୍ତ୍ତା ମଧ୍ୟରେ ଲିଖନ କେଉଁଠି ଆସିଲା? କେବଳ ଏଠି ଭାବର ବିନିମୟ ହେଲା ନା, ଏଠି ଲେଖା ଲେଖି ଆରମ୍ଭ କିଛି ନାହିଁ। ସାର୍ କ୍ୱେଶ୍ଚନ୍ କହିବେ, ଆମେ ଆନ୍ସର୍ କହିବା, ସେଠି ଲିଖନର ଆବଶ୍ୟକତା ନାହିଁ। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଲିଖନ ଦକ୍ଷତାର ବୃଦ୍ଧି ମୌଳିକ ସାକ୍ଷାତକାରରେ ସହାୟକ କେବେ ବି ହୋଇନଥାଏ। ସେଠି ଲେଖିଲେ, ଯେଉଁମାନେ ଭଲ ଲେଖନ୍ତି ଯେ ସେମାନେ ଭଲ କହିପାରିବେ, that is not appropriate। ଯେଉଁମାନେ ବି ଭଲ ନ ଲେଖିପାରନ୍ତି, ସେମାନେ ଭଲ କହିପାରନ୍ତି। କାହିଁକିନା ଅଧିକାଂଶ ଯେଉଁ ସ୍ପିକର ଅଛନ୍ତି, ନ୍ୟୁଜ୍ ରିପୋର୍ଟର ଅଛନ୍ତି, ପ୍ରାୟତଃ କ୍ୟାରିୟର ଥାଏ ସେକେଣ୍ଡ କ୍ଲାସ୍ କିମ୍ବା ମିଡ଼ିଲ୍ କ୍ଲାସ୍, ମାନେ ଫାର୍ଷ୍ଟ କ୍ଲାସ୍, କିନ୍ତୁ ସେମାନେ ବହୁତ ଭଲ କହିପାରନ୍ତି। ଯିଏ ଭଲ ଲେଖିପାରେ, ସେ ଭଲ କହିପାରିବ, that is not correct। Next କ୍ୱେଶ୍ଚନ୍କୁ ଯିବା, କ'ଣ ରହିଛି ଦେଖିବା ଯେ ଉତ୍ତମ ହସ୍ତାକ୍ଷର ଲିଖନରେ କେଉଁଟି ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲକ୍ଷଣ ମାନେ ଯଦି ଗୋଟେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଯେଉଁମାନଙ୍କର କରାଯାଇଥାଏ, ସେଇଟା କ'ଣ ଲକ୍ଷଣ ନୁହେଁ? ଆମେ ନର୍ମାଲ୍ କଥା କହିବା, ଯେତେବେଳେ ପିଲାମାନଙ୍କୁ ହସ୍ତାକ୍ଷର ଲେଖାଯାଏ, ଅକ୍ଷର ତ ପ୍ରଥମେ ହେଲା ଗୋଲ ଗୋଲ କରି ଲେଖିବା ପାଇଁ କୁହାଯାଇଥାଏ, ସଠିକ୍ ଭାବରେ ଲେଖିବା ପାଇଁ କୁହାଯାଏ। ଲେଖା ଲେଖା ମଧ୍ୟରେ ଗ୍ୟାପ୍ ଯେମିତି ଯେଉଁ ସ୍ଥାନ ରହିଛି, ସେଗୁଡ଼ାକ ଭଲ ଭାବରେ ରହିଥିବା ଦରକାର, ସେଗୁଡ଼ାକ ଆମେ ଲେଖନ୍ତି ଏବଂ ଯେମିତି ଅକ୍ଷର ଗୁଡ଼ାକ ଗୋଲ ହେବ, ସେଇ ଉପରେ ଆମେ ବେଶୀ ଫୋକସ୍ କରନ୍ତି ଯେତେବେଳେ ହସ୍ତାକ୍ଷର ଲେଖାଯାଏ। ଦେଖିବା ଅପସନ୍ କ'ଣ କହୁଛି। ଅପସନ୍ ଏ କହୁଛି, କ'ଣ କହୁଛି ନା ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା, ନିହାତି ଏଇଟା ଠିକ୍। ଅପସନ୍ ବି କ'ଣ କହୁଛି ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ କରିବା। ଦେଖ, ଏଠି କହିଛି ନ କରିବା। ଅପସନ୍ ସି କ'ଣ କହୁଛି ନା ଅକ୍ଷର ଆକାର ସମାନ ରଖିବା, ଠିକ୍ କଥା। ଅପସନ୍ ଡି କହୁଛି ଗୋଲ ଗୋଲ ଅକ୍ଷର ଲେଖିବା। ଦେଖ ଫ୍ରେଣ୍ଡସ୍, ଏଠି ଯେଉଁ ଅପସନ୍ ବି ରହିଛି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରହିବା ଉଚିତ, କିନ୍ତୁ ସେ କ'ଣ ଲେଖିଛି ନା ନ କରିବା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ'ଣ ରହିଛି, କାହିଁକିନା ଆମେ ନର୍ମାଲ୍ ପ୍ରାକ୍ଟିକାଲ୍ କଥାକୁ ନେଇକି ଆମେ ଆନାଲାଇସିସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ଦେଖ ପିଲାମାନେ, ଗୋଟେ କଥା, ସ୍ୱଶିକ୍ଷଣ ମାନେ ସ୍ୱ ମାନେ ନିଜ, ଶିକ୍ଷଣ ମାନେ ନିଜେ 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 ନିଜକୁ ଶିକ୍ଷା ଦେବା, that is ସ୍ୱଶିକ୍ଷଣ। ସେଠି ଶିକ୍ଷକଙ୍କର ଆବଶ୍ୟକତା ନାହିଁ। ଯେତେବେଳେ ଜଣେ ପିଲା ମୋଟିଭେଟେଡ଼ ହେଇ ବା ଅଭିପ୍ରେରିତ ହେଇ ନିଜେ ନିଜେ ପଢ଼େ, ମାନେ କାହାର ସାହାଯ୍ୟ ନ ନେଇ, ସେଇଟା ହେଉଛି ସ୍ୱଶିକ୍ଷଣ କୁହାଯାଏ। ଅପସନ୍ ଏ କ'ଣ କହୁଛି ନା ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା। ଅପସନ୍ ବି କହୁଛି ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା। ଅପସନ୍ ସି କହୁଛି ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା। ଅପସନ୍ ଡି କହୁଛି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା ବୃଦ୍ଧି ଘଟାଇବା। ଦେଖ ପିଲାମାନେ, ଅଲରେଡ଼ି ମୁଁ କହିଦେଲି, ଆନ୍ସର୍ ମଧ୍ୟ କହିଦେଲି, କାହିଁକିନା ଏଠି ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବାଟା ସେଇଟା କେବେ ପରିପନ୍ଥୀ ନୁହେଁ। ସ୍ୱଶିକ୍ଷଣ କ'ଣ ନା ଶିକ୍ଷକଙ୍କର ବିନା ସହାୟତାରେ ପାଠ ପଢ଼ିଥାଏ ଶିକ୍ଷାର୍ଥୀ ଏବଂ ନିଜେ ଆତ୍ମନିର୍ଭରଶୀଳ ହୁଏ, ନିଜେ ନିଜେ ପଢ଼ିବା ପାଇଁ ଚେଷ୍ଟା କରେ ଏବଂ ଶବ୍ଦ ପ୍ରୟୋଗ କ୍ଷେତ୍ରରେ ମଧ୍ୟ ସ୍ୱଦକ୍ଷତା ସେ ବୃଦ୍ଧି କରିଥାଏ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଏ। ଅପସନ୍ ଏ ମାନେ ଶିକ୍ଷକ ସହାୟତାରେ ପାଠ ବୁଝିବା, ସେଇଟା ହେଉଛି ସ୍ୱଶିକ୍ଷଣର ଗୋଟେ ପରିପନ୍ଥୀ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଦେଖ ପିଲାମାନେ, ଏଇ ଟାଇପ୍ର ଭିନ୍ନ କ୍ୱେଶ୍ଚନ୍ ପଡ଼ିଥାଏ। କେଉଁଟି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, କେଉଁଟି ଗଳ୍ପ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏମିତି କେଉଁଟି ଏକାଙ୍କିକା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଅପସନ୍ ଏ କ'ଣ କହୁଛି ନା ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି। ଅପସନ୍ ବି କହୁଛି ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି। ଅପସନ୍ ସି କହୁଛି ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା। ଅପସନ୍ ଡି କହୁଛି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା। ଦେଖ ପିଲାମାନେ, ଏଇଟା ଆମର ଗୋଟିଏ କଥା, ସାହିତ୍ୟ ଯେତେବେଳେ ଆମେ ପଢ଼ୁଛନ୍ତି, ଶ୍ରବଣ, ଲିଖନ, ପଠନ ଏଇସବୁ ଦକ୍ଷତାର ବୃଦ୍ଧି ଘଟିଥାଏ। ଏହା ସହିତ ଭାଷାର ପ୍ରଥମ କଥା ହେଲା ସାହିତ୍ୟ ପଢ଼େଇବା ବା ଗଦ୍ୟ ଯେକୌଣସି ସାହିତ୍ୟ ହେଉ, ତା'ର ଭାଷାର ପ୍ରୟୋଗ ବିଧି ମଧ୍ୟରେ ମଧ୍ୟ ଶିକ୍ଷାର୍ଥୀ ଉପରେ ଧାରଣା ହୋଇଥାଏ। ତାପରେ ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ସୃଜନାତ୍ମକ ଶକ୍ତି ସମସ୍ତ ପାଠ୍ୟକ୍ରମ ବିକାଶ ହୋଇଥାଏ। କିନ୍ତୁ ଏଠି ଲେଖିଛି ନ ଘଟିବା, ମାନେ ବିକାଶ ହୋଇନଥାଏ। ସେଥିପାଇଁ ଏହା ସଠିକ୍ ଆନ୍ସର୍ଟା ଅପସନ୍ ସି ହେବ। ଅପସନ୍ ଡି କ'ଣ କହିଛି ନା ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ନିହାତି ବ୍ୟାପକ ମାନେ ଜିଷ୍ଟ ମାନେ ସବୁ ଜିନିଷକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ ଚେଷ୍ଟା କରନ୍ତି, ମାନେ ଗଦ୍ୟ ଶିକ୍ଷାଦାନ ମାଧ୍ୟମରେ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ'ଣ ନା ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବାଟା ହେଉଛି ଶିକ୍ଷାଦାନର ଗୋଟେ, ମାନେ ଗଦ୍ୟ ଗୋଟେ ଉଦ୍ଦେଶ୍ୟ ନୁହେଁ। ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟିକୁ ଶିକ୍ଷାର୍ଥୀକୁ ପଢ଼େଇଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଯେତେବେଳେ ଆମେ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ପିଲାମାନଙ୍କୁ ପଢ଼େଇବା, ସେତେବେଳେ କ'ଣ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ କ'ଣ କହୁଛି ନା ଶିକ୍ଷାର୍ଥୀମାନେ ବୀର ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ବିଷୟରେ ଜାଣିବାର ସୁଯୋଗ ପାଇବେ। ଅପସନ୍ ବି କହୁଛି ନା ବୀର ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବେ। ଅପସନ୍ ସି କହୁଛି ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେ ବିଷୟରେ ଜାଣିବେ। ଅପସନ୍ ସି ରହିଛି ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବେ। ଦେଖ ପିଲାମାନେ, ଆମେ ବୀର ସୁରେନ୍ଦ୍ର ସାଏ ହେଉ ବା କୌଣସି ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଆମେ ଯେତେବେଳେ ପଢ଼ନ୍ତି, ପ୍ରଥମ କଥା ହେଲା ତାଙ୍କର ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଏଇ କ୍ୱେଶ୍ଚନଟା ରହିଲା ଏବଂ ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ଉପରେ କ୍ୱେଶ୍ଚନ୍ ପଡ଼େ ଯଦି ବା ଆମେ ଯେତେବେଳେ ଜୟରାଜଗୁରୁ ପଢ଼ୁଛନ୍ତି, ସେତେବେଳେ ଆମେ କ'ଣ ଜାଣିବା? ତାଙ୍କର ମଧ୍ୟ ସେଇ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ବିଷୟରେ ଜାଣିବା। ସେମିତି ସେମ୍ ସମସ୍ତ କ୍ୱେଶ୍ଚନର ଉତ୍ତର ସେମିତି ଆସିବ, କିନ୍ତୁ ପର୍ସନାଲ ତାଙ୍କ ବିଷୟରେ ଜାଣିବା ସହିତ ତାଙ୍କର ଆମର ଯେଉଁ ତାଙ୍କ ଦେଶପ୍ରେମ କିପରି ଥିଲା, ଦେଶ ପାଇଁ ତ୍ୟାଗ ଏବଂ ତାଙ୍କର ବୀରତ୍ୱ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ପାଆନ୍ତି। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏ କ୍ୱେଶ୍ଚନ୍ କହୁଛି ଯେ ଲିଖନ ବିକାଶରେ କେଉଁଠି ସହାୟକ ନୁହେଁ? ଲିଖନ ଯେଉଁ ଦକ୍ଷତା ରହିଛି ତାର ବିକାଶରେ କେଉଁଠି ସହାୟକ ହୋଇନଥାଏ? ଅପସନ୍ ଏ କ'ଣ କହୁଛି ନା ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ଅପସନ୍ ବି କହୁଛି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା। ଅପସନ୍ ସି ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା। ଅପସନ୍ ଡି କହୁଛି କ'ଣ ନା ଶବ୍ଦପୁଞ୍ଜ ଦେଇ ଗପଟିଏ ଲେଖିବା। ଦେଖ, ସବୁଠାରେ ଲେଖିବା ଲେଖିବା ଅଛି, କିନ୍ତୁ ପ୍ରଥମେ ନାହିଁ, ପ୍ରଥମେ ଲେଖା ଅଛି ନ ଲେଖିବା। ଦେଖ, ନ ଲେଖିବା ମାନେ ସେଠି ଲେଖାର କାର୍ଯ୍ୟ ନାହିଁ, ସେଠି ଲେଖନ ସହିତ କିଛି ସମ୍ବନ୍ଧ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ହେବ ନା ନ ଲେଖିବା, ଯେଉଁ ଚିତ୍ର ଆଙ୍କିବା ଆଉ ସେ ବିଷୟରେ କିଛି ନ ଲେଖିବା। ନ ଲେଖିଲେ ଆମର ଲିଖନ ଦକ୍ଷତାର କେମିତି ବିକାଶ ହେବ? ଏଟା ନିହାତି ଗୋଟେ ବୋକାମିର କଥା ନା। ଲେଖିଲେ ଯାଇ ଲିଖନ ଦକ୍ଷତାର ବିକାଶ ହେବ। ଚିତ୍ର ଗୋଟେ ଆଙ୍କିଦେବା, କିନ୍ତୁ ଆମେ ନ ଲେଖିବା, ନ ଲେଖିଲେ କେମିତି ଲିଖନ ଦକ୍ଷତାର ବିକାଶ ହେବ? ସେଥିପାଇଁ ଆମକୁ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିବ ବା ପଶୁ ପକ୍ଷୀ ବୃକ୍ଷଲତା ଉପରେ କବିତା ଲେଖିବା ପାଇଁ ପଡ଼ିବ କିମ୍ବା ଶବ୍ଦପୁଞ୍ଜକୁ ନେଇ କିଛି ଗୋଟେ ଲେଖିବା ପାଇଁ ପଡ଼ିବ, ତେବେ ଆମର ଲିଖନ ଦକ୍ଷତାର ବିକାଶ ହେବ। ଦେଖ ପିଲାମାନେ, ଆଉ ଗୋଟେ କଥା ମନେ ରଖିଥିବ, ଅଧିକାଂଶ ଟାଇମ୍ରେ ନ, ନାହିଁ ଏଇ ଜିନିଷକୁ ଲକ୍ଷ୍ୟ କରିଥିବ, କାହିଁକିନା ଯେଉଁଠି ନେଗେଟିଭ୍ ୱାର୍ଡ଼ ଥିବ ସେଇଟା ଆନ୍ସର୍ କେବେ ବି ହେବ ନାହିଁ। ମାନେ ଯେଉଁଟା ନାସ୍ତିବାଚକ ବାକ୍ୟ ଥିବ ସେଇଟା କେବେ ଆନ୍ସର୍ ହୁଏ ନାହିଁ ଅଧିକାଂଶ ଟାଇମ୍ରେ। ସେଥିପାଇଁ ସେଇ ଜିନିଷଟାକୁ ଟିକେ ନଜର ରଖିଥିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମାତୃଭାଷା ଶିକ୍ଷଣ ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ଦେଖନ୍ତୁ, ଏଇ ଜିନିଷଟାକୁ ଯଦି ଆମେ ନ ଜାଣିବା ତେବେ କିଛି ନ ଜାଣିବା ସହିତ ସମାନ। ଏଇଟା ବେସିକ୍ ଜିନିଷ, ଆମକୁ ସମସ୍ତଙ୍କୁ ଜାଣିବା ପାଇଁ ପଡ଼ିବ, କାହିଁକିନା ସମସ୍ତେ ଜାଣିଛନ୍ତି ପ୍ରଥମେ କ'ଣ ହୁଏ ନା ଶ୍ରବଣ, ଶୁଣିବା କାର୍ଯ୍ୟଟା ହୁଏ, ତାପରେ କହିବା କାର୍ଯ୍ୟଟା ହୁଏ, ତାପରେ ପଢ଼ିବା କାର୍ଯ୍ୟଟା ମାନେ କାର୍ଯ୍ୟଟା କରାଯାଏ, ଲାଷ୍ଟରେ କ'ଣ ନା ଲିଖନ ହୋଇଥାଏ। ସେଥିପାଇଁ ଆର ସଠିକ୍ କ୍ରମଟା ହେଉଛି ପ୍ରଥମେ କ'ଣ ହୁଏ ନା ଶ୍ରବଣ, କଥନ, ପଠନ, ଲିଖନ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ। କାହିଁକିନା ମୁଁ ସବୁ ଅପସନ୍ ଗୁଡ଼ାକ ଏଇଥିପାଇଁ କହିଲିନି ଯେ କାହିଁକିନା ପ୍ରଥମେ ଯେତେବେଳେ ଆମେ ମାତୃଭାଷା ପଢ଼ୁଛନ୍ତି, ଏଇ ଜିନିଷଟାକୁ ପ୍ରଥମେ ଚାରୋଟି ଯେଉଁ ମାତୃଭାଷାର କୌଶଳ, ଶ୍ରବଣ, କଥନ, ପଠନ, ଲିଖନ, ଏଟାକୁ ଆମେ ପ୍ରଥମେ ଜାଣୁଛେ। ସେଥିପାଇଁ କୌଣସି ଅପସନ୍ ମୁଁ ଡିସ୍କସନ୍ କଲିନି, କାହିଁକିନା ଏଇ ଜିନିଷଟା ସମସ୍ତେ ଜାଣନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯେ କହୁଛି ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ ମାନେ ଆମର ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ମାନେ ବିକାଶ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର ଜିନିଷଟାକୁ ପଢ଼ିବା ପାଇଁ ପଡ଼ିବ, ପଠନ କରିବା ପାଇଁ। ଆମେ ଯେତେ ଭଲ ଭାବରେ ପଢ଼ିବା ସେତେ ବୁଝିବା ଶକ୍ତି ବା ବୋଧ ଶକ୍ତି ବା ଆମର ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିବ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି ହେବ। କିନ୍ତୁ ଦେଖ, କଥନ କରିବା ଦ୍ୱାରା ବୋଧ ଶକ୍ତି ବଢ଼ିନଥାଏ, ଲେଖିବା ଦ୍ୱାରା ହୋଇନଥାଏ ଏବଂ ବ୍ୟାକରଣ ଜ୍ଞାନ ଦ୍ୱାରା ହୋଇନଥାଏ। ଆମେ ବାରମ୍ବାର ପଠନ କରିବା ଦ୍ୱାରା ଆମର ନିଜର ଯେଉଁ ରହିଛି ବୋଧଜ୍ଞାନର ବିକାଶ ଘଟିଥାଏ ବା ବୋଧଜ୍ଞାନ ଦକ୍ଷତାର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଆମେ ଯେଉଁ ପଢ଼ୁଛନ୍ତି, ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ତାର ମେନ୍ ଅବଜେକ୍ଟିଭଟା କ'ଣ ରହୁଛି? ଅପସନ୍ ଏ କ'ଣ କହୁଛି ଆମେ ଦେଖିବା। ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, ଏଟା ନିଶ୍ଚିନ୍ତ ଠିକ୍, ଏବଂ କବିତା ଓ ପ୍ରବନ୍ଧ ଲେଖିବା, ଏଟା ବି ଠିକ୍। ଅପସନ୍ ସି ମାତୃଭାଷା ଶବ୍ଦଜ୍ଞାନ ବିକାଶ ଦେବା, ଏଟା ବି ଠିକ୍। ଅପସନ୍ ଡି କ'ଣ କହୁଛି ନା ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଦେଖ ପିଲାମାନେ, କେଉଁଟା ଅଧିକ ଗୁରୁତ୍ୱ? ଆମେ ଯେତେବେଳେ ବ୍ୟାକରଣ ପଢ଼ୁଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବା ପ୍ରଧାନ ଉଦ୍ଦେଶ୍ୟ ରହୁଛି ଭାଷାକୁ ଶୃଙ୍ଖଳିତ କରିବା, ମାର୍ଜିତ କରିବା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। କାହିଁକିନା ମୁଖ୍ୟ ଉଦ୍ଦେଶ୍ୟ କହିଛି, ସବୁଗୁଡ଼ାକ ଉଦ୍ଦେଶ୍ୟ, କିନ୍ତୁ କେଉଁଟା ପ୍ରଧାନ ଉଦ୍ଦେଶ୍ୟ କହିଛି, ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଭାଷାକୁ ଶୃଙ୍ଖଳିତ କରିଥାଏ ଓ ମାର୍ଜିତ କରିଥାଏ ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, କ୍ୱେଶ୍ଚନ୍ କହୁଛି ଯେ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ିଲା ବେଳେ କେଉଁ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଆମେ ଯେତେବେଳେ ଦେଖିନାଉ କେତେ ଦିନ ଖଣ୍ଡଗିରି ପଢ଼ାଉଛନ୍ତି, ସେତେବେଳେ ଆମର କେଉଁ ଉଦ୍ଦେଶ୍ୟଟା ହେଉଛି? ପ୍ରଥମ କଥା କ'ଣ କହୁଛି ନା ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା। ଅପସନ୍ ବି କ'ଣ କହୁଛି ନା ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ଦେଖ, ଖଣ୍ଡଗିରି ବିଷୟରେ କେବଳ ଜାଣିବା ପାଇଁ ପଡ଼ିବ, ଯେହେତୁ ଆମେ ଖଣ୍ଡଗିରି ବିଷୟରେ ପଢ଼ୁଛନ୍ତି, ସେଥିପାଇଁ ଅପସନ୍ ବିଟା କେବେ ହେଇପାରିବନି। ଅପସନ୍ ସି କ'ଣ କହୁଛି ନା ଖଣ୍ଡଗିରିର ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା। ଠିକ୍, ଏଇଟା ବହୁତ ଠିକ୍ ହେଇପାରିବ। ଅପସନ୍ ସି କହୁଛି ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳ ଅଛି। ଦେଖ, ଆମେ ଏଠି ଯେତେବେଳେ ଖଣ୍ଡଗିରି ନିର୍ଦ୍ଦିଷ୍ଟ ରହିଛି, ସେତେବେଳେ ଆମେ ଭୁବନେଶ୍ୱର ତା ଆଖପାଖ ଜିନିଷ ଜାଣିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ ନା ଅପସନ୍ ସି, କାହିଁକିନା ଖଣ୍ଡଗିରି ଯେତେବେଳେ ଆମେ ପଢ଼ୁଛନ୍ତି, ଖଣ୍ଡଗିରିର ଇତିହାସ ଜାଣୁଛନ୍ତି, ତା'ର ଗୌରବ ବିଷୟରେ ଜାଣୁଛନ୍ତି, କେବଳ ଆମେ ଖଣ୍ଡଗିରି ବିଷୟରେ ସମସ୍ତ ଜିନିଷ ଜାଣୁଛନ୍ତି ଏବଂ ଏହା ସହିତ ମଧ୍ୟ ଆମେ କବିଙ୍କ ବିଷୟରେ କିଛି ସାମାନ୍ୟ ତଥ୍ୟ ଜାଣୁଛନ୍ତି। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, କ'ଣ ନା ଖଣ୍ଡଗିରିର ଇତିହାସ ଏବଂ ତା'ର ଅତୀତ ଗୌରବ ବିଷୟରେ ଜାଣିବା ପାଇଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମର ଉପରୁ ରହିଛି ଯେ ଚେମଡ଼ାର ବିପରୀତ ଶବ୍ଦ କ'ଣ? ଚେମଡ଼ାର ବିପରୀତ ଶବ୍ଦ ହେଉଛି ମସ୍କା। ଏଠି କିଛି ଆଲୋଚନା କରିବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ଏଟାକୁ ଆମକୁ ପଢ଼ିକି ମନେ ରଖିବା ପାଇଁ ପଡ଼ିବ। ଚେମଡ଼ାର ହେଉଛି ମେସ୍କା ହେଉଛି ଆମର, ମସ୍କା ହେଉଛି କ'ଣ ନା ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯେ କ୍ୱେଶ୍ଚନ୍ କହୁଛି ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖ, ସାହିତ୍ୟ ପାଇଁ ମୁଁ ଅଲରେଡ଼ି କହିଛି, ଏଇ କ୍ୱେଶ୍ଚନ୍ଟା ସବୁବେଳେ ରିପିଟ୍ ହେଉଛି। ଗୋପୀନାଥ ମହାନ୍ତିକୁ ସବୁବେଳେ ମନେ ରଖିଥିବେ, କାହିଁକିନା ଗୋପୀନାଥ ମହାନ୍ତିଙ୍କ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ସେ ଜ୍ଞାନପୀଠ ପୁରସ୍କାର କେଉଁ ଲେଖା ପାଇଁ ପାଇଥିଲେ? ଅଲରେଡ଼ି ମୁଁ କହିଛି, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତାଙ୍କର ଅମୃତ ସନ୍ତାନ ଲେଖା ପାଇଁ। ଏଇ ଜିନିଷଟାକୁ ସବୁବେଳେ ମନେ ରଖିବେ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋପୀନାଥ ମହାନ୍ତିଙ୍କର ଲେଖା ଉପରୁ କ୍ୱେଶ୍ଚନ୍ ଆସିଥାଏ, କେଉଁ ଲେଖାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମୁଁ କହିଥିଲି ଜ୍ଞାନପୀଠ ପୁରସ୍କାର ହେଉଛି ମାଟି ମଟାଳ। ଅମୃତ ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ତାଙ୍କର ବିଭିନ୍ନ ଲେଖା ଯେଉଁ ଆଦିବାସୀ, ହରିଜନ, ପରଜା, ଏଗୁଡ଼ାକ ହେଉଛି ତାଙ୍କର ଲେଖା। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ ଯେଉଁ ଉପନ୍ୟାସ ରହିଛି, ଏହାର ଲେଖକ କିଏ? ଅପସନ୍ ଏ କ'ଣ କହୁଛି ନା ଫକୀରମୋହନ ସେନାପତି, ଅପସନ୍ ବି କହୁଛି ଗୋପୀନାଥ ମହାନ୍ତି, ଅପସନ୍ ସି କହୁଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ଡି କହୁଛି ଗଙ୍ଗାଧର ମେହେର। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ନୀଳଶୈଳ ଲେଖାଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର ସେଇଟା ଗୋଟେ ଉପନ୍ୟାସ ନୀଳଶୈଳ, ଯାହାକି ଜଗନ୍ନାଥଙ୍କ ଉପରେ ବିଶେଷ କରି ଲେଖାଯାଇଛି। ଏବଂ ଜଗନ୍ନାଥ ଯେତେବେଳେ ଆଦିବାସୀଙ୍କ ପାଖରେ ଥିଲେ, ସେତେବେଳେ ତାଙ୍କ ଉପରେ ରାଧାମାଧବ ହେଇଥିଲେ, ସେତେବେଳେ ନୀଳଶୈଳ ତା ଉପରେ ପର୍ଯ୍ୟବେସିତ ହେଇଛି, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା। ନେକ୍ସଟ କ୍ୱେଶ୍ଚନ୍ ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। କ୍ୱେଶ୍ଚନ୍ କ'ଣ କହୁଛି ନା କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବରେ। ଦେଖ, ଏଇ ଲେଖାଟି କାହାର ଲେଖା? Option A Fakirmohan Senapati, option B Radhanath Ray, option C Gangadhar Meher, option D Gopinath Mohanty. ଦେଖ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପ୍ରାୟତଃ ସମସ୍ତେ ଜାଣିଥିବେ, ଏଇଟା ହେଉଛି ରାଧାନାଥ ରାୟଙ୍କର ଲେଖା, ଯାହାକି କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ଏଇଟା ହେଉଛି ରାଧାନାଥ ରାୟଙ୍କ ଲେଖା। ଏବଂ ମାତୃଭାଷା ଉପରେ ଯେତେବେଳେ ଲେଖା ଆସିଥାଏ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ମାତୃଭାଷା ମାତୃଭୂମି ପ୍ରତି ଯାହଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ସେମିତି ଏଇ ତିନୋଟି କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ମିଳିଥାଏ। କେହି ରହିନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ଏଇଟା ହେଉଛି ରାଧାନାଥ ରାୟଙ୍କର ଲେଖା। ଏବଂ ଯେଉଁ ମାତୃଭାଷା ଉପରେ ସେଇଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଗୋଟିଏ ବହିର କେଉଁଟା ଆଉ ଗୋଟିଏ ଲକ୍ଷ୍ୟ ନୁହେଁ? ଅପସନ୍ ଏ ଶିଶୁ କେନ୍ଦ୍ରିକତା, ଅପସନ୍ ବି ମୂଲ୍ୟବୋଧର ପ୍ରତିଫଳନ, ଅପସନ୍ ସି ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ଡି ବ୍ୟବସାୟ ମୁଖ୍ୟତା। ଦେଖ, ମୁଁ କହୁଛି ଗୋଟେ କଥା, ଯେତେବେଳେ ଆମେ ବହିଟେ ତିଆରି କରାଯାଏ, ସେତେବେଳେ ଶିଶୁକୁ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ କ୍ଷେତ୍ରରେ ମାନେ ଶିଶୁ କେନ୍ଦ୍ରିକ ଶିକ୍ଷା, ଯାହାକି ଚାଇଲ୍ଡ ସେଣ୍ଟର୍ଡ଼ ଲର୍ଣ୍ଣିଂ ଉପରେ ବହୁତ ଫୋକସ୍ କରାଯାଉଛି, ସେଥିପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ଅପସନ୍ ବି ମୂଲ୍ୟବୋଧର ପ୍ରତିଫଳନ, ଭ୍ୟାଲୁଏବଲ୍ ସାମାଜିକ ମୂଲ୍ୟବୋଧ ମଧ୍ୟ ବହିରେ ଦେଖିବା ପାଇଁ ମିଳିଥାଏ।
ଅପସନ୍ ସି କ'ଣ ହେଉଛି ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମାନେ ନ୍ୟାସନାଲିଟି, ଲୋକମାନେ ନିଜ ଦେଶକୁ ଭଲ ପାଇବା, ଦେଶ ପ୍ରତି ଆନୁଗତ୍ୟତା, ଏସବୁ ଜିନିଷ ମଧ୍ୟ ଦେଖିବା ପାଇଁ ମିଳିଥାଏ ସାହିତ୍ୟ ବହିରେ। ଅପସନ୍ ଡି କହୁଛି କ'ଣ ନା ବ୍ୟବସାୟୀ ମୁଖ୍ୟନତା। ଦେଖ, ଗୋଟେ ବହିର ମୁଖ୍ୟ ନୁହେଁ ଯେ କେବଳ ଉଦ୍ଦେଶ୍ୟ ନୁହେଁ ଯେ ଟଙ୍କା ଇନକମ୍ କରିବା, ସେଥିପାଇଁ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଗୋଟେ ଉତ୍ତମ ପାଠ୍ୟପୁସ୍ତକର ବ୍ୟବସାୟୀ ମୁଖ୍ୟନତା ହେଉଛି ଗୋଟେ ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି ଯେ ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦନ କରିଥିଲେ? ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦନ କରିଥିଲେ? ଅପସନ୍ ଏ କହୁଛି ଝଙ୍କାର, ଅପସନ୍ ବି କହୁଛି ଉତ୍କଳ ଦୀପିକା, ଅପସନ୍ ସି କହୁଛି ଶିଶୁଲେଖା, ଅପସନ୍ ଡି କହୁଛି ନବରବି। ଦେଖ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶିଶୁଲେଖା। ଶିଶୁଲେଖାର ରାମପ୍ରସାଦ ମହାନ୍ତି ସମ୍ପାଦକ ଥିଲେ। ଏହା ସହିତ ଝଙ୍କାର ପତ୍ରିକାର ସମ୍ପାଦକ କିଏ ଥିଲେ ନା ଶରତ ରଞ୍ଜନ ମହାପାତ୍ର। ଶରତ ରଞ୍ଜନ ମହାପାତ୍ର ହେଉଛନ୍ତି ଝଙ୍କାର ପତ୍ରିକାର ସମ୍ପାଦକ, ଯାହାକି 1949 ମସିହାରେ ଏଇଟା ଓଡ଼ିଶାରେ ପ୍ରକାଶିତ ହୋଇଥିଲା ପ୍ରଥମ ଥର ପାଇଁ, ଯାହାକି ଝଙ୍କାର ପତ୍ରିକା, ଯେଉଁଥିରେ କି ସମ୍ପାଦକ ହେଉଛନ୍ତି ଶରତ ରଞ୍ଜନ ମହାପାତ୍ର। ଏଇଟାକୁ ନିଜ ଖାତାରେ ଲେଖି ରଖ। ଏବଂ ସେକେଣ୍ଡରେ ରହିଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଆ ଭାଷାର ପ୍ରଥମ ପତ୍ରିକା। ଯେତେବେଳେ କ୍ୱେଶ୍ଚନ୍ ଆସିବ ମାନେ ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ, ସେଟା ହେଉଛି ଉତ୍କଳ ଦୀପିକା ଏବଂ ଏହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ଏହା 1866 ମସିହାରେ ଆରମ୍ଭ ହୋଇଥିଲା। ଏଇ ଜିନିଷଟାକୁ ଲେଖି ରଖ। ଏବଂ ଏଠି ଗୋଟେ ମୁଁ ହୋମୱାର୍କ ଦେଉଛି, ନବରବିର କିଏ ସମ୍ପାଦକ, ଆପଣମାନେ ସେଟାକୁ କମେଣ୍ଟ ବକ୍ସରେ ଲେଖ, ନହେଲେ ନାହିଁ କାଲିର କ୍ଲାସ୍ର ପ୍ରଥମରେ ଲେଖିପାରିବେ। ଏଇଟା ହୋମୱାର୍କ ରହିଲା, ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ନିହାତି ଓଟେଟ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ନବରବି ଯେଉଁ ରହିଛନ୍ତି, ଜଣେ ଗୋଟେ ପତ୍ରିକା ରହିଛି, ସେ ପତ୍ରିକାର ସମ୍ପାଦକ କିଏ? ମୁଁ ଝଙ୍କାରର କହି ରଖିଲି ଶରତ ରଞ୍ଜନ ମହାପାତ୍ର, 1949 ମସିହାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯାହାର କି ସମ୍ପାଦକ ଗୌରୀଶଙ୍କର ରାୟ, ଯାହାକି 1866 ମସିହାରେ ପ୍ରକାଶିତ ହୋଇଥିଲା। ଶିଶୁଲେଖାରେ ହେଉଛନ୍ତି ସମ୍ପାଦକ ରାମପ୍ରସାଦ ମହାନ୍ତି। ଏହା ସହିତ ଗୋଟେ ହୋମୱାର୍କ ଦେଲି, ନବରବି ପତ୍ରିକାର କିଏ ହେଉଛନ୍ତି ସମ୍ପାଦକ, ସେଇଟା କମେଣ୍ଟ ବକ୍ସରେ ଲେଖିବେ କିମ୍ବା ଆସନ୍ତାକାଲିର କ୍ଲାସ୍ରେ ପ୍ରଥମେ ଲେଖିବେ ନବରବିର କିଏ ସମ୍ପାଦକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଯେ ନେକ୍ସଟ କ୍ୱେଶ୍ଚନ କହୁଛି, ମୁକ୍ତିଯୋଦ୍ଧା ଜୟ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବା ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଆମେ ଯେତେବେଳେ ମୁକ୍ତିଯୋଦ୍ଧା ଜୟ ରାଜଗୁରୁ ପଢ଼ାଉଛନ୍ତି, ସେତେବେଳେ ଆମର କେଉଁ ଉଦ୍ଦେଶ୍ୟଟି ସାଧିତ ହେଉଛି କ୍ୱେଶ୍ଚନ୍ କହୁଛି ଆମକୁ ତାକୁ ଆନ୍ସର୍ ଦେବା ପାଇଁ। ଅପସନ୍ ଏ କ'ଣ କହୁଛି ନା ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ। ଅପସନ୍ ବି ରହିଛି ଯେ ଜାତୀୟ ମୁକ୍ତିଯୋଦ୍ଧା ଜୟ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ। ଅପସନ୍ ସି ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ। ଅପସନ୍ ଡି କ'ଣ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣ ଆଣିବେ। ଦେଖ, ଯେତେବେଳେ ଆମେ ଜୟରାଜଗୁରୁ ପଢ଼ୁଛନ୍ତି, ଜୟରାଜଗୁରୁର ମୁଖ୍ୟ ଯେଉଁ ରହିଛି ଦୃଶ୍ୟଟା କ'ଣ ନା ତାଙ୍କୁ ଯେଉଁ ଗଛରେ ସେମାନଙ୍କ ଦୁଇ ଗୋଡ଼କୁ ବାନ୍ଧି ତାକୁ ଚିରି ଦିଆଯାଇଥିଲା, ସେଇଟା ହେଉଛି ମୁଖ୍ୟ ଜିନିଷଟା, ଯେଉଁଟାକି ସେଇଟା କ'ଣ ଜଣାପଡ଼େ ନା ଇଂରେଜମାନେ କେତେ ଅତ୍ୟାଚାରୀ ଥିଲେ, ସେଇ ଜିନିଷଟା ମୁଖ୍ୟ କଥା ସେଠି ଜଣାପଡ଼ିଥାଏ। ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ଇଂରେଜମାନଙ୍କର ଅତ୍ୟାଚାର ମାନେ ଜୟରାଜ ଯୋଦ୍ଧା କି ମୁକ୍ତିଯୋଦ୍ଧା ଜୟରାଜଗୁରୁଙ୍କ ପ୍ରସଙ୍ଗରୁ ମୁଖ୍ୟତଃ ଜାଣିବା ପାଇଁ ମିଳିଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ତୁମମାନଙ୍କ ପାଇଁ? କ୍ୱେଶ୍ଚନ୍ କ'ଣ ରହିଛି ନା ଯେ ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ଏଇଟା କେଉଁ ପ୍ରକାର ଅବ୍ୟୟ ବା କି ପ୍ରକାର ଅପେକ୍ଷା ଯେଉଁ ଶବ୍ଦଟି ଦିଆଯାଇଛି ସେଇଟା କି ପ୍ରକାର ଅବ୍ୟୟ? ଅପସନ୍ ଏ କ'ଣ କହୁଛି ନା ବିଭକ୍ତି ସୂଚକ, ଅପସନ୍ ବି କହୁଛି ପଦାନ୍ୱୟୀ, ଅପସନ୍ ସି କହୁଛି ସମ୍ବୋଧନ, ଅପସନ୍ ଡି କହୁଛି ବିପ୍ସାତକ। ଦେଖ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। ଯେଉଁ ଅପେକ୍ଷାଟା ହେଉଛି ପଦାନ୍ୱୟୀ ଅବ୍ୟୟ। ଦେଖ, ପଦାନ୍ୱୟୀ ଅବ୍ୟୟର ବିଭିନ୍ନ ଚିହ୍ନ ଅଛି: ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି। ଏଗୁଡ଼ାକ ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ମଧ୍ୟ ଗୋଟେ ଗୋଟେ ବିଭକ୍ତି ସୂଚକ ହୋଇଥାଏ, କିନ୍ତୁ ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। ଅପେକ୍ଷାଟି ହେଉଛି ସୂଚକ ଅବ୍ୟୟ, ସେଟା ହେଉଛି ବିଭକ୍ତିକି ସୂଚଉଛି, କିନ୍ତୁ ଏଇଟା ପଦାନ୍ୱୟୀ ଅବ୍ୟୟ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଯେ କ୍ୱେଶ୍ଚନ କହୁଛି, ଏଟା ମଧ୍ୟ ଓଡ଼ିଆ ବ୍ୟାକରଣ ବିଭାଗର କ୍ୱେଶ୍ଚନ ରହିଛି। କ୍ୱେଶ୍ଚନ କହୁଛି, ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଶା ଭାଷାର ମାନେ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ଦେଖ, କହୁଛି ଯେ ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାରର ଓଡ଼ିଆ ଭାଷାରେ ଧାତୁ ବ୍ୟବହାର କରାଯାଇଥାଏ? ଅପସନ୍ ଏ କହୁଛି 2 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 8 ପ୍ରକାର।
ଦେଖ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଚାରି ପ୍ରକାର। ସେ କହୁଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖ, ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ଧାତୁ ବ୍ୟବହାର ହୋଇଥାଏ। ଗୋଟେ ହେଉଛି ଆମର ପ୍ରଥମ କଥା କହିଲି କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପ୍ରଥମ କଥା ହେଲା ଯେଉଁ ତତ୍ସମ ମାନେ ସଂସ୍କୃତ ସହିତ ସମାନ, ତଦ୍ଭବ ମାନେ ସଂସ୍କୃତର ଉତ୍ପତ୍ତି, ଦେଶଜ ମାନେ ଦେଶରେ ମାନେ ପରିଚାଳିତ ହେଉଥିବା ଶବ୍ଦ, ବୈଦେଶିକ ମାନେ ଯେଉଁ ଆରବୀ ଶବ୍ଦ, ଫାର୍ସି ଶବ୍ଦ, ସେଗୁଡ଼ାକ ହେଉଛି ବୈଦେଶିକ ଶବ୍ଦ। ମାନେ ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଭାଷାରେ ଚାରି ପ୍ରକାର ଧାତୁର ବ୍ୟବହାର କରାଯାଇଥାଏ: ତଦ୍ଭବ, ତତ୍ସମ, ବୈଦେଶିକ, ଦେଶଜ। ଏଠି ଚାରୋଟି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦେଖ ପିଲାମାନେ, ଆମେ ଯେତେବେଳେ କ୍ୱେଶ୍ଚନ୍ ଆଲୋଚନା କରୁଛୁ, ଆନ୍ସର୍ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ନିଜ ନୋଟ୍ସରେ ଲେଖି ରଖନ୍ତୁ, କାହିଁକିନା ମୁଁ ଯେଉଁ ଝଙ୍କାର ପତ୍ରିକା କହିଲି ଏବଂ ସମସ୍ତ ଅପସନ୍କୁ ଆନାଲିସିସ୍ କରୁଛି, ଜିନିଷ ଗୁଡ଼ାକୁ ଲେଖି ରଖିଲେ ଆପଣ ଏକ୍ଜାମ୍ରେ ବହୁତ ଟଫ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଛୋଟ ମୋର ଗାଁଟି କବିତାଟି ପଢ଼େଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ? ଆମେ ଯେତେବେଳେ ଛୋଟ ମୋର ଗାଁଟି କବିତାଟି ପଢ଼ାଉଛନ୍ତି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ବହିରେ ପଛେ ନ ଚାହୁ ତାର ନାଁଟି ଛୋଟ ମୋର ଗାଁଟି, ଆମେ ଯେଉଁ ପଢ଼ାଉଛନ୍ତି ସେତେବେଳେ ଆମର କେଉଁ ସାମାନ୍ୟ ଉଦ୍ଦେଶ୍ୟଟି ମାନେ ପରିପ୍ରକାଶ ହୋଇଥାଏ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି ନା କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି, ଅପସନ୍ ବି ସଠିକ ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଅପସନ୍ ସି ଯେତେ ଦୂରେ ଥିଲେ ବି ଗାଁକୁ ପ୍ରଣାମ କରିବା, ଅପସନ୍ ସି ଆଲୋକ ଓ ଅନ୍ଧାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ଦେଖ, ଛୋଟ ମୋର ଗାଁଟିରେ ସବୁଠୁ ମୁଖ୍ୟ କଥା ହେଉଛି କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି। କବିତାଟି କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବାଟା ହେଉଛି ଛୋଟ ମୋର ଗାଁଟି କବିତାର ମୁଖ୍ୟ ବା ସାମାନ୍ୟ ଉଦ୍ଦେଶ୍ୟ ହୋଇଥାଏ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏଇ ବାକ୍ୟରେ ଚତୁର୍ଥ ଶବ୍ଦଟି କି ପ୍ରକାର ବିଶେଷଣ? ଦେଖ, ଏଇଟା ଯେଉଁ ଚତୁର୍ଥ ତାର ସଂଖ୍ୟାକୁ ବୁଝାଉଛି, ଆମେ ଜାଣିଛନ୍ତି। ଦେଖ, ଯେତେବେଳେ ସଂଖ୍ୟାକୁ ବୁଝାଉଛି, ସଂଖ୍ୟାଟା ଦୁଇ ପ୍ରକାର, ଗୋଟେ ଅଛି ସଂଖ୍ୟାବାଚକ ଆଉ ଗୋଟେ ଅଛି ପୂରଣବାଚକ। ଯେତେବେଳେ ଆମେ 1 2 3 4 5 6 7 8 ଏମିତି ଲେଖୁଛନ୍ତି, ସେଇଟା ହେଉଛି ସଂଖ୍ୟାବାଚକ। ଯେତେବେଳେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଲେଖୁଛନ୍ତି, ସେଇଟା ହେଉଛି ପୂରଣବାଚକ। ଏଇଟା ମନେ ରଖିଥିବେ, ଯେତେବେଳେ ଆମେ ସଂଖ୍ୟା ଲେଖୁଛନ୍ତି 1 2 3 କି 4 5 ଲେଖୁଛନ୍ତି ଆମେ, ସେତେବେଳେ ଏଗୁଡ଼ାକ ହେଉଛି ସଂଖ୍ୟାବାଚକ। ଯେତେବେଳେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି ଲେଖୁଛନ୍ତି, ସେଗୁଡ଼ାକ ନା ପୂରଣବାଚକ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ସି, ଏଟା ହେଉଛି ପୂରଣବାଚକ। ତୁଳନାତ୍ମକ ବୁଝିପାରୁଥିବ, ପରିମାଣ ମାନେ ଗୋଟେ ମାନେ ଯେଉଁ ପରିମାଣକୁ ବୁଝାଉଥିବ। ତୁଳନାତ୍ମକ ମାନେ ବୃହତ୍ତର, କ୍ଷୁଦ୍ରତର, ଉତ୍ତମ, ସର୍ବୋତ୍ତମ, ଏଗୁଡ଼ାକ ହେଉଛି ତୁଳନାତ୍ମକ, ଦୁଇ ଜଣଙ୍କ ମଧ୍ୟରେ ତୁଳନା ହୋଇଥାଏ। ଏହା ସଠିକ୍ ଆନ୍ସର୍ଟା କ'ଣ ହେଲା ନା ଚତୁର୍ଥଟା କ'ଣ ନା ଏଇଟା ହେଉଛି ପୂରଣବାଚକ ବିଶେଷଣ। ଏଇଟା ନିହାତି ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଦେଖିବା ପାଇଁ ମିଳିଥାଏ। ସେଇଥିପାଇଁ କହୁଛି ଯେଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ନିଜ ନୋଟ୍ସରେ ଲେଖି ରଖ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ସମୂହ ମାନେ ଆମେ ଜାଣିଛନ୍ତି, ସମୂହ ଯେତେବେଳେ କୁହନ୍ତି ଆମେ କୁହନ୍ତି ରାଜି, ଆବଳି, ପୁଞ୍ଜ ବା ମାନେ ପୁଞ୍ଜ ମାନେ କିଛି ସେଠି ଅଧିକାଂଶ ଲୋକଙ୍କର ବା ଗୋଟେ ପୁଞ୍ଜରେ ବହୁତ ଗୁଡ଼ାଏ ଜିନିଷ ଥାଏ। ଆବଳି ମଧ୍ୟ ସେଠି ମଧ୍ୟ ବିଭିନ୍ନ ମାନେ ବିଭିନ୍ନ ବସ୍ତୁ ବା ବିଭିନ୍ନ ଜିନିଷର ସମାହାରକୁ ବୁଝାଏ। ରାଜି ମାନେ ସେମିତି ବହୁତ ଗୁଡ଼ାଏ ଜିନିଷ ଗୋଟେଟି ଜାଗାକୁ ବୁଝାଏ, ଯେଉଁଟାକି ସମୂହ କଥାକୁ ବୁଝାଇଥାଏ। କିନ୍ତୁ କୁଞ୍ଜଟା ସମୂହକୁ ପ୍ରକାଶ କରିନଥାଏ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ରହିଛି ନା ଅପସନ୍ ଡି, କୁଞ୍ଜଟା ହେଉଛି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ହସ୍ତାକ୍ଷର ପିଲାବେଳେ ଲେଖନ୍ତି, ସେ ହସ୍ତାକ୍ଷରର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ କହୁଛି ନିର୍ଭୁଲ ଲେଖିବା, ଅପସନ୍ ବି କହୁଛି ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର ଲେଖିବା, ଅପସନ୍ ସି ନିଜେ ପଢ଼ିପାରିବା ଭଳି ଲେଖିବା, ଅପସନ୍ ଡି ଗାର ଉପରେ ଲେଖିବା ଅଭ୍ୟାସ କରିବା। ଦେଖ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ବି। ଦେଖ, ନିର୍ଭୁଲ ଲେଖିବା ଏଟା କେବେ ଉଦ୍ଦେଶ୍ୟ ହୋଇନଥାଏ। ନିଜେ ପଢ଼ିବ, ସେତେବେଳେ ପିଲାଟା ଏତେଟା ଜାଣିନଥାଏ, ନିଜେ ମାନେ ପଢ଼ିପାରୁଥିବା ଭଳି ସେଟା ବି ଠିକ୍ ନୁହଁ। ଏବଂ ଗାର ଉପରେ ଲେଖିବା ଅଭ୍ୟାସ କରିବା ଏଟା ଠିକ୍ ନୁହେଁ, କାହିଁକିନା ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର କ'ଣ ନା ନିର୍ଭୁଲ ଲେଖିବା ଏବଂ ଗୋଲ ଗୋଲ ଲେଖିବା। ଆମେ ଯାହା ଲେଖା ହେଇଥିବ ସେଟାକୁ ନିର୍ଭୁଲ ଭାବରେ ଲେଖିବା, ଗୋଲ ଗୋଲ କରି ସୁନ୍ଦର କରି ନିଜର ଯେଉଁ ହସ୍ତାକ୍ଷରକୁ ବା ଲେଖାକୁ, ଆମର ଲେଖାକୁ ସୁନ୍ଦର ଭାବରେ ଲେଖିବା ହେଉଛି ହସ୍ତାକ୍ଷରର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ସେଥିପାଇଁ ଏହାର ଅପସନ୍ ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଓଟିଇଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। କ୍ୱେଶ୍ଚନ୍ କ'ଣ କହୁଛି ନା ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗର ଅନ୍ତର୍ଗତ? ଆମେ ଯେଉଁ ଖ ସ୍ତମ୍ଭ ଖ ସ୍ତମ୍ଭ ଥାଏ, ତାକୁ ଯେଉଁ ଆମେ ମାନେ ମିଶାଇ ଦିଅନ୍ତି, ସେଗୁଡ଼ାକ କେଉଁ ପ୍ରକାର? ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ କହିଦେଲି। ଆମର ଏଠି କ'ଣ ଥିବ ନା କ ସ୍ତମ୍ଭ ଥିବ, ଏପଟରେ ଗୋଟେ ଖ ସ୍ତମ୍ଭ ଥିବ, ଆମେ ତାକୁ ଗାର ଟାଣିକି ଏମିତି ଯୋଡ଼ନ୍ତି, ସେଇଟା ହେଉଛି କ'ଣ? କ୍ୱେଶ୍ଚନ୍ କହୁଛି ସେଇ ଜିନିଷଟାକୁ କେଉଁ ପ୍ରକାର ପ୍ରଶ୍ନ କହନ୍ତି? ଅଲରେଡ଼ି ମୁଁ କହିଦେଲି, ଏଇଟା ହେଉଛି ମେଳକ ପ୍ରଶ୍ନ। ଦେଖ, ଏହା ସହିତ ସତ୍ୟାସତ୍ୟ ମାନେ କ'ଣ ନା ଆମର ହଁ ନା, ଠିକ୍ ଭୁଲ, ସତ୍ୟ ମିଥ୍ୟା, ଏଇ ଯେଉଁ କୁହାଯାଏ, ସେଇଟା ହେଉଛି ସତ୍ୟ ସତ୍ୟ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ମାନେ ଆମକୁ ସେଠି ଗୋଟେ ଉଦାହରଣ ଦେଇ ବା ଗୋଟେ ଏପ୍ରିପିଏଡ଼ ଜିନିଷ ଦେଇକି ଆମକୁ ସେଟାକୁ ପ୍ରମାଣ କରିବା ପାଇଁ ପଡ଼େ। ବର୍ଗୀକରଣ ମାନେ ଆମେ ଜାଣିଛନ୍ତି, ଯେତେବେଳେ ବିଜ୍ଞାନ କିମ୍ବା ଭୂଗୋଳ ପଢ଼ୁଛନ୍ତି, ଆମେ ବିଭିନ୍ନ ସମ୍ବଳକୁ ଗୋଟେ ବର୍ଗୀକରଣ କରୁଛନ୍ତି ବା ଯେଉଁଟାକି ଭିନ୍ନ ବୁଝାଉଥିବ। ଆମେ ଯେତେବେଳେ ଲେଖିବା କ'ଣ ନା ଦେଖିବା କାଠ, ଗଛ, ଜାଳେଣୀ, ଲୁହା, ଏଇଟା ଭିନ୍ନ ଶବ୍ଦ କେଉଁଟା? ଲୁହାଟା ଭିନ୍ନ ଶବ୍ଦ, ସେଇଟା ହେଉଛି ବର୍ଗୀକରଣ କରିବାକୁ ବୁଝାଏ, ସେଇଟା ହେଉଛି ବର୍ଗୀକରଣ ଟାଇପ୍ର କ୍ୱେଶ୍ଚନ୍। କିନ୍ତୁ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଯେଉଁ ମିଳନ କରିବା, ସେଇଟା ହେଉଛି ମେଳକ ପ୍ରଶ୍ନ। ଆମେ ସବୁବେଳେ କହୁଛନ୍ତି ମିଳନ କରିବା ବା ମେଳନ କରିବା, ସେଇଟା ହେଉଛି ମେଳକ ପ୍ରଶ୍ନ ବା ମ୍ୟାଚିଂ ଟାଇପ୍ କ୍ୱେଶ୍ଚନ୍ ବୋଲି କୁହାଯାଏ। ଏ କହୁଛି, ଗ୍ରାମରେ ଏକ ନଳକୂପ ଖନନ ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖ, ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଆମେ ଗ୍ରାମରେ ନଳକୂପ ଖନନ ପାଇଁ ଗୋଟେ ବିଡ଼ିଓକୁ ଲେଖିବା କିମ୍ବା ଆମର ବାରମ୍ବାର ବିଦ୍ୟୁତ କାଟ ହେଉଛି, ଆମେ SDO ପାଖକୁ ଲେଖିବା, କିମ୍ବା ସ୍ୱାସ୍ଥ୍ୟ ଗାଁରେ ଯେପରି ହଇଜା ବ୍ୟାପୁଛି, ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଆମେ ପତ୍ର ଲେଖିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ହେବ ଏଇ ଟାଇପ୍ର କ୍ୱେଶ୍ଚନ୍। ଦେଖ, ଅପସନ୍ ଏ କହୁଛି ଔପଚାରିକ, ଅପସନ୍ ବି କହୁଛି ଅନୌପଚାରିକ, ଅପସନ୍ ସି କହୁଛି ନିମନ୍ତ୍ରଣ, ଅପସନ୍ ଡି କହୁଛି ବାଣିଜ୍ୟିକ। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଔପଚାରିକ। ଏଇଟା ହେଉଛି ଫର୍ମାଲ୍ ଲେଟର୍, ଯେଉଁଟାକି ଇଂଲିଶ ୱାର୍ଡ଼ ଫର୍ମାଲ୍ କୁହନ୍ତି, ଓଡ଼ିଆରେ ସେଇଟା ଔପଚାରିକ। ଅନୌପଚାରିକ ମାନେ ନନ୍ ଫର୍ମାଲ୍ ଲେଟର୍, ଯେଉଁଟାକି ଆନୁଷ୍ଠାନିକ କ୍ଷେତ୍ରରେ ଦିଆଯାଏ। ନିମନ୍ତ୍ରଣ କ୍ଷେତ୍ର ମାନେ ଜାଣିଥିବ, କୌଣସି ପୂଜା, ବ୍ରତ, ପର୍ବପର୍ବାଣୀରେ ଯେଉଁ I mean ଗୋଟେ ଇନଭାଇଟ୍ ଜଣକୁ କରନ୍ତି, ନିମନ୍ତ୍ରଣ ଦିଅନ୍ତି, ସେଗୁଡ଼ା ନିମନ୍ତ୍ରଣ ପତ୍ର। ବାଣିଜ୍ୟିକ ମାନେ କମର୍ସିଆଲ ଲେଟର୍, ଯେଉଁଗୁଡ଼ାକ କି ଆମର ବାଣିଜ୍ୟିକ କାରବାର ପାଇଁ ଯେଉଁଗୁଡ଼ା ଟେଣ୍ଡର ନୋଟିସ୍ ବା କୌଣସି ବାଣିଜ୍ୟ ବେପାର ବାଣିଜ୍ୟ ପାଇଁ ଯେଉଁ ଆମେ ଯେଉଁ କାରବାର କରନ୍ତି ପତ୍ରର, ସେଗୁଡ଼ାକ ହେଉଛି ବାଣିଜ୍ୟିକ ପତ୍ର। ସେଥିପାଇଁ ଏଇଟା କ'ଣ ହେବ ନା ଔପଚାରିକ ପତ୍ରର ଅନ୍ତର୍ଗତ, ଯେଉଁଟାକି ଆମ ଏ ଗ୍ରାମର ନଳକୂପ ଖନନ ପାଇଁ ବିଡ଼ିଓ ପାଖକୁ ଦରଖାସ୍ତ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଏକ ସୁଷମ ପ୍ରଶ୍ନ ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବେ? ଯେତେବେଳେ ଗୋଟେ ଶିକ୍ଷକ ଗୋଟେ ଉତ୍ତମ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ସେ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଅପସନ୍ ଏ କ'ଣ କହୁଛି ନା ପ୍ରଶ୍ନରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ କରିବା। ସେ କହୁଛି ଯେ ଗୋଟିଏ ବିଷୟରୁ ଆମେ ପ୍ରଶ୍ନ ସଂଯୁକ୍ତ କରିବାଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଅପସନ୍ ବି କହୁଛି ପ୍ରଶ୍ନପତ୍ରରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ଦେଖ, ଗୋଟେ ପ୍ରଶ୍ନପତ୍ରରେ କେବଳ ଯେ ଲଙ୍ଗ କ୍ୱେଶ୍ଚନ୍ ଥାଏ ତା ନୁହେଁ, ସେଥିରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଥାଏ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଥାଏ, ବସ୍ତୁନିଷ୍ଠ ପ୍ରଶ୍ନ ଥାଏ। ସେ କହୁଛି କେବଳ ଦୀର୍ଘ, ଏଇଟା କେବେ ହେଇପାରିବନି, ସମ୍ଭବ ନୁହେଁ। ଅପସନ୍ ସି କ'ଣ କହୁଛି, ପ୍ରଶ୍ନପତ୍ରରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ। ଏଟା ବି କେବେ ସମ୍ଭବ ନୁହେଁ। କେବଳ ୱାର୍ଡ଼ଟା ସବୁବେଳେ ଗୋଟେ ନେଗେଟିଭ୍ ୱାର୍ଡ଼, ସେଟାକୁ କେବେ ବି ଲକ୍ଷ୍ୟ ଦେବନି। ଅପସନ୍ ଡି କହୁଛି କ'ଣ ନା ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ନକ୍ସା ଅନୁସାରେ ପ୍ରସ୍ତୁତ ହେବ। ଦେଖ, ନିହାତି ଏଇଟା ସଠିକ୍ କଥା, କାହିଁକିନା ଆମେ ଯେତେବେଳେ ପ୍ରଶ୍ନ ମାନେ ପତ୍ର ପ୍ରସ୍ତୁତ କରନ୍ତି, ତା ପୂର୍ବରୁ ଆମେ ଗୋଟେ ନକ୍ସା କରିଥାନ୍ତି, ଯାହାକୁ କି ଆମେ ବ୍ଲୁ ପ୍ରିଣ୍ଟ କହନ୍ତି। ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ଆମେ ପ୍ରଶ୍ନପତ୍ର ତିଆରି କରନ୍ତି। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଆମର କ୍ଲାସ୍ ଶେଷରେ ଗୋଟେ ହୋମୱାର୍କ ଦିଆଯାଉଛି, ଯେଉଁଟାକି ନିଜେ ଘରେ କରିବେ, କାହିଁକିନା ପାଠ ସହିତ ଟଚ୍ ରହିବ। ଏଇ କ୍ଲାସ୍ର ଶେଷରେ ମୁଁ ଗୋଟେ ହୋମୱାର୍କ ଦେବି। ଦେଖ କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଦେଖ, ସବୁବେଳେ ମୁଁ କହିଛି ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, ଶିଶୁ। ଏଇଟା ଯେକୌଣସି ଅପସନ୍ ଥିବ, ସେଇଟା ହେବ ସଠିକ୍ ଆନ୍ସର୍। ଅପସନ୍ ଏ କହୁଛି ପାଠ୍ୟପୁସ୍ତକ, ଅପସନ୍ ବି କହୁଛି ଶିକ୍ଷକ, ଅପସନ୍ ସି କହୁଛି ବିଦ୍ୟାର୍ଥୀ, ଅପସନ୍ ଡି କହୁଛି ପାଠ୍ୟକ୍ରମ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଦ୍ୟାର୍ଥୀ, କାହିଁକିନା ବିଦ୍ୟାର୍ଥୀ ହେଉଛି ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାରେ ମୁଖ୍ୟତଃ କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେନି?
ମାନେ ଶିଶୁ ମନରେ କେଉଁ ମାନେ ପ୍ରକ୍ରିୟାଟି ବା କେଉଁ କାରଣ ପାଇଁ ତା'ର ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ହୋଇନଥାଏ। ଅପସନ୍ ଏ କ'ଣ କହୁଛି ନା ଶିଶୁ କେନ୍ଦ୍ରିକ ପ୍ରଥା, ଅପସନ୍ ବି କହୁଛି ଶିକ୍ଷାର୍ଥୀ କେନ୍ଦ୍ରିକ ପ୍ରଥା, ଅପସନ୍ ସି କହୁଛି ପ୍ରକ୍ରିୟା ଭିତ୍ତିକ ପନ୍ଥା, ଅପସନ୍ ଡି କହୁଛି କାର୍ଯ୍ୟଭିତ୍ତିକ ପନ୍ଥା। ଦେଖ, ଏଇଠି ଗୋଟେ କଥା କହି ରଖିବି, ସବୁବେଳେ ମନେ ରଖିଥ, ଯେତେବେଳେ ଶିକ୍ଷକ ନିଜ ଅନୁସାରେ ପଢ଼ୁଥାଏ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନରେ, ସେତେବେଳେ ଶିଶୁ ସେଠି ଆଗ୍ରହ ପ୍ରକାଶ କରିପାରେନି ଶିକ୍ଷା ଗ୍ରହଣ କରିବା ପାଇଁ। ଯେତେବେଳେ ଶିଶୁ ପ୍ରସ୍ତୁତ ଥିବ, ଶିଶୁର ଆଗ୍ରହ ଥିବ, ସେତେବେଳେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ନା। ସେଟା ହେଉଛି ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ପ୍ରକ୍ରିୟା ଭିତ୍ତିକ ମାନେ କିଛି ଗୋଟେ ପ୍ରକ୍ରିୟା ସ୍ତରରେ ପିଲାମାନଙ୍କୁ ଏନଗେଜ୍ କରେଇକି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରିବା। କାର୍ଯ୍ୟଭିତ୍ତିକ ମାନେ ବିଭିନ୍ନ କାର୍ଯ୍ୟ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରି ଆମେ ପିଲାମାନଙ୍କୁ ଶିକ୍ଷାଦାନ, ଯାହାଦ୍ୱାରା କି ପିଲାମାନଙ୍କ ସେଠି ଆକ୍ଟିଭ୍ ପାର୍ଟିସିପେସନ୍ ଅଧିକ ଥାଏ ଏବଂ ସେମାନେ ଖୁବ୍ ଶୀଘ୍ର ଜିନିଷଟାକୁ ଗ୍ରହଣ କରିନିଅନ୍ତି। ସେଥିପାଇଁ ଶିଶୁ କେନ୍ଦ୍ରିକଟା ବହୁତ ମୂଲ୍ୟବାନ ଜିନିଷଟି। ପ୍ରକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ ବହୁତ ମୂଲ୍ୟବାନ ରହିଛି ଏବଂ କାର୍ଯ୍ୟଭିତ୍ତିକ ପନ୍ଥାରେ ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଶିଶୁ ମନରେ ଶିକ୍ଷା ଗ୍ରହଣ ପାଇଁ ଏତେଟା ଆଗ୍ରହ ପ୍ରକାଶ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଟାଇପ୍ର କ୍ୱେଶ୍ଚନ ଓଟେଟ୍ ଏକ୍ଜାମରେ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ମିଳୁଛି ଯେ କହୁଛି, ବିଦ୍ୟାଳୟର ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ପ୍ରକାର ଉପକାର ସାଧିତ ହୋଇଥାଏ? ଦେଖ, ଆମେ ଯେତେବେଳେ ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ କରୁଛନ୍ତି, ସେତେବେଳେ କି ପ୍ରକାର ଉପକାର ହେଉଛି ବା କି ଉପକାର ସାଧିତ ହେଉଛି ପିଲାମାନଙ୍କର ହେଉଛି। ଏବଂ ଦେଖିବ, କ୍ୱେଶ୍ଚନ୍ ସବୁବେଳେ ମାନେ ନେଗେଟିଭ୍ ଟାଇପ୍ର ପକାଯାଏ, କେଉଁଟା ନୁହେଁ। ଦେଖ, ଏଠି କ୍ୱେଶ୍ଚନ୍ କ'ଣ କହିଛି ନା ବିଦ୍ୟାଳୟ ପ୍ରାଚୀରପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? କି ଉପକାର ହୋଇନଥାଏ? ଅପସନ୍ ଏ କ'ଣ କହୁଛି ନା ପିଲାମାନଙ୍କର ପଠନ ଦକ୍ଷତାର ବୃଦ୍ଧି ନିଶ୍ଚିତ ଭାବରେ ହୋଇଥାଏ। ଅପସନ୍ ବି କ'ଣ କହୁଛି? ପିଲାମାନଙ୍କର ଲିଖନ ଦକ୍ଷତାର ବୃଦ୍ଧି, ଏଟା ମଧ୍ୟ ହୋଇଥାଏ। ଅପସନ୍ ସି କହୁଛି ପିଲାମାନଙ୍କର ସାମାଜିକ ସମ୍ପର୍କର ବୃଦ୍ଧି, ଏଟା ମଧ୍ୟ ହୋଇଥାଏ। ଅପସନ୍ ଡି କହୁଛି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଦେଖ, ଏଟା କେବେ ସମ୍ଭବ ନୁହେଁ। ପିଲାମାନଙ୍କର ଉପସ୍ଥାନ ସେଠି ପ୍ରାଚୀର ପତ୍ର ସହିତ କୌଣସି ସମ୍ବନ୍ଧିତ ନୁହେଁ। ସେଠି ଗୋଟେ ପିଲାର ପଠନ ଦକ୍ଷତା, ଲିଖନ ଦକ୍ଷତା ଏବଂ ସୋସିଆଲ କନେକ୍ଟ ମାନେ କନେକ୍ଟିଭିଟିଟା ବହୁତ ଡେଭଲପମେଣ୍ଟ ହୋଇଥାଏ। ସେଥିପାଇଁ ଏହା ସଠିକ୍ ଆନ୍ସର୍ କ'ଣ ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି, ଯେଉଁଟାକି ସେଇଟା ଗୋଟେ ଉପକାର ନୁହେଁ ପ୍ରାଚୀର ପତ୍ରର ପ୍ରଦର୍ଶନ କରିବାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ଏ କ'ଣ କହୁଛି ନା ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରିବା ଉଚିତ, ଏଇଟା ସମ୍ପୂର୍ଣ୍ଣ ଠିକ୍ ହେବ। ଅପସନ୍ ମାନେ ଏଗୁଡ଼ାକ ଉଦ୍ଦେଶ୍ୟ ହୋଇଥାଏ, ମାନେ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପାଇଁ। ଅପସନ୍ ବି କ'ଣ କହୁଛି ନା ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷା ଲେଖାଯାଇଥାଏ, ଏହା ନିହାତି ଏଇଟା ଗୋଟେ ଉଦ୍ଦେଶ୍ୟ। ଏବଂ ଅପସନ୍ ସି କହୁଛି ଯେ ପ୍ରଶ୍ନ ଅଯଥା ଆଉ ମାନେ ବାଗାମ୍ବଡ଼ ହୋଇନଥିବ ବା ବାଗାମ୍ବଡ଼ ହୋଇବ। ଦେଖ, ପର୍ଯ୍ୟନ୍ତ ମାନେ ପ୍ରଶ୍ନ ଗୁଡ଼ିକ ଅଯଥା ବାଗାମ୍ବଡ଼ ରହିବ, ଏଗୁଡ଼ାକ କ'ଣ ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକର ଉଦ୍ଦେଶ୍ୟ ହୋଇଥାଏ। କିନ୍ତୁ ଅପସନ୍ ଡି କ'ଣ କହୁଛି ନା ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତ ଭିନ୍ନ ଭିନ୍ନ, ଏଟା କେବେ ହେଇନଥାଏ। କେତେବେଳେ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ତାର ଏକ୍ଜାକ୍ଟ ଗୋଟେ ଆନ୍ସର୍ ଥାଏ। ଯେପରି ମୁଁ କାଲି ଉଦାହରଣ ଦେଇଥିଲି କି ଭାରତର ରାଜଧାନୀ ନାମ କ'ଣ, ଆମେ ନୂଆଦିଲ୍ଲୀ ଲେଖୁଛନ୍ତି, ସେଟା ନିର୍ଦ୍ଦିଷ୍ଟ ଗୋଟେ ଉତ୍ତର। ସେଠିରେ ପରୀକ୍ଷା ଯିଏ ଦେଖିଲେ ବି ସେଠି 1 ମାର୍କ ଦେବ। କିନ୍ତୁ ଦୀର୍ଘ ଉତ୍ତରମୂଳକରେ ସେ ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି, କାହିଁକି ନା ଉତ୍ତର ମାନେ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତ ଭିନ୍ନ ଭିନ୍ନ କେବେ ଏଇଟା ହୋଇନଥାଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ କ୍ୱେଶ୍ଚନ କାମର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଅନୁଚିତ? ଆମେ ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟ ପୁସ୍ତକକୁ ଆମେ ନିର୍ବାଚନ କରନ୍ତି, କେଉଁ ବିଷୟ ରହିବ, କେଉଁ ବିଷୟ ନ ରହିବ, କେଉଁ ବହି ରହିବ, କେଉଁ ବହି ନ ରହିବ, ସେତେବେଳେ ଆମେ କାହାକୁ ପ୍ରାଧାନ୍ୟ ଦେବା ଅନୁଚିତ ସେ କହୁଛି। ଅପସନ୍ ଏ କ'ଣ କହୁଛି ନା ପ୍ରତିକୂଳ ବିଷୟବସ୍ତୁ ଚୟନ, ଏଟା ନିଶ୍ଚିତ ଭାବରେ ପୁରା ନେଗେଟିଭ୍ କଥା। ଅପସନ୍ ବି ରୁଚିକର ବିଷୟବସ୍ତୁ ଚୟନ, ଏଟା ଠିକ୍ କଥା। ଅପସନ୍ ସି କ'ଣ ହେଉଛି ନା ସମସ୍ୟା ଆଉ ସମାଧାନ ବିଷୟବସ୍ତୁ ଚୟନ, ଏଟା ମଧ୍ୟ ସଠିକ୍ କଥା। ଅପସନ୍ ଡି କହୁଛି କଳ୍ପନା ଯୁକ୍ତିଶକ୍ତି ବିକାଶ କରିବା ସହାୟକ ବିଷୟବସ୍ତୁ ଚୟନ, ଏଟା ମଧ୍ୟ ବାସ୍ତବ କଥା। ସେଥିପାଇଁ ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା ପ୍ରତିକୂଳ ମାନେ ଅଲ୍ଟରନେଟିଭ୍ ବିଷୟ କେବେ ଏଇଟା ହୋଇନଥାଏ। ପିଲାଙ୍କର ରୁଚି ଅନୁସାରେ ଯେମିତି ପ୍ରୋବ୍ଲେମ୍ ସଲଭିଂ ହେଉଥିବ ଏବଂ ପିଲାମାନଙ୍କର ମାନେ କଳ୍ପନା ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି ଏଗୁଡ଼ାକର ବିକାଶ କରିବାରେ ସହାୟକ ହେଉଥିଲେ ବିଷୟବସ୍ତୁ, ସେଗୁଡ଼ିକୁ ପାଠ୍ୟପୁସ୍ତକରେ ଅନ୍ତର୍ଗତ ବା ନିର୍ବାଚନ କରାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଯେଉଁ ଚାରୋଟି ରଚନା ମାନେ ଲେଖା ଦିଆଯାଇଛି, ସେ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଅପସନ୍ ଏ କହୁଛି ତପସ୍ୱିନୀ, ଅପସନ୍ ବି କହୁଛି କୃଷକ ସଙ୍ଗୀତ, ଅପସନ୍ ସି କହୁଛି ଶର୍ମିଷ୍ଠା, ଅପସନ୍ ଡି କହୁଛି ଅର୍ଘ୍ୟଥାଳି। ଦେଖ ପିଲାମାନେ, ଗଙ୍ଗାଧର ମେହେରଙ୍କର ଲେଖକ, ଯେଉଁ ଲେଖକ ତାଙ୍କର କ'ଣ ସବୁ ଲେଖା ଅଛି ମୁଁ କହିଦେଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ କୃଷକ ସଙ୍ଗୀତ ରହିଛି ତାଙ୍କର ମଧ୍ୟ ଲେଖା, ତପସ୍ୱିନୀଟା ମଧ୍ୟ ତାଙ୍କର ଲେଖା, ଅର୍ଘ୍ୟଥାଳି ମଧ୍ୟ ତାଙ୍କର ଲେଖା, କିନ୍ତୁ ଶର୍ମିଷ୍ଠାଟା ହେଉଛି ତାଙ୍କର ଲେଖା ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି। ଏହାର ଅପସନ୍ ମାନେ ଶର୍ମିଷ୍ଠା ହେଉଛି ଗଙ୍ଗାଧର ମେହେରଙ୍କର ଗୋଟେ ଲେଖା ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଅପସନ୍ ଏ କ'ଣ କହୁଛି ନା ଲେଖା ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ପ୍ରକାଶ କରିବାକୁ ହେଲେ, ଅର୍ଥ ସ୍ପଷ୍ଟ କରିବାକୁ ହେଲେ। ଅପସନ୍ ବି କହୁଛି ଆବେଗ ଓ ଉଲ୍ଲାସକୁ ପ୍ରକାଶ କରିବାକୁ ହେଲେ ଏବଂ ଅପସନ୍ ସି କହୁଛି ବାକ୍ୟ ସମାପ୍ତ ହେଲେ। ଅପସନ୍ ଡି କହୁଛି ସେମିକୋଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ସେମିକୋଲନ୍ ଠାରୁ ବେଶୀ ବିରାମ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ହେଲେ ସେତେବେଳେ ଆମେ କଲନ୍ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଯେ କ୍ୱେଶ୍ଚନ୍ କହୁଛି ଯେ ପାଠ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ ଲେସନ୍ ପ୍ଲାନ୍ ବନାନ୍ତି ସିଟି ବା ବିଇଡ଼ି ପଢ଼ୁଥିଲା ସମୟରେ, ସେ ପାଠ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? ଅପସନ୍ ଏ କ'ଣ କହୁଛି ନା କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା। ଅପସନ୍ ବି ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା। ଅପସନ୍ ସି ପ୍ରସଙ୍ଗର ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା। ଅପସନ୍ ଡି କହୁଛି ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା। ଦେଖ ପିଲାମାନେ, ଏଇଟା କେବେ ପ୍ରଶ୍ନ ଉତ୍ତର ଆମେ ଲେସନ୍ ପ୍ଲାନ୍ରେ ଲେଖନ୍ତିନି ଏବଂ ଶ୍ରେଣୀଗୃହର ଶୃଙ୍ଖଳା କଥା ଲେଖାଯାଏ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, କେଉଁଟା ମୁଖ୍ୟ ଉଦ୍ଦେଶ୍ୟ କହିଛି। ଅପସନ୍ ଡି କହୁଛି ଯେ ପାଠ୍ୟ ବିଷୟବସ୍ତୁ କଳାପଟରେ ଲେଖିବା, ଏଇଟା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଆମେ ଯେତେବେଳେ ଲେସନ୍ ପ୍ଲାନ୍ କରନ୍ତି, ଲେସନ୍ ପ୍ଲାନ୍ ଆମେ ମୁଖ୍ୟତଃ ପ୍ରସଙ୍ଗର ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା, ଏଗୁଡ଼ାକ ଆମେ ସବୁ ଲେସନ୍ ପ୍ଲାନ୍ରେ ରଖିଥାନ୍ତି ବା ପାଠ୍ୟ ଯୋଜନାରେ ମୁଖ୍ୟ ଥାଏ। କେଉଁ କ୍ରମିକଟି ଅଭିଧାନିକ ନିୟମରେ ରହିଛି? ଦେଖ, କେଉଁ କ୍ରମିକଟି ଅଭିଧାନିକ ନିୟମରେ ରହିଛି? ଅପସନ୍ ଏ କ'ଣ କହୁଛି ନା ସମୀପ, ସମୀକ୍ଷା, ସମୃଦ୍ଧ, ସମ୍ବାଦ। ଅପସନ୍ ବି କହୁଛି କ'ଣ ନା ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧ। ଅପସନ୍ ସି ରହିଛି ସମୀକ୍ଷା, ସମ୍ବାଦ, ସମୃଦ୍ଧ, ସମୀପ। ଅପସନ୍ ଡି ରହିଛି ସମୃଦ୍ଧ, ସମୀପ, ସମ୍ବାଦ, ସମୀକ୍ଷା। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧ। ଯେତେବେଳେ ଆମେ ଅଭିଧାନିକ ନିୟମକୁ ଆମେ ଅବଲମ୍ବନ କରନ୍ତି, ସେତେବେଳେ ପ୍ରଥମ ଅକ୍ଷର ଦେଖାଯାଏ। ପ୍ରଥମ ଅକ୍ଷର ସବୁଗୁଡ଼ାକରେ ସ ରହିଛି। ତାପରେ ଆମ ଦ୍ୱିତୀୟ ଅକ୍ଷର ଦେଖାଯାଏ। ଦ୍ୱିତୀୟ ଅକ୍ଷରରେ ମଧ୍ୟ ଯାହା ଯଦି ସମାନ ସେ ମ ରହିଛି, ତା ପରଟା କେଉଁ ରହିଛି ଆକାର ଦେଖ। ପ୍ରଥମେ ରହିଛି ଆକାର ରହିଛି, ଦୀର୍ଘ ଇକାର ଅଛି, ପୁଣି ଦୀର୍ଘ ଇକାର ଅଛି, ପୁଣି ରୋକାର ଅଛି, ଯେଉଁଥିପାଇଁ କି ଏଟାର ନିୟମରେ ଯାଉଛି, ଯାହାକି ସାମ୍ବିଧାନିକ କ୍ରମିକ ନିୟମରେ ଅପସନ୍ ବିଟା ହିଁ ଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଦେଖିବାକୁ ମିଳିଥାଏ ଯେ କହୁଛି ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ। ପ୍ରତ୍ୟେକ ପାଠ୍ୟପୁସ୍ତକ ଶେଷରେ ଗୋଟେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଦେଖ, ଲେଖିବା, ପଢ଼ିବା, ଛବି ଦେଖିବା ବା ଖାଲି ସ୍ଥାନ ପୂରଣ କରିବା ଇତ୍ୟାଦି ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଅପସନ୍ ଏ କ'ଣ କହୁଛି ନା ଛବି ଦେଖିବେ, ଶବ୍ଦ ପରିଚିତ ହେବେ, ପଢ଼ିବେ, ଲେଖିବେ। ଅପସନ୍ ବି କହୁଛି ଶବ୍ଦ ପରିଚିତ ହେବେ, ପଢ଼ିବେ, ଛବି ଦେଖିବେ, ଲେଖିବେ। ଅପସନ୍ ସି କହୁଛି ଲେଖିବେ, ଶବ୍ଦ ପରିଚିତ ହେବେ, ଛବି ଦେଖିବେ, ପଢ଼ିବେ। ଅପସନ୍ ଡି କହୁଛି ପଢ଼ିବେ, ଛବି ଦେଖିବେ, ଶବ୍ଦ ପରିଚିତ ହେବେ। ଦେଖ ପିଲାମାନେ, ଏଠି ଗୋଟେ କଥା କହି ରଖୁଛି, ପିଲା ପ୍ରଥମେ ଦେଖିବା କାର୍ଯ୍ୟଟି ଆରମ୍ଭ କରିଥାଏ। ସେଥିପାଇଁ ଦେଖ କହୁଛି ପ୍ରଥମେ ଦେଖିବା ରହିଛି, ଛବି ଦେଖିବା, ଶବ୍ଦ ପରିଚିତ ହେବା, ପଢ଼ିବେ, ଲେଖିବେ। ପ୍ରଥମେ ସେ ଛବି ଗୁଡ଼ାକ ଦେଖିବ, ଦେଖିଲା ପରେ ଶବ୍ଦ ଗୁଡ଼ାକ ଗୋଟେ ଗୋଟେ ଜାଣିବ, ପରିଚିତ ହେବ ଶବ୍ଦ ସହିତ, ତାପରେ ସେ ଆସ୍ତେ ଆସ୍ତେ ପଢ଼ିବାକୁ ରଖିବ, ଶେଷରେ ହୋଇଥାଏ ଲେଖିବା କାର୍ଯ୍ୟଟି ହୋଇଥାଏ। ସେଥିପାଇଁ ଏହାର ଅପସନ୍ ଏଟି ହେଉଛି ସଠିକ୍ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଆମେ ଯେତେବେଳେ ଉଚ୍ଚ ପଠନ କରନ୍ତି, କେଉଁଟି ଅନ୍ତରାୟ ସୃଷ୍ଟି କରିଥାଏ, ସେ କ୍ୱେଶ୍ଚନ୍ କହୁଛି। ଅପସନ୍ କହୁଛି ଶୁଦ୍ଧ ଉଚ୍ଚାରଣ, ଅପସନ୍ ବି ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଅପସନ୍ ସି ସ୍ପଷ୍ଟ ଅଭିବ୍ୟକ୍ତି, ଅପସନ୍ ଡି ମାନସିକ ଏକାଗ୍ରତା। ଦେଖ, ଏଟାର ଯେଉଁ ସଠିକ୍ ଆନ୍ସର୍, ଆମେ ଯେତେବେଳେ ମେଣ୍ଟାଲ କଣ୍ଡିସନଟା ଭଲ ନଥାଏ, ସେତେବେଳେ ଆମର ସବୁ ଜିନିଷ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହୁଏ। କେବଳ ଉଚ୍ଚ ପଠନ ନୁହେଁ, ନୀରବ ପଠନ, ଆମର ସରବ ପଠନ, ଏ ସମସ୍ତ କ୍ଷେତ୍ରରେ ଆମର ଅନ୍ତରାୟ ସୃଷ୍ଟି ହୁଏ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ମାନସିକ ଏକାଗ୍ରତା। ଯଦି ଆମର ମାନସିକ ଏକାଗ୍ରତାଟା ହିଁ ମାନେ ପଠନରେ, ଉଚ୍ଚ ପଠନରେ ଅନ୍ତରାୟ ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଆମେ ଯେତେବେଳେ କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ଲେଖିବେ, ବହୁତ ଭଲ ଲାଗିବ ଏବଂ ଆପଣମାନେ ପାର୍ଟିସିପେସନ୍ କରୁଛନ୍ତି ବୋଲି ମୋତେ ମଧ୍ୟ ଫିଲିଂ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁଟି ସର୍ବୋତ୍ତମ? ଆମେ ଯେଉଁ ବ୍ୟାକରଣ ପାଠ ପଢ଼ାନ୍ତି, ସେଥିପାଇଁ କେଉଁଟି ସର୍ବୋତ୍ତମ? ଅପସନ୍ ଏ କ'ଣ କହୁଛି ନା, ପୁସ୍ତକରେ ଥିବା ପ୍ରଶ୍ନ ଗୁଡ଼ିକୁ ଶିକ୍ଷକ ବୁଝାଇଦେବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା କେମିତି ହେବ? ଯାହା ଲେଖା ହେଇଛି ଶିକ୍ଷକ ବୁଝାଇଦେବେ, ଏଠି କୌଣସି ଉତ୍ତମ କଥା ରହିଲାନି। ଅପସନ୍ ବି କ'ଣ କହୁଛି ନା, ଆପଣଙ୍କ ସୂତ୍ର ଗୁଡ଼ିକ ମୁଖସ୍ଥ କରିବା। ଦେଖ, ମୁଖସ୍ଥ କରିବା ମାନେ ହିଁ ଟୋଟାଲ ବେକାର କଥା, ମାନେ ସେଇଟା ମୂର୍ଖାମି କଥା କୁହାଯିବ। ଅପସନ୍ ସି କହୁଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ର। ଏଇଟା ନିହାତି ବହୁତ ପରଫେକ୍ଟ କଥା। ପ୍ରଥମେ ଉଦାହରଣ ଦିଆଯାଇଥାଏ, ତାପରେ ବିଶ୍ଳେଷଣ କରାଯାଏ, ତାପରେ ସୂତ୍ରରେ ଉପନୀତ ହୋଇଯାଏ। ଏଇଟା ସଠିକ୍ ହେଇପାରିବ। ଦେଖିବା ଅପସନ୍ ଡି କ'ଣ କହୁଛି ନା, ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ। ଏଇଟା କେବେ ହେଇନଥାଏ। ସର୍ବୋତ୍ତମ ଯେହେତୁ କହିଛି, ସେଥିପାଇଁ ଆମେ ପ୍ରଥମେ ଉଦାହରଣରୁ ବିଶ୍ଳେଷଣ କରିବା, ବିଶ୍ଳେଷଣ ପରେ ସୂତ୍ରରେ ଉପନୀତ ହେବା, ସେଇଟା ସର୍ବୋତ୍ତମ ହେବ। କିନ୍ତୁ ଏଇଟା ଯେଉଁ ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବା, ସେଇଟା ହେଉଛି ଅବରୋହ ପ୍ରଣାଳୀ, କିନ୍ତୁ ଉଦାହରଣରୁ ଯିବାଟା ହେଉଛି ଆରୋହ ପ୍ରଣାଳୀ, ଯେଉଁଟାକି ମନେ ରଖିବା ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କହୁଛି ଯେ ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ମାନେ ବାୟୁର ଆମେ ପାଞ୍ଚଟି ପ୍ରତିଶବ୍ଦ ଲେଖିବା, ପ୍ରତିଶବ୍ଦ ଲେଖିବା ପରେ ତାକୁ ଆମେ ବାକ୍ୟରେ ବ୍ୟବହାର କରିବା, ସେଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ଦେଖ, ସବୁବେଳେ ଆସିବ ଅଭିବ୍ୟକ୍ତି ନ ନାହିଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅଭିବ୍ୟକ୍ତି ବା କିମ୍ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେଉଁଟା ହେଇଥିବ? ଯେହେତୁ ଏଠି ଅଭିବ୍ୟକ୍ତି ନାହିଁ, ତେବେ ଏଇଟା କ'ଣ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇଟା କ୍ଷୁଦ୍ର ଉତ୍ତରମୂଳକ ହେଇପାରିବନି, କାହିଁକିନା ଏଠାରେ ଗୋଟେ ବାକ୍ୟରେ ବା ଗୋଟେ ଶବ୍ଦରେ ଶେଷ ହେଉନି, ସଂକ୍ଷିପ୍ତ ହେଇପାରିବନି ଏବଂ ନିର୍ବାଚନମୂଳକ ହେଇପାରିବନି। ସେଥିପାଇଁ ସଠିକ୍ ଆନ୍ସର୍ଟି କ'ଣ ହେବ ନା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଇଥାଏ। ମାନେ ଗୋଟେ ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବା, ତାକୁ ବାକ୍ୟରେ ବ୍ୟବହାର କରିବା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଲଙ୍ଗ ଟାଇପ୍ କ୍ୱେଶ୍ଚନର ପରୀକ୍ଷକମାନଙ୍କର ଭିନ୍ନ ଭିନ୍ନ ମତ ହୋଇଥାଏ ମୂଲ୍ୟାୟନ ସମୟରେ, ସେଇଟା କାହିଁକି ହୋଇଥାଏ? ଏହାର ମୁଖ୍ୟ କାରଣ କ'ଣ ଥାଏ? ଅପସନ୍ ଏ କ'ଣ କହୁଛି ନା, ଉତ୍ତରର ଦୀର୍ଘତା। ଅପସନ୍ ବି କହୁଛି ବ୍ୟକ୍ତିନିଷ୍ଠତା। ଅପସନ୍ ସି କହୁଛି ଉତ୍ତରର ତାରତମ୍ୟତା। ଅପସନ୍ ଡି କହୁଛି ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ଦେଖ ପିଲାମାନେ, ଏହା ସଠିକ୍ ଆନ୍ସର୍ କ'ଣ ହେବ ନିଜେ ଅନ୍ଦାଜ ଲଗେଇ ପାରୁଥିବେ, କାହିଁକିନା ଏଠି ଗୋଟେ ବ୍ୟକ୍ତି ଯେହେତୁ ଦେଖୁଛି, ବ୍ୟକ୍ତିର ବିଭିନ୍ନ ବ୍ୟକ୍ତିର ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ, ସେଥିପାଇଁ ଏଟାର ବ୍ୟକ୍ତିନିଷ୍ଠତା ଦେଖିବା ପାଇଁ ମିଳିଥାଏ। ଇଣ୍ଡିଭିଜୁଆଲ ମାନଙ୍କର ଯେଉଁ ବିଭିନ୍ନ ଡିଫରେନ୍ସ ରହିଥାଏ, ସେଇ ଜିନିଷଟା ଏଠି ଦେଖିବା ପାଇଁ ମିଳିଥାଏ ଦୀର୍ଘ ଉତ୍ତରମୂଳକ। କାହିଁକିନା ଗୋଟେ ଶିକ୍ଷକଙ୍କର ମାନସିକ ସ୍ଥିତି କେମିତି ଥାଇପାରେ, ଅନ୍ୟ ଜଣଙ୍କ ଶିକ୍ଷକଙ୍କର କେମିତି ଥାଏ, ଜଣଙ୍କର ଟିଚରଙ୍କର କେମିତି ମୂଲ୍ୟାୟନ କରିବାର ଦକ୍ଷତା ଥାଏ, ଅନ୍ୟ ଜଣଙ୍କର କେମିତି ଥାଏ। କାହିଁକିନା ଏଇଟା ନିର୍ଭର କରେ ଟିଚରକୁ ଟିଚର ଡିଫରେଣ୍ଟ ଅନୁସାରେ ନିର୍ଭର କରିଥାଏ। ସେଥିପାଇଁ ଏଠି ବ୍ୟକ୍ତିନିଷ୍ଠତା ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହଁ? ଅପସନ୍ ଏ କହୁଛି ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନିହାତି ନ୍ୟାସନାଲିଟି ଥାଏ ବା ନ୍ୟାସନାଲିଜିମ୍ ଜିନିଷ ଦେଖିବା ପାଇଁ ମିଳିଥାଏ ବହିରେ। ଅପସନ୍ ବି କହୁଛି ସର୍ବନିମ୍ନ ଶିକ୍ଷଣ ସ୍ତର, ମାନେ minimum educational level, higher educational level ସେଠି ନିଶ୍ଚିନ୍ତ ଦେଖିବା ପାଇଁ ମିଳିଥାଏ। ଅପସନ୍ ସି କହୁଛି ମୁଖସ୍ଥୀକରଣ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ଏଇଟା ଲକ୍ଷଣ କେବେ ସମ୍ଭବ ନୁହେଁ। ଅପସନ୍ ଡି କହୁଛି ସ୍ଥାନୀୟ ପରିବେଶର ପ୍ରତିଫଳନ। ଆମେ ଯେତେବେଳେ ପାଠ୍ୟପୁସ୍ତକ ଜିନିଷ ଗୁଡ଼ାକ ଦେଖିବା ପାଇଁ ମିଳିଥାଏ, ସେତେବେଳେ କ'ଣ ନା ସ୍ଥାନୀୟ ମାନେ ଯେତେବେଳେ ଲୋକାଲିଟିକି ଦେଖାଯାଏ, ଆମେ ଯଦି ଭୂଗୋଳ ପଢ଼ିବା, ଯେତେବେଳେ ଆମେ ଓଡ଼ିଶାର ଭୂଗୋଳ ପଢ଼ିବା, ସେଥିରେ ଓଡ଼ିଶାର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥିତି, ଓଡ଼ିଶାର ଜଳବାୟୁ ବିଷୟରେ ଦେଖିବା ପାଇଁ ମିଳିବ। ଯେତେବେଳେ ଆମେ ଗୋଟେ ପଶ୍ଚିମବଙ୍ଗର ଜୋଗ୍ରାଫି ବହି ପଢ଼ିବା, ସେଥି ମଧ୍ୟ ତାଙ୍କର ସ୍ଥାନୀୟ ଜିନିଷ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ପ୍ରତ୍ୟେକ ଜିନିଷ ଜୋଗ୍ରାଫି କ୍ଷେତ୍ରରେ ହେଉ, ସାହିତ୍ୟରେ ମଧ୍ୟ ଓଡ଼ିଶାରେ ଯେଉଁ ଲେଖକମାନେ ତାଙ୍କର ଲେଖା, ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ, ସେଗୁଡ଼ାକ ବିଷୟରେ ଦେଖିବା ପାଇଁ ମିଳିଥାଏ।
ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, ମୁଖସ୍ଥୀକରଣର ପ୍ରତିଫଳନ ଆଉ ଗୋଟେ ମାତୃଭାଷା ପୁସ୍ତକର ଲକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ଅପସନ୍ ଏ କହୁଛି ପ୍ରୟୋଗାତ୍ମକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଶ୍ଳେଷଣାତ୍ମକ, ଅପସନ୍ ଡି ଗୁଣାତ୍ମକ। କେଉଁଟା ମାନେ ବ୍ୟବହାରିକ, ମାନେ ବ୍ୟବହାର ଉପଯୋଗୀ, ମାନେ ବ୍ୟବହାରିକ, ସେଇଟା କେଉଁଟିକୁ ବୁଝାଉଛି? ସେଇଟା ହେଉଛି ପ୍ରୟୋଗାତ୍ମକ। ପ୍ରୟୋଗାତ୍ମକଟା ହେଉଛି ବ୍ୟବହାରିକ ବ୍ୟାକରଣର ଗୋଟେ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, କ୍ଲାସ୍ର ଶେଷରେ ଗୋଟେ ହୋମୱାର୍କ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ଆମେ ଯେତେବେଳେ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ସେତେବେଳେ କେଉଁଟି ଆବଶ୍ୟକ ରହିଥାଏ? ସେଇଟା ହେଉଛି ସବୁବେଳେ ମନେ ରଖ, ପାଠ୍ୟ ବିଷୟବସ୍ତୁ ବୁଝିବା ପାଇଁ ନୀରବ ପଠନଟା ସବୁ କ୍ଷେତ୍ରରେ ମୁଖ୍ୟତଃ ବିଶେଷ ଗୁରୁତ୍ୱ। ଯେତେବେଳେ ପିଲାଟି ସାଇଲେଣ୍ଟ ରିଡ଼ିଂ କରେ, ସେତେବେଳେ ସେଇଟା ବିଷୟଟାକୁ ବୁଝିବା ପାଇଁ ଚେଷ୍ଟା କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ଦିଆଯାଏ? ଯେତେବେଳେ ବିରାମ ଚିହ୍ନ ଯେଉଁ ଟିକେ କମା ଠାରୁ ଅଧିକ ଆବଶ୍ୟକତା ଥିଲେ, ସେତେବେଳେ ଆମେ କେଉଁ ଚିହ୍ନ ବ୍ୟବହାର କରନ୍ତି? ଅପସନ୍ ଏ କ'ଣ କହୁଛି ନା ଉଦ୍ଧୃତ, ଅପସନ୍ ବି କହୁଛି ହାଇଫେନ୍, ଅପସନ୍ ସି କହୁଛି ସେମିକୋଲନ୍, ଅପସନ୍ ଡି କହୁଛି କୋଲନ୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆମର ହାଇଫେନ୍। ଯେତେବେଳେ ଆମେ ଦେଖନ୍ତି ଯେ ବାକ୍ୟ ମଧ୍ୟରେ କମା ଠାରୁ ଅଧିକ ବିରାମ ଚିହ୍ନର ଆବଶ୍ୟକତା ରହୁଛି, ସେତେବେଳେ ଆମେ ହାଇଫେନ୍ ଚିହ୍ନ ବ୍ୟବହାର କରିଥାନ୍ତି।
ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ 80ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିନେଲେ ଏବଂ ଏହାର ନୋଟ୍ସ ମଧ୍ୟ ନିଜେ ତିଆରି କରିଦେଲେ। ଏବଂ ଏହିପରି ଭାବରେ ଆଗକୁ ମୁଁ ମଧ୍ୟ ଗୋଟେ କ୍ଲାସ୍ ଆଣିବି, ଯେଉଁଥିରେ ଆପଣଙ୍କୁ କିଛି ଓଡ଼ିଆରେ ଗ୍ରାମାର ରହିବ ଏବଂ ପେଡ଼ାଗୋଜି ରହିବ, ଯେଉଁଟାକି ଗୋଟେ ମାରାଥନ୍ କ୍ଲାସ୍ ରହିବ ପାଖାପାଖି 4ରୁ 5 ଘଣ୍ଟା, ଯାହାଦ୍ୱାରା କି ଆପଣଙ୍କର ତିନୋଟି ଓଡ଼ିଆରେ ମାରାଥନ୍ କ୍ଲାସ୍ ହେଇଯିବ ଏବଂ ଆପଣଙ୍କର ଟିକେ ବି ଡାଉଟ୍ ରହିବନି ଓଡ଼ିଆ ଉପରେ ଏବଂ ଓଡ଼ିଆରେ ନୋ ଡାଉଟ୍ ଟପ୍ ମଷ୍ଟ ଏକ୍ଜାମିନେସନ୍ରେ କରିବେ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ ଅଫ୍ କରିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.